Need a miracle power in this place. I command every Satan forward in the name of Jesus and fly from everybody sickness spirit. The waist pain and wrist pain in Jesus' name create from everybody. I need a mighty, mighty light burning this places now. Holy Spirit, fire and fulfill everybody too. ପିତା, ତୁମେ ଆଜି ଦୁଃଖରେ କାନ୍ଦୁଛନ୍ତି, ରୋଗଗ୍ରସ୍ତ ପଡ଼ିକିରି, ସେମାନଙ୍କୁ ତୁମର ବଳବନ୍ତ ହସ୍ତ ସ୍ପର୍ଶ କରି ଅଣ୍ଟା ବଥା, ଛାତି ବଥା, ମୁଣ୍ଡ ବଥା, ଟିବି, କ୍ୟାନ୍ସର, ସୁଗର ଉଡ଼ିଯାଉ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚିତ୍କାର କରି ଚାଲିଯାଉ। ତୁମର ମହିମା ପ୍ରକାଶ, ତୁମର ଉପସ୍ଥିତି କାର୍ଯ୍ୟ କରେ ଶରୀର ମୁକ୍ତ ହଉ। ମୋ ଦ୍ୱାରା ହୁଏନି, ତୁମର ଉପସ୍ଥିତି ପ୍ରତ୍ୟେକ ସୁସ୍ଥତା ହୁଏ। ତୁମର ଉପସ୍ଥିତି ବାକ୍ୟ ପ୍ରଦାନ କରେ। ତୁମର ଚମତ୍କାରକୁ ଦେଖି ଲୋକମାନେ ପ୍ରଶଂସା ଗୌରବାନ୍ୱିତ କରିବେ। In Jesus' name right now, in Jesus' name success now, in Jesus' name joy now. ତୁମର ଚମତ୍କାର ଉପସ୍ଥିତ ପିତା, ପୁତ୍ର, ନାଜରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ବସି ଯାଆନ୍ତୁ। ଆପଣଙ୍କର ପ୍ରସଙ୍ଗ ଅଛି ପରା, ପଢୁନାହାନ୍ତି ହେଲେ ମୁଁ ପଢ଼ିବି କି? ହେଲେ ପଢ଼ନ୍ତୁ।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ହଁ।
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ବାহ, ଚାରିଟା ନା କ'ଣ ପ୍ରସଙ୍ଗ ଅଛି ଗଦା ଗଦା। ମୋତେ କହିବାକୁ 5 ଘଣ୍ଟା କି 6 ଘଣ୍ଟା ଲାଗିବ। ଏଟା ଗୋଟେ ଗୋଟେ ଥିମ୍ ନାହିଁ ନା, ଚାରିଟା କ'ଣ ଲେଖା ହେଇଛି ସେଠି। ହଉ, ଟିକେ ଟିକେ କହିବି। ହଁ, କେତେ କେତେ କହିବି? ଟିକେ ଟିକେ। ପ୍ରଥମ କଥା ହେଉଛି ଏଇ ଯୁଗର ଅନୁରୂପୀ। ଆଜିକାଲି style, nowadays style, young mass everybody are following now, ନାଇଁ କି? ହଁ, ଆଜିକାଲି ଷ୍ଟାଇଲ୍ ଦ୍ୱାରା ପବିତ୍ର ଆତ୍ମା ଷ୍ଟାଇଲ୍ ମର୍ଡର ହେଇଯାଉଛି। ଏଠି ଟିକେ ଭଲ ଅଛନ୍ତି ପିଲାମାନେ। ଗୋଟେ ଗୋଟେ ଜାଗାରେ ଦେଖି ତାଙ୍କର କଟିଂ ଦେଖିଲେ ମୋତେ ଭାତ ଖାଇବାକୁ ବି ଇଚ୍ଛା ଲାଗିବ। ଡେଞ୍ଜର ଷ୍ଟାଇଲ୍, ମାତ୍ର ଉକୁଣି 2 କେଜି ଖଣ୍ଡେ ଥିବ ମୁଣ୍ଡରେ। ଏଇଟା ୟଙ୍ଗ ମାସ ମାନଙ୍କର ପରା। ହଁ, ଟପିକ୍ ୟଙ୍ଗ ମାନଙ୍କର ତ। ଓ ସଣ୍ଡେ ସ୍କୁଲ କାର ଏଇଟା? କାର ଏଇଟା? କେଉଁ ସମିତି ଏଇଟା ତାର? ସେଇଟା କାର ଟପିକ୍? ହଁ, ସେଇଟା ତ ମୁଁ ପଚାରୁଛି, ମୁଁ ଯୁବକ। ସଣ୍ଡେ ସ୍କୁଲ ମିନ୍ସ କେଉଁ ଇଏ ଏଇ ଉପରେ ଟିଚିଂ ଯାଉଛି? ଏଇଟା ହେଉଛି ଆଜିକାଲି ୟଙ୍ଗ ମାସ ଉପରେ। Hallelujah, hallelujah. Young ବୋଲି ଖାଲି ଯୁବକମାନଙ୍କୁ ଆଜ୍ଞା କହିଦେଇ ପଳେଇ ବୋଲି ଭାବନ୍ତୁ ନାହିଁ। ଯଦି ପବିତ୍ର ଆତ୍ମା ପାଇଥିବେ, ବୃଦ୍ଧ ଲୋକ ମଧ୍ୟ ଯୁବକ ହେବେ। ହଁ ନା ନାଇଁ? ହଁ ନା ନାଇଁ? ମନେ ରଖନ୍ତୁ ଏଇଟା। ଯଦି ବା କହିବେ କୋଉଠି ଲେଖା ହେଇଛି ବୃଦ୍ଧମାନଙ୍କର ବିଷୟ, ଗୀତସ୍ଥା 103ର 5 ପ୍ରଥମ କଥା କାଢ଼ିବା, ତାପରେ ଆମରଟା ବାହାରିବ ୟଙ୍ଗ ମାସର। ଗୀତସ୍ଥା 103ର 5। ଜଲ୍ଦି ଜଲ୍ଦି ଟିକେ ପଢ଼ିବେ ପିଲେ, ମୋର ଟାଇମ୍ ଟେକିଂ ହେଲେ ଆଉ ମୁଁ ଶୁଣିବାର ନାହିଁ।
ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି।
ହଁ।
ତହୁଁ ଉତ୍କୃଷ୍ଟ ଟୋପିରେ ତୁମର ନୂତନ ଯୌବନ ହୁଏ।
କି ଯୌବନ କରନ୍ତି? ଟିକେ ତାଳି ମାରିବା କି? Hallelujah, hallelujah. ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି କେବେ ମଧ୍ୟ ବୃଦ୍ଧ ବୋଲି ଜଣା ପଡ଼ିବ ନାହିଁ। ହଁ ନା ନାହିଁ? ପିଲାମାନେ ଜାଣୁଥିବେ, ତାଙ୍କେ ସାନ ସାନ ଥିଲେ, ମୁଁ ଏଠି ଥିଲି। ତାଙ୍କେ ବୁଢ଼ା ହେଇଗଲେ, ନିଶ ଦାଢ଼ି 1.5 କେଜି ବାହାରିଲାଣି, ମୋ ଯୁବକ ଅଛି। Hallelujah, hallelujah. ସେଥିପାଇଁ ଆମେ ଜାଣିବା ଦରକାର ଏଇଟା ଆମର ବୃଦ୍ଧା ଲୋକମାନଙ୍କର। ଆମ ବିଷୟରେ କ'ଣ ଲେଖା ହେଇଛି ଯୁବା ଜୀବନରେ? ପ୍ରଥମତଃ ମୁଁ ଲେବି 19ର 27ରୁ ଆରମ୍ଭ କରିବି। ଲେବି 19ର 27 ପଦ।
ତୁମ୍ଭେମାନେ ଆପଣା ଆପଣା ମସ୍ତକର
ଆପଣା ଆପଣା ମସ୍ତକର
ପଣସକୁ ଗୋଲାକାର କରିବ ନାହିଁ।
ରାଉଣ୍ଡ କଟିଂ କରିବ ନାହିଁ, ତସଲା କଟିଂ।
କିମ୍ବା ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ କରିବ
ହଁ, ଦାଢ଼ିକୁ ଡ୍ରେନ୍ ଭଳିଆ ଛାଡ଼ିବ ନାହିଁ ବୋଲି କୁହାଯାଇଛି। ଏ କଟିଂ ଗୁଡ଼ାକ ବଡ଼ ଡେଞ୍ଜରିୟସ୍, ଏଇଟା ବାଇବେଲରେ ମନା କରାହେଇଛି। ଅବଶ୍ୟ ଯାହାର ପଇସା ଅଛି ସେମିତି କାଟିପାର। କାହିଁକି ମୁଁ କହୁଛି, ଅଧିକା ଚୁଟି ଛାଡ଼ିଥିବ, ତାକୁ ଅଧିକା ଉକୁଣି ବି ଥିବ, ଏକ। ଦ୍ୱିତୀୟ କଥା, ଗୋଟେ ସାବୁନ ଲାଗୁଥିବ। ତୃତୀୟ କଥା, ତେଲ ଲଗେଇଲେ ତେଲ ନିହାତି ପାଏ ଦରକାର ତାକୁ। ହଁ ନା ନାହିଁ? ହଁ ନା ନାହିଁ?
ମୋଟି ପ୍ରଶ୍ନ ଉତ୍ତର ଆଉ ଇସ୍କା ଗାବା ଭଳିଆ ଆଉ କି ନାହିଁ। ଆମର ଟିଚିଂ ଦେଖ, ପ୍ରଶ୍ନ ଉତ୍ତର ସେ ବୁଝୁଛି କି ନାହିଁ, ବସିବ ଇଆଡ଼େ ସେ ପେଚା ଚଢ଼େଇ ଭଳିଆ ଭଳି କିନ୍ତୁ ହବ। ପ୍ରଶ୍ନ ଉତ୍ତର ମୋର। ଆଉ ଗୋଟେ ଥାର୍ଡ଼ ଥିଙ୍ଗ କ'ଣ, ବେଶୀ ଯଦି ଚୁଟି ଥିବ ତାକୁ ଆଜିକାଲି ମାରାପିଟା ବି ହେଉଛନ୍ତି, ସେଥିରେ ଖସେଇକି ଧାଇଁବା ପାଇଁ ସାନ ଚୁଟି କରିଥିଲେ ଖସିଯିବ, ଯଦି ଲମ୍ବା ଚୁଟି ଥିବ ଧରିକି ପିଟିବେ। ଟିକେ ସତର୍କ ହେଇଥାଅ, ହେଲା କି ନାହିଁ? କଟିଂ ପ୍ରଥମେ। ତାପରେ ଆଉ ଗୋଟେ ଲେଖା ହେଇଛି, ଆଜିକାଲି ୟଙ୍ଗ ଲେଡି ମାନେ କୋଉ କୋଉ ଡ୍ରେସ୍ ପିନ୍ଧନ୍ତି ପ୍ରାୟ। ଦ୍ୱିତୀୟ ବିବରଣ 22:5। कोई सीखना पड़ता है ना। क्रिश्चियन तो सारे आदमी होता है, लेकिन सीखने आदमी का वो कमती रहता है।
ଯାହା ପୁରୁଷର, ତାହା ସ୍ତ୍ରୀ ପିନ୍ଧିବ ନାହିଁ।
हाँ, ତାହା ସ୍ତ୍ରୀ ପିନ୍ଧିବ ନାହିଁ।
କିମ୍ବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ।
ଆଡଜଷ୍ଟ କରିବ ନାହିଁ। ହଁ।
କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ।
କରେ, କି ଯୋଗ୍ୟ ଅଟେ? ଘୃଣା ଯୋଗ୍ୟ ଅଟେ। ଆଜିକାଲି କେତେକ ଯୁବକମାନେ ଆଣ୍ଠୁ ଆଣ୍ଠୁରେ ପ୍ୟାଣ୍ଟ କାଟିକି ବୁଲନ୍ତି, ତାଙ୍କ ଘରେ ଫ୍ୟାନ୍ ନଥିବ, ସେଟା ଟିକେ ପବନ ବାଜୁ ବୋଲି ପିନ୍ଧିଥାନ୍ତି। କ'ଣ ନଥିବ? କୁଲର ବି ନଥିବ। ହଁ ନାଇଁ, ପବନ ଏମିତି। ହଁ, ଯୁବକମାନେ ତ ପିନ୍ଧିଲେ ପିନ୍ଧିଲେ, ଆଉ ଯୁବତୀମାନେ ମଧ୍ୟ ପିନ୍ଧି ଧରି ବୁଲୁଛନ୍ତି। ତମକୁ କ'ଣ ଗରମ ଲାଗୁଛି ନା କ'ଣ? ସେଥିପାଇଁ ସେ ଡ୍ରେସ୍ ଗୁଡ଼ା ପିନ୍ଧ ନାହିଁ, ସେ ହେଉଛି ଲଜ୍ଜାଜନକ। ହଁ ନା ନାଇଁ? ଆମେ ଗୋଟେ ଲଜ୍ଜା ନିବାରଣ ପାଇଁ ଭଲ ଡ୍ରେସ୍ ପିନ୍ଧିବା, ମୋଟା ମୋଟା ପିନ୍ଧିବା, ଆମେ ଈଶ୍ୱରଙ୍କୁ ଭୟ କରିବା। Hallelujah, hallelujah. ଠିକ ନା ଭୁଲ? ଠିକ ନା ନାଇଁ? ଏଇଟା କିଏ କହନ୍ତି ନାହିଁ। ମନେକର ଯଦି କହିବ, ତାର ପୁଅ ଯଦି ସେମିତି ପ୍ୟାଣ୍ଟ ପିନ୍ଧିବ, ତାକୁ ବାଧିବ ନା? ବାଧିବ ନା ନାଇଁ? ସେ କହି ସିନା ଦେଲା, ତାର ପୁଅ ଝିଅ କୋଉଟା ପିନ୍ଧୁଛନ୍ତି ସେଇଟା ବି ଦେଖିନା ପଡ଼ତା ହେ ନା? ହଁ ନା ନାଇଁ? କେତେ ଲୋକ ସେଇଟା ନ କାଢ଼ିକି ଅଲଗା ଅଲଗାଟା କାଢ଼ ବୋଲେ ତାଙ୍କୁ ବି ବାଧିବ ନା? ସେ ଯଦି କହିଦେଲା ତୋର ପୁଅ କାହିଁ ଏମିତିଟା ପିନ୍ଧା ଭାରା ଆସାଛି ବୋଲେ ରହି ତ। ସେଥିପାଇଁ ଶିଖିନା ପଡ଼ତା ହେ। Hallelujah, hallelujah. କେତେଟା ଲୋକ, ହଁ, ବକ୍ତାମାନଙ୍କୁ ବି ଦେଖିଛି, ଅଲଗା ଅଲଗା ଲୋକ ବିରୁଦ୍ଧରେ କହିପାରନ୍ତି, କିନ୍ତୁ ପାପ ବିରୁଦ୍ଧରେ କହିବାର ସେତିକି ଏକା। ହଁ ନା ନାଇଁ? କେତେ କେତେ ବକ୍ତା ବାହାରିଛନ୍ତି ଏବେ, ସେ ବକ୍ତା ଏମିତି, ଏ ବକ୍ତା ଏମିତି, ତୁଇ କେମିତି ଆଗେ ଦେଖୁନୁ, କାହିଁ ଜଣଙ୍କ ବିରୁଦ୍ଧରେ ବଚସା? ତମେ କ'ଣ ଯୀଶୁର ବଡ଼ ବୁଆ କି? ଶିଖନା ପଡ଼ତା ହେ। ହାଲେଲୁୟା। ସେଥିପାଇଁ ନିଜ ପରିବାର କେମିତି ଅଛ ଶିକ୍ଷା ସମସ୍ତେ ଦେଇଦେବେ, ଇଭେନ୍ କି ବାଇବେଲ ଦେଲେ ଗୋରୁ ଗାଈ ମଧ୍ୟ ପ୍ରଚାର କରିବେ, ବଡ଼ କଥା ନାହିଁ ଏଇଟା। କିନ୍ତୁ ଫ୍ୟାମିଲିରେ which kind of you, କି ପ୍ରକାର ଅଛ, ତମ ପିଲା ଝିଲା କେମିତି ଅଛନ୍ତି, ସେ ଅନୁସାରେ ଏଟାକୁ ସୁଧାରି ପାରିଲେ ଆମେ ସ୍ୱର୍ଗ ରାଜ୍ୟରେ କ'ଣ ସୁଗ୍ରାହ୍ୟ ଭଳି ହେବା। Hallelujah, hallelujah. କେତେ ଲୋକ ମୁଁ ସିଧା କହିଲେ ସେମାନେ ରାଗି ଯାଆନ୍ତି। ଆରେ ତମେ ରାଗିଲେ କ'ଣ ମୋର ଦରମା ବନ୍ଦ ହେବ ନା ଦରମା ବଢ଼ିବ? ରାଗିବାର କିଛି କାରଣ ନାହିଁ। ସୁଧରିବାକୁ ଯିଏ ପାରୁନାହିଁ ସେ ବ୍ୟକ୍ତି ରାଗିଯିବ। ହଁ ନା? ସତ କି ନାହିଁ? ଏଟା ଆମକୁ ଏକା କୁହାଦେଲ ହେଲେ ଗୋରୁ ଗାଈକି କହିତେ କି? ଆରେ ଦିମାଗ ଦ୍ୱାରା ସୋଚ ଲଇୟା। ଏଟା ଲୋକ ବୁଝିପାରନ୍ତି ନାହିଁ। ଆଜ୍ଞା ସବୁ ଭଲ ଯେ ଦେଖା ଦେଖା କହିତା, ଆଖି ମୁଜା କହିତେ କି? ଏଠି ବଡ଼ ସାନ ନାହିଁ ବିଚାର, ଯେତେ ବଡ଼ ବୋଲେ ନରକ କେ ଗଡ଼ ହେଲା, ଶିଶୁ ପରି ହେବ ତ ସ୍ୱର୍ଗ ଯିବ। ହାଲେଲୁୟା। କେତେ ଲୋକ ଆମେ ବଡ଼ ଲୋକ, ଏତେ ବଡ଼ ବଡ଼ ଲୋକ ଭୁଲ କାହିଁ କଲୁ? ଏତେ ଯଦି ବଡ଼ ଲୋକ ତୋତେ ଜଣାପଡ଼ୁନି କି? ସେଥିପାଇଁ ଏଠି କିଏ ବଡ଼ ନାହିଁ, ଆମେ ସମସ୍ତେ ସାନ ହେଲେ ଆମଠାରୁ ବଡ଼ ଜଣେ ଶ୍ରେଷ୍ଠ ଯୀଶୁଖ୍ରୀଷ୍ଟ। Hallelujah, hallelujah. ଆମଠୁ ଆଗେ ଆରମ୍ଭ କରିବି ଆମର ଯୁବକମାନଠାରୁ। ଏ ପିଲେ ଆମେ ସୁଧାରିବା କେମିତି? ପ୍ରଥମ କଥା, ସ୍ୱର୍ଗରେ ଯିବା ପାଇଁ ପ୍ରଥମ କଥା ହେଉଛି Ephesians 6 chapter 1-2. Immediately you can read.
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ଏ ପିଲାମାନେ, ଆଜ୍ଞାବହ ହୁଅ, ଆଉ
ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
କର, ପ୍ରଧାନ ଆଜ୍ଞା। ଇଂଲିଶରେ "At first you respect your parent" ବୋଲି ଲେଖା ହେଇଛି ଇଂଲିଶରେ, ଡାଇରେକ୍ଟ ଲେଖା ହେଇଛି ସେଟା। ସେଥିପାଇଁ ଆକ୍ଷରିକ ବାପା ମା ଯଦି ଆମେ ସମାଦର କରିପାରୁନୁ, ଅଦୃଶ୍ୟ ଈଶ୍ୱରଙ୍କୁ କରିବାଟା ଏଟା ପୁଛା କଥା। କହୁନାହାନ୍ତି କେତେବେଳେ ମାନେ କର୍ମକର୍ତ୍ତା ହେଇଥିବେ, ତାର ବାପା ମାଆକୁ ଦେଖୁନଥିବେ। କର୍ମକର୍ତ୍ତା ତ ଗୋରୁ ଗାଈ ବି ହୁଅନ୍ତି, ହୁଅନ୍ତି ନା ନାହିଁ? ସମସ୍ତେ ହୁଅନ୍ତି। ଯେବେ ହେଇଛ ନିଜର ବାପା को याद करना, तेरे माँ को भी याद करना, जरा सेवा करने के सीखना जरूरी पड़ता है। Hallelujah, hallelujah, hallelujah. କେତେ ଲୋକ କହନ୍ତି, ଆଜ୍ଞା ମୁଁ ମଣ୍ଡଳୀର ଗୋଟେ ମେନ୍ ଲୋକ। ଏଡ଼େ ବଡ଼ ମେନ୍ ଲୋକ, ତୁ ନମ୍ରକୁ ତ ଜ୍ଞାନ ଆସୁନି ନା କ'ଣ?
ମେନ୍ ତ ଜଣେ ଜିସସ୍ ଖ୍ରାଇଷ୍ଟ ନା, nobody man this world person no. ସେଥିପାଇଁ ଆମେ ଶିଖିବାକୁ ପଡ଼ିବ, ପ୍ରଥମେ ବାପା ମାଆକୁ ସେବା କର ପିଲେ, ତୁମେ ମହାନ ହେବ। ହାଲେଲୁୟା। କେତେ ଲୋକ ବିବାହ ହେଲା ପରେ ନିଜର ମା ବାପାକୁ ଛାଡ଼ିଦେବେ, ଅଲଗା ଟିକେ ରାନ୍ଧି ଖାଆନ୍ତି। ସେ ସ୍ୱର୍ଗ ଯିବ କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି କି? ଯୋହନ, ପ୍ରଥମ ଯୋହନ 2:9-10 ଦେଖନ୍ତୁ କ'ଣ ଲେଖା ହେଇଛି। ବାକ୍ୟ ସିନା ପଢ଼ିକି ଜାଣିଦେଲ, ବାକ୍ୟ ବି ଜାଣିନାହାନ୍ତି। ହଁ।
ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ
କହେ ଯାଏ ଏ ପର୍ଯ୍ୟନ୍ତ ଲୁସିଫର ସାଙ୍ଗରେ ଅଛି। ତାପରେ?
ଯିଏ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ
ପ୍ରେମ କରେ, ଆଉ କୌଣସି ଝୁଣ୍ଟିବାର କାରଣ। ଟିକେ ତାଳି ମାରିବା ଜୋର କି। Hallelujah, hallelujah. ପ୍ରାୟ ଅଲ୍ ଓଡ଼ିଶାରେ ମୁଁ ଦେଖିଛି, ସେମାନେ ମୋ ଠାରୁ ବି ମଧ୍ୟ ବହୁତ ଶିକ୍ଷା ଦିଅନ୍ତି, ବଢ଼ିଆ ଦିଅନ୍ତି ଶିକ୍ଷା। ମୁଁ ବି ସେତେ ଶିକ୍ଷା ଦେବା ଜାଣିନାହିଁ, କିନ୍ତୁ ଶିକ୍ଷା ଦିଅନ୍ତି ବଢ଼ିଆ, ଅନ୍ତର ସବୁ ପଡ଼ିଆ। ଶିକ୍ଷା ମାତ୍ର କମ୍ପେଇ ଦେବେ, ମଲ୍ଲିକ ମଧ୍ୟ କାମ ଦେବ ନାହିଁ। ମାତ୍ର ବାପା ପୁଅ ପଢ଼ାପଢ଼ି ନାହିଁ, ଶାଶୁ ପୁଅ ପଢ଼ାପଢ଼ି ନାହିଁ, ଆକେ ମାନେ ସ୍ୱର୍ଗ ଯାତା ମାନେ କୋଇ ଲେଖା ଅଛି କି ରେ? ସାବଧାନ ରୁହ। ହାଲେଲୁୟା। ଏଟା କହିଲେ ମଲ୍ଲିକ ଆଜ୍ଞା ଭଲ ନାହିଁ, ଡାକତୁ ନାହିଁ। ନ ଡାକିଲେ କାଇଁ ମୋର ଦରମା ବନ୍ଧା ଜାତି କି? ମୁଁ ସିଧା ସିଧା କହୁଛି, ତମେ ଡାକ ନ ଡାକ ମୋର ମୁଣ୍ଡ କଥା ନାହିଁ। ମୁଁ ୱାର୍ଲଡ ସାରା ବୁଲିବି ଏଥର। ହାଲେଲୁୟା। ୱାର୍ଲଡ ସାରା, समझा? तू बोला या नहीं बोला है, मेरा कुछ परवाह नहीं है, प्रॉब्लम नहीं है, समझा? परमेश्वर मुझे खड़ा किया है। Hallelujah, hallelujah. ମୋତେ ସମସ୍ତେ ଲୋକ ବିରୋଧ ହୁଅନ୍ତୁ, ମୁଁ ସେତେ ପାୱାରରେ ବଢ଼ିବି। ହାଲେଲୁୟା। ଆଉ ବେଶୀ ଜାଗତିକ ଲୋକ ପ୍ରେମ କଲେ ପାୱାର କ'ଣ ଟାୱାରରେ ବଢ଼ିବ ସେ ହେଲା। ବୁଝିପାରିଲେ ନା ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା ଦରକାର ପଡ଼ିଛି ଭାଇ, ଯୁବକ ଯୁବତୀମାନେ ଟିକେ ବାପା ମାଆକୁ ଟିକେ ସେବା କର। ବାପା ମାଆକୁ ସେବା କଲେ ଈଶ୍ୱରଙ୍କ ସେବା ପଳେଇ ଆସିବ। ଶାଶୁ ଶ୍ୱଶୁରଙ୍କୁ ସେବା କଲେ ଈଶ୍ୱରଙ୍କ ସେବା କରିହେବ। ଆପଣଙ୍କ ଈଶ୍ୱରଙ୍କୁ ଦେଖିଛନ୍ତି କି? ଦେଖିଛନ୍ତି କି? ନାଇଁ ନା, ନାଇଁ ନା। पहला यूहन्ना 4 का 20-21, पहला यूहन्ना, ପ୍ରଥମ ଯୋହନ 4 का 20-21।
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି ଯେ ଆପଣା ଭାଇକୁ ଘୃଣା କରେ,
ତାହେଲେ ସେ ମିଥ୍ୟାବାଦୀ।
ହଁ, ସେ କି ବାଦୀ? ମିଥ୍ୟାବାଦୀ। ହଁ।
ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ତାହାକୁ ପ୍ରେମ କରିପାରେ
ଦେଖିଅଛି, ପ୍ରେମ ନ କରେ, ଦେଖି ନାହିଁ, ପାରେ ନାହିଁ। ତାପରେ?
ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ।
ପ୍ରେମ କରୁ। ଜୋର ଟିକେ ତାଳି ମାରିବା। ହାଲେଲୁୟା। ଖ୍ରୀଷ୍ଟିଆନ ସମସ୍ତେ ହେଇଯିବେ, ଗୋରୁ ଗାଈ ଛେଳି ମେଣ୍ଢା ଖ୍ରୀଷ୍ଟିଆନ ହେବେ, किंतु इसमें पता चलता है ना किसका पास पवित्र प्रेम है, वो यीशु मसीह का बेटा होता है। हालेलुया। अगर नहीं तो शैतान का बेटा भी हो सकता है, समझा? ସେଥିପାଇଁ ଜାଣି ରୁହନ୍ତୁ, ପରିବର୍ତ୍ତନ କଲେ ପରିବର୍ତ୍ତନ କ'ଣ ବସ୍ରେ ଆଇବ କି ନା ଅଟୋ ଭଡ଼ା କରି ଆଇବ କି? ଆମେ ବାକ୍ୟକୁ ଦେଖୁଛୁ, ଆମେ କେମିତି ଅଛୁ, ଆମେ we should rectify. ଆମେ ନିଜକୁ ହିଁ ଅନୁତାପ କରି ବଦଳେଇବାଟା ହେଉଛି ପରିବର୍ତ୍ତନ। ଆଉ ବାଇବେଲ ଧରିଥିବ ଗଣ୍ଡା ଗଣ୍ଡା ବସ୍ତା ବସ୍ତା, ବାଇବେଲ ଧରିଲେ କ'ଣ ହବ? ବାଇବେଲ ପଢ଼ିଲେ ବି କ'ଣ ହବ? ଜୀବନ ତ ବଦଳିନି ନା। ମୋତେ ଜଣେ ପରଦିନ କୋଶ୍ଚିନ୍ କରିଥିଲା ମୁନିଗୁଡ଼ାର, ସେ ପେଣ୍ଟିକଷ୍ଟାଲ ପାଷ୍ଟର। ସେ କହିଲା, ଆଜ୍ଞା ଆପଣ ଗୋଟେ ବଢ଼ିଆ ଶିକ୍ଷା ଦେଉଛନ୍ତି, ଏମିତି ଗୋଟେ ଟେକାଟେକି କଲା। ମୁଁ କହିଲି ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋତେ ଧନ୍ୟବାଦ ଦେ ନା, ତୁ ଯଦି ଈଶ୍ୱରଙ୍କ ଲୋକ ପାଳକ ତାହେଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେ ବୋଲି କହିଲି। ସେ କ'ଣ ବୋଲୁଥିଲା ଲାଷ୍ଟ ନା, ଆଜ୍ଞା ପ୍ରେଜ୍ ଦ ଲର୍ଡ଼ ବୋଲେ କ'ଣ ଆଜ୍ଞା ବୋଇଲା। ନାଇଁ, ମୁଁ ସେଇଟା ଜାଣିନାହିଁ କହିଲି। ପ୍ରେଜ୍ ଦ ଲର୍ଡ଼ ବୋଲେ କ'ଣ ମୁଁ ଜାଣିନାହିଁ, ଆପଣଙ୍କ ଜାଣିଥିବେ ପେଣ୍ଟିକଷ୍ଟାଲ ପାଷ୍ଟର ବୋଲି କହିଲି। ପରଦିନ କଥା, ଆପଣ ସାର୍ କଥା ହେଲା ପରେ ସେ କହିଲା, ଆପଣ ତ ବାଇବେଲ ସବୁ ପୁଖତ ଆଜ୍ଞା, ଲୋକେ ନମସ୍କାର ନ କଲି ପ୍ରେଜ୍ ଦ ଲର୍ଡ଼ ଆଜ୍ଞା କହୁଛନ୍ତି, ଏଇଟା କାହାକୁ କୁହାଯିବ ବୋଲେ। ମୁଁ ସେତେବେଳେ ନାହିଁ, ମୁଁ ଜାଣିନା, ଏବେ ଜନ୍ମ ହେଇଛି, ମୁଁ ସେ ବିଷୟ ଜାଣିନାହିଁ ବୋଲି। ସେ କହିଲା, ଆପଣ କେମିତି ଜାଣିନାହାନ୍ତି? ଏ ଲୁସିଫର ପରି ଯୁକ୍ତି କରନା, ମେଡ଼ିକାଲ କାମ କରିବ ନାହିଁ ବୋଲି ଏମିତି ମୋତେ କହନ୍ତି। ବୋଲେ ମୁଁ ଟିକେ ବାଙ୍ଗରା ହେଇଗଲି ତ, ସେ ଭାବୁଥିବ ବୋଧେ କୋଶ୍ଚିନ୍ ପଚାରିଲେ ପୁରା ମନିକା ଆଜ୍ଞା ଡରିଯିବ ବୋଲି। କୋଶ୍ଚିନ୍ କିଏ ପଚାରେ? ଲୁସିଫର ପଚାରେ। ହଁ ନା ନାଇଁ? ହଁ ନା ନାଇଁ? ଯଦି କେଉଁଠି ପଚାରେ ବୋଲେ ମାଥ୍ୟୁ 4:1, 2, 3 ଦେଖୁ ଦେଖୁ, କୋଶ୍ଚିନ୍ କିଏ କରେ? କ'ଣ ପବିତ୍ର ଆତ୍ମା କରେ? ମାଥ୍ୟୁ 4, ହଁ।
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ର ଉପବାସ କରି ଶେଷରେ କ୍ଷୁଧିତ ହେଲେ।
କ୍ଷୁଧିତ ହେଲେ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା,
ହଁ, ଲୁସିଫର ତା ନିକଟକୁ ଆସି କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର,
ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ
ରୁଟି କରିଦିଅ। ତାପରେ?
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ,
ଲେଖା ଅଛି, କିନ୍ତୁ ବାକ୍ୟରେ ବଞ୍ଚିବ। बैठ ଯାଅ ଭାଇ। ତାକୁ ଟିଉସନ କରିଥିଲେ। ପ୍ରଶ୍ନ କିଏ କରିବ, ଲୁସିଫର ନା ପବିତ୍ର ଆତ୍ମା? କିଏ ପ୍ରଶ୍ନ କରେ? ଏଟା କହନ୍ତି କି ମୁଇଁ ମୋତେ ଗୋଟେ ପ୍ରଶ୍ନ କରତେ ଯେ ତୁଇ ତ ଲୁସିଫର ନାତି କାଏ କରତି ସାକା ମାତେ ଜର ହେଲେ ଉଠବା ଆଗେ ବଳ ନାହିଁ, 15 ଲୋକ ଅଟୋ ଭଡ଼ାଟେ କରି ନେଉଛନ୍ତି, କାହିଁ କୋଶ୍ଚିନ୍ କରୁ, କାହିଁକି ରୋଗ ଭୁଇବୁ? ସେଥିପାଇଁ ଧୀରେ ରହିବାକୁ ପଡ଼ିବ। ହାଲେଲୁୟା। କୋଶ୍ଚିନ୍ କରିବା ବଡ଼ କଥା ନାହିଁ। କୋଶ୍ଚିନ୍ ଲୁସିଫର କରେ, ପବିତ୍ର ଆତ୍ମା ନୀରବ ହୋଇ କଲେକ୍ସନ କରେ। Hallelujah, hallelujah, hallelujah. ଏଠି ହାଲେଲୁୟା ମୋତେ ବେଶୀ ଦୁଃଖ ଲାଗୁଛି। ପେଟେ ପେଟେ ଖାଇଛନ୍ତି। ଏଟା କି ହାଲେଲୁୟା ଜାଣିଛ? ମୁଁ ଜୋର କି ହାଲେଲୁୟା କଥା, ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ଯୋହନ 1:5, ଭଦ୍ର ହାଲେଲୁୟା। ସେଟା ଭଦ୍ରମାନେ ବେଶୀ ବେଶୀ କହିବେ କି ଆସ୍ତେ କହିବେ ନା ନହେଲେ ଏ ଭଦ୍ରମାନେ କାହିଁ ମା ଟିକେ ଉଠିକି ପଡ଼ନ୍ତି। ହଁ।
ହେ ଭଦ୍ରେ, ଏବେ ମୁଁ ଯେ ତୁମ୍ଭ ନିକଟକୁ କୌଣସି ନୂଆ ଆଜ୍ଞା ଲେଖୁଅଛି ତାହା ନୁହେଁ, ମାତ୍ର ଆଦିରୁ ପ୍ରାପ୍ତ ଆଜ୍ଞାଟି ଲେଖି ଅନୁରୋଧ କରୁଅଛି ଆମେମାନେ ପରସ୍ପରକୁ ପ୍ରେମ କରୁ।
ଏ ଭଦ୍ରମାନେ, ତାହା ନୁହେଁ। କରୁଅଛି ଯେ କ'ଣ କରୁ ନା ବାଡ଼ାବାଡ଼ି ହଉ ବସିଯାଆନ୍ତୁ। ହେଲା, ଏ ଭଦ୍ରମାନେ ସେମାନେ ଟିକେ ପ୍ରେଷ୍ଟିଜ ଅଛି ନା ତାଙ୍କେ। ମୁଁ ଯଦି ଜୋର କି ହାଲେଲୁୟା ତାଙ୍କେ ହାଲେଲୁୟା, ହାଲେଲୁୟା। ଏଟା କି ହାଲେଲୁୟା? ଭଦ୍ର ହାଲେଲୁୟା ହେଲା, ବୁଝିପା। ସେଥିପାଇଁ ହାଲେଲୁୟା ଜୋର होना चाहिए। Hallelujah, hallelujah. ମୁଁ କହିଲେ ହେଲେ କେମିତି ହବ? ଜଣେ ଆପଣଙ୍କୁ ଘୋଡ଼େଇକି ରଖିଛି, କେମିତି ହବ? ମୁଁ ଆଜ୍ଞା କହୁଥିଲି ସେତେବେଳେ ମୋତେ ଆପଣ ବି ବେଶୀ କୁହନ୍ତୁ ନାହିଁ ବୋଲି। କାହିଁ ସେ ପାଳକ ନା ସବୁବେଳେ ଏଇଠି ଅଛନ୍ତି, ତାକୁ ବିରକ୍ତ ଲଗେ ପିଟିବାକୁ ମଧ୍ୟ ଯିବେ, ଠିକ୍ ଠିକ୍ ନା ନାହିଁ? ମିଡ଼ିଲ୍ ଟାଇପ୍ ଯାଆନ୍ତୁ। ମଲ୍ଲିକ ଭଳିଆ ଲୋକ ହାରି ଯାଉଛି, ଆପଣ ଏଠି କରିପାରିବେ? ହଁ, ସେଥିପାଇଁ ଜାଣିବା ଦରକାର। ଏବେ ଗୀତ ଗାଅ ବୋଲେ ଗୀତ କ'ଣ ସମସ୍ତେ ଗାଇପାରିବେ? ସମସ୍ତେ କ'ଣ ହାଲେଲୁୟା କହିପାରିବେ? ନାଇଁ, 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 ନାଇଁ। କିନ୍ତୁ ଗୁଳିଆ ସମସ୍ତେ ହେଇପାରିବେ, କିନ୍ତୁ ଗୀତ ଗାଇବାଟା ବଡ଼ ମୁସ୍କିଲ କାମ ଥାଏ। ବୁଝିପାରିଲେ? ପ୍ରକାଶ 14:3 ଦେଖନ୍ତି। ଗୀତ କ'ଣ ସମସ୍ତେ ଗାଇବେ? ତାଳି ମଧ୍ୟ ସମସ୍ତେ ମାରିବେ ନାହିଁ। ଯୀଶୁର ବଡ଼ ବୁଆ ପରେ ଏମିତି ଏମିତି କରେ। ହଁ।
ସେମାନେ ସିଂହାସନ,
ସେମାନେ ସିଂହାସନ,
ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ।
ଗାନ କଲେ।
ପୁଣି ପୃଥିବୀରୁ କ୍ରୀତ ସେଇ 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖି ପାରିଲେ
ବିନା ଶିଖି ପାରିଲେ ନାହିଁ। ଅଲଗା ଅଲଗା ଫିଲ୍ମ ଗୀତ ଶିଖିବେ, ଶାହରୁଖ ଖାନର, ଆଳୁ ଖାନର, ମୂଳା ଖାନର, ସେଟା ଶିଖିପାରନ୍ତି, ଗାଇପାରନ୍ତି, କିନ୍ତୁ ଏଇ ଗୀତ ଗାଇବାଟା ବଡ଼ କଷ୍ଟକର ବିଷୟ। କି କି ଖାନ କହିଲି? ହଁ, ଆଉ ସେଇଟା ବୋଲେ ମୋବାଇଲରେ ଅଛି, ସେ ଗୀତ ମୋବାଇଲରେ ଅଛି, କାଳେ ପାଶରି ଯିବ ବୋଲି ପିଲାମାନଙ୍କ ରେକର୍ଡ଼ିଂ ଅଛି। ଅଛି ନା ନାହିଁ? ଆରେ ହଁ ନା ନାହିଁ? ବଡ଼ ଲୋକ ପାଖରେ ବି ଅଛି, ପୁରୁଣା ଫିଲ୍ମ ମିଥୁନର ଅଛି, ଫୁଲର କାଣ୍ଟେ କି କି କାଣ୍ଟେ ଏଇଟା ଯାକ ଅଛି, କିନ୍ତୁ ଯୀଶୁର କାଣ୍ଟେ କେଉଁଠି ନାହିଁ। ସେଥିପାଇଁ ଏହା ଦୁଃଖର ବିଷୟ। ସେଥିପାଇଁ ଯୀଶୁଙ୍କର ଗୀତ ଗାଇବା ନା ଅଲଗା କାଣ୍ଟେ ଗାଇବା ନା କ'ଣ ବୋଲୁଛନ୍ତି? କ'ଣ ବୋଲୁଛନ୍ତି ଆପଣ? ଆଚ୍ଛା, କେଉଁ ଯୀଶୁ? ଯୀଶୁ ତିନିଟା ଅଛି ଯେ, କେଉଁ ଯୀଶୁର ଗୀତ ଗାଇବା? ମୁଁ ଏଠି କହିସାରିଛି। ହଁ, ଖାଲି ଯୀଶୁ ବୋଲେ ବର ଯୀଶୁ ବି ଅଛି। ଖାଲି କୂଟନୀତି କହିବ, ବର ଯୀଶୁ ନାତି ନରକେ ଜାତି, ଇଟା ବାଟରେ ପୂର୍ତ୍ତି ହେଲା। ହଁ, ନାଜାରିତ ଯୀଶୁ ଲୋକ ହେଲେ ଗୀତ ଗାଇବ ଏବଂ ହାଲେଲୁୟା ମଧ୍ୟ କହିବ। Hallelujah, hallelujah. ହେଲେ ଟିକେ ଟିକେ ପଶିଲେ କି ନାଜାରିତ ଯୀଶୁ, ବୁଝିପାରୁଛ ନାହିଁ? ସେଥିପାଇଁ ବାଜାର ଟିକେ ରେଡ଼ି ହେଇଯାଆନ୍ତୁ। କେତେବେଳେ ଗୀତ ଗାଇବେ ଆପଣଙ୍କୁ କହିବିନି, ମୋର ଟାଇମ୍ ଲସ୍ ହେଇଯିବ। ଆପଣ କେଡ଼େ କେଡ଼େ ଗଲାବେଳେ ମୋର ଗୀତ ସରିଯାଇଥିବ ସିଆଡ଼େ, ଆପଣ ଅଣ୍ଡାଳୁଥିବେ ସିଆଡ଼େ। ସେଥିପାଇଁ ରେଡ଼ି, ବାଜାବାଲା ବି ରେଡ଼ି, ତ ମ୍ୟୁଜିକ୍ ନାହିଁ, ମ୍ୟୁଜିକ୍ ବାଲା ବି ରେଡ଼ି, ସବୁ ବଦଳି ଯିବାର ଅଛି। କେତେବେଳେ ଆପଣ ଭାବନ୍ତୁ ନାହିଁ ଯେ ଆଜ୍ଞା ଏମିତି ଠିଆ ଯେ ପଛକୁ ଦେଖୁନ, ମୋ ସବୁ ନ ଦେଇ ଇଆଡ଼ୁ ୱାରଲେସ୍ ସେଟିଂ ହେଇଯାଇଛି, CCTV। ଆପଣ କେତେବେଳେ ଶୋଇବେ ଫଟକିନା ଜାଣିଯିବେ, ପଛକୁ ଅନେଇବେ CCTV। ଆପଣ ଭାବନ୍ତୁ ନାହିଁ ଓ ବାଙ୍ଗରା ହେଇତା କାହିଁ ଜାଣନ୍ତ, ମୁଇଁ ସିନା ଜାଣ, ପବିତ୍ର ଆତ୍ମା ଜାଣନ୍ତି ନାହିଁ କାହିଁ? Hallelujah, hallelujah. ବୁଝିପାରୁଛ ନାହିଁ? ଧ୍ୟାନ ଦେଇ ବସନ୍ତୁ, ନା ଧରି କହିବି, ମୁଁ କାହାକୁ ଡରା ଡୁରି ନାହିଁ। ଆପଣ ଭାବନ୍ତୁ ନାହିଁ ମୁଁ ନିଶ ପାଚିଛି, ପାଚିଲେ ବଡ଼ କଥା ନାହିଁ, ଅନ୍ତର ପାଚିଛି ନାହିଁ ଦେଖ। ଆଜିକାଲି ସାନ ପିଲା ମଧ୍ୟ କଲର୍ କରୁଛନ୍ତି, ସେଟା ବଡ଼ କଥା କି?
ସେଥିପାଇଁ ଆମେ ସମସ୍ତେ ଅନ୍ତରରେ ପବିତ୍ରତାରେ ନୂତନକରଣ ହେବା ଦରକାର। Hallelujah, hallelujah, hallelujah. ରେ ମନ, ଯୀଶୁକୁ ତୁ ଛାଡ଼ି ଜଗତ ପଛେ ଯାଅନା, ଜଗତ ପଛେ। ହଁ। ଯୀଶୁକୁ ତୁ ଛାଡ଼ି ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଯୋଗୀ। କେବେ ବି ତାଙ୍କୁ ଭୁଲନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଏ ମନକୁ କନଷ୍ଟାଣ୍ଟ ରଖିବାଟା ଇଏ ମୁସ୍କିଲ का बात होता है। ସମସ୍ତେ ବାକ୍ୟ କହନ୍ତି, ସମସ୍ତେ କରନ୍ତି, କିନ୍ତୁ ମନକୁ ଷ୍ଟିଡିଲି, ଇଂଲିଶରେ ଷ୍ଟିଡିଲି, ଓଡ଼ିଆରେ ସ୍ଥିର ରଖିବାଟା ବଡ଼ କଷ୍ଟ। ଏବେ ଆପଣ ଏଠି ବସିଥିବେ, କୁଆଡ଼େ ସମୁଦିର କଥା ମନେ ପଡ଼ୁଥିବ, ନୂଆ ନୂଆ ସମୁଦ୍ର ହେଇଥିବ ନା, ହଁ ନା ନାଇଁ ପିଲେ? ସେଥିପାଇଁ ମୋର ଟିକେ କହିବାର ଭୁଲ ହେଇଗଲି, ଆଉ ଏବେ ଗୋଟେ ମଝିରେ କହିଦେଉଛି, ଶୁଣନ୍ତୁ। ଆଉ ଯେଉଁମାନେ ମୋବାଇଲ ଅନ୍ କରୁଛନ୍ତି, please you keep in flight mode. Flight ମୋଡ଼ରେ ମୋବାଇଲ ରଖନ୍ତୁ। କିଏ ଉଠେଇଲ, ଡାଇରେକ୍ଟ ପଦ ପର୍ବ କାଢ଼ିଦେବି। ବଡ଼ ନାହିଁ, ସାନ ନାହିଁ, ମୁଁ କାହାକୁ ମାନିବାର ନାହିଁ। ଯଦି ବଡ଼, ତାହେଲେ ମୋବାଇଲ ଟିକେ ରଖ ଭଲକିରି, ଫ୍ଲାଇଟ୍ ମୋଡ଼ ରଖ। କିଏ ଆଟେଣ୍ଡ କଲା, ଡାଇରେକ୍ଟ ତାକୁ ପଏଣ୍ଟ କରିବି। ସେ କର୍ମକର୍ତ୍ତା ବି ହେଇଥାଉ କି ପ୍ରାଚୀନ ହେଇଥାଉ, ମୁଁ ଜାଣିନାହିଁ ସେଟା। ହଁ, ଯିଏ ବି ହଉ, ମୁଁ ଜାଣିନାହିଁ ସେଟା। ଏଇଟା ଯୋଗୁଁ ଶହ ଶହ ବର୍ଷ ହେଉଛି ଗିର୍ଜା ବକ୍ତାମାନେ କେଜି କେଜି ଆଇଲେ ମଧ୍ୟ ଜଣେ ବତରିବାଟା ନାହିଁ। ତାର ତ ମୋବାଇଲରେ ମନ ଥିବ ନା, ତ କି ହ୍ୟାଲୋ, ନର୍କ କେ ଗଲ ବୋଲେ ହବ ସେଠି। ସେଥିପାଇଁ ଜାଗରତ କେତେଟା ବିଷୟ ଶିଖିବାକୁ। ସେଥିପାଇଁ ଗୀତ କ'ଣ ଗାଇଲି? ରେ ମନ। ଆଉ ଥରେ ଗାଇବା। ରେ ମନ, ଯୀଶୁଙ୍କୁ ତୁ ଛାଡ଼ି ଜଗତ ପଛେ। ଏଭ୍ରିବଡି। ପଛେ ଯାଅନା, ଜଗତ ପଛେ ଯାଅନା। ଜୀବନେ ସର୍ବ ଅବସ୍ଥାରେ ଯୀଶୁଙ୍କୁ ରଖ। ଜୀବନେ ସର୍ବ ଅବସ୍ଥାରେ ଯୀଶୁଙ୍କୁ ରଖ। କେବେ ବି ତାଙ୍କୁ ଭୁଲନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା, ଜଗତ ପଛେ ଯାଅନା। ଏ ମନ କେତେବେଳେ କ'ଣ ଚାହୁଁଛି, ହଁ ନା ନାହିଁ? କେତେବେଳେ ତାର ବିରୁଦ୍ଧରେ କହ କହ ଲାଗୁଛି, କେତେବେଳେ ଜଣେ ଭଲ ନୂଆ ଗାଡ଼ି ଆଣିଲେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରେ କରେ ଲାଗୁଛି, ହଁ ନା ନାହିଁ? ହଁ ନା ନାହିଁ? ଯେ ଭଲ ଟିକେ ଖାଇ ପିଇବା ମିଳିଲା, ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରେ କରେ ଲାଗୁଛି। ଏ ମନ ହେଉଛି ବଡ଼ ବିଚିତ୍ର। ସେଥିପାଇଁ ଦେଖନ୍ତୁ, ପ୍ରତ୍ୟେକ ଯୁବକ ଯୁବତୀମାନେ ଏବଂ ମୁଁ ବି ଯୁବକ, ଯିଶାଇୟ 26ର 3 ଦେଖନ୍ତୁ କ'ଣ ଲେଖା ହେଇଛି। ବହୁତ କଷ୍ଟ।
ଯାହାର ମନ ତୁମ୍ଭଠାରେ ସ୍ଥିର
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ,
ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
କାରଣ ଅଖନ୍ତି ହାଲେଲୁୟା। ମନ ଯଦି ସ୍ଥିର ନାହିଁ, ଆପଣ ହଜାର ବର୍ଷ ଖ୍ରୀଷ୍ଟିଆନ ହୁଅନ୍ତୁ, ମୋର ଯାଇ ଆସେ ନାହିଁ। ହଜାରଟା ସଭା କରନ୍ତୁ, ମୋର ଯାଇ ଆସେ ନାହିଁ। 200ଟା ବକ୍ତା ଡାକନ୍ତୁ, ମୋର ଯାଇ ଆସେ ନାହିଁ। କେତେଟା ବକ୍ତା ବୋଲି କହିଲି? ଡାକିଲେ କ'ଣ ହବ? ନିଜେ ତ ଠିକ୍ ନଥିବ, ଖାଲି ଏମିତି କହିବ, ଆଜ୍ଞା କୋଇଲରେ ବଢ଼ିଆ, ମାତେ ଶୁଣବା ଲୋକର ଅନ୍ତର ପଡ଼ିଆ ହେଲା।
ଏପାଇଁ ବହୁତ ଟିକେ କଷ୍ଟକର ବିଷୟ ହେଲା। ସେଥିପାଇଁ ଆମେ ନିଜେ ଚିନ୍ତା କରିବା, ଯେଉଁ ଆସୁଛି ଦିନରେ ଆମେ କେମିତି ରକ୍ଷା ପାଇବା, ସେଇଟା ହିଁ ଦେଖନ୍ତୁ। ସେଥିପାଇଁ ଯୁବକମାନେ ବେଶୀ ଏଣ୍ଟରଟେନମେଣ୍ଟ କରନ୍ତୁ ନାହିଁ ମୋବାଇଲରେ। ମୋବାଇଲଟା ହେଉଛି ପୁରା ଡେଡ୍ ପଏଣ୍ଟ ସିଗ୍ନାଲ। ଯେ 24 ଘଣ୍ଟା ଇୟର କର୍ଡ଼ ଲଗାଉଛି ପିଲେ, ତାର ଦିମାଗ ଖରାପ ହେଉଛି, ସେ ଭଲରେ କାନ ବି ଶୁଣୁନାହିଁ, ତାପରେ ତାର ବ୍ରେନ୍ ଏଫେକ୍ଟ ହେଉଛି। ବାପା ମା କହିଲେ ମୁଁ ଯିବି ନାହିଁ, ଚିଡ଼ି ଚିଡ଼ି ହେଉଛି ସେ। ଏ ଯେଉଁ ମୋବାଇଲ ଯାକ ବଡ଼ ଡେଞ୍ଜରିୟସ୍। ୟୁଜ୍ କରନ୍ତୁ ସମଥିଙ୍ଗ, ବେଶୀ ୟୁଜ୍ ମାନେ 24 ଘଣ୍ଟା ନେଟ୍ ଖୋଲନ୍ତୁ ନାହିଁ। ଆଜିକାଲି ଯୁବକ ଯୁବତୀମାନେ, ଯୁବକ ଯେଉଁ ବୁଢ଼ା ଲୋକମାନେ ଚାଲିଛନ୍ତି, ଖୋଲୁଛନ୍ତି ନେଟ୍, ପହଞ୍ଚୁଛନ୍ତି ନର୍କ ଗେଟ୍। ହଁ ନା ନାଇଁ? ବାଇବେଲରେ ଆଉ ନାହିଁ। ବୁଢ଼ା ବୁଢ଼ୀ ବି ଲାଗି ପଡ଼ୁଛନ୍ତି ଟିପା ପାଇଁ, ଚାଲିବାକୁ ବଳ ନାହିଁ, ନେଟ୍ ଖୋଜୁଛି ବୋଇଲେ। ଆକୁ ଅଟୋ ଭଡ଼ା କରି ମେଡ଼ିକାଲ ନେଲେ, ଆଉ ଥରେ ମେଡ଼ିକାଲ ଶୋଇକି ଆଉ ଥରେ ନେଟ୍ ଖୋଲୁଛି। ବଞ୍ଚି କେମିତି ହେଉଛି ତାର ଚିନ୍ତା ନାହିଁ। ଗୋଟେ ବଡ଼ ଦୁଃଖ ଲାଗୁଛି। ଏବେ ଆପଣ ଗୋଟେ ବାପା ମା ସଦୃଶ ଅଛନ୍ତି। ଆପଣ ଯଦି ପାୱାରଫୁଲ୍ ଅଛନ୍ତି, ଆମେ କାହିଁ ନ ହେବୁ? ଆଉ ଆପଣ ଯଦି ନେଟ୍ ଖୋଲିବେ, ଆମେ ବି ନେଟ୍ ଖୋଲିବୁ। ସେଥିପାଇଁ ଏ ମୋବାଇଲ ଗୁଡ଼ାକ ଉଚିତ ବ୍ୟବହାର କରନ୍ତୁ, ବେଶୀ ବ୍ୟବହାର ଏଇଟା ହାର୍ଟ ମଧ୍ୟ ଏଫେକ୍ଟେଡ଼ ହେଉଛି, କର୍କଟ ରୋଗ ମଧ୍ୟ ହେଉଛି, ବ୍ରେନ୍କୁ ଏଫେକ୍ଟ ହେଉଛି, ହାର୍ଟକୁ ଏଫେକ୍ଟ କଲେ ବିଭିନ୍ନ ପ୍ରକାର ରୋଗର ସିଗ୍ନାଲ ହେଉଛି ମୋବାଇଲ। ଟିକେ ସାବଧାନ ରୁହନ୍ତୁ। ହେଲା, ବାଇବେଲରେ ଡେଲି ଖୋଲନ୍ତୁ, ଏଠି ରୋଗ ବେମାର ସୁସ୍ଥ ହୁଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏମିତି ସମୟ ଆଇବ, ଆଉ କେତେ ଲୋକ ମଧ୍ୟ ବାଇବେଲ କଥା ବି ଶୁଣିବେ ନାହିଁ। ଅଛି ପରିସ୍ଥିତି ଅଛି, ଆଗକୁ ଅଛି। ହଁ, ବୁଝିପାରିଲେ? ସେଥିପାଇଁ ଆମେ ଚିନ୍ତା କରିବା, ଯେଉଁ ସମୟ ଅଛି ଏ ଭିତରେ ଆମେ ରାକ୍ଟିଫାଏ ହେବା। ଯୋହନ 9:4, ଯୋହନ 9 ଅଧ୍ୟାୟ 4 ପଦ ଦେଖନ୍ତୁ, କ'ଣ ଲେଖା ହେଇଛି ସେଠି?
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ।
ଦିନ ଥାଉ ଥାଉ କର୍ତ୍ତବ୍ୟ।
ଯେଉଁ ସମୟରେ କେହି କର୍ମ କରିପାରେ ଏପରି ରାତ୍ରି
ପାରେ ନାହିଁ। ଏପରି ରାତ୍ରି ବୋଲେ ରାତ୍ରି ନାହିଁ। ଏ ରାତ୍ରିକୁ ଆମେ ଫେସ୍ କରିଛୁ। ଗତ ଦିନ ମାନଙ୍କରେ ଧାଁ ଦୋପଡ଼ା ହଉଥିଲୁ, that is a night. ହଁ ନା ନାଇଁ? ଏଠି ନିଆଁ ଜଳୁଥିଲା, ସେଟା ହେଉଛି ରାତ୍ରି। ସେତେବେଳେ ପ୍ରାର୍ଥନା ଆଉ କିଏ କରୁନଥିଲେ। ମୁଁ ଆସି ପହଞ୍ଚିଥିଲି, ଆପଣ ତ ଦେଖିନଥିବେ, ପାଷ୍ଟର ଆଜ୍ଞା ଜାଣିଛନ୍ତି। ସେତେବେଳେ ପଳେଇ ଆସିଥିଲି ବାଇକ୍ରେ, ସତ ନା ନାଇଁ? ଜଣେ ଡରିଗଲା, ଏଇଟା ପୁରା ଆର୍ଏସ୍ ବାଲା। ସେ ଆଜ୍ଞା କହିଲେ, ନାଇଁ ନାଇଁ, ଏଇଟା ଆମର ଅସଲି ହିରୋ ଖ୍ରୀଷ୍ଟିଆନର ବୋଇଲା। ସେ ଲୋକ ଚୁପଚାପ କରି ରହିଗଲା। मैं किसी को नहीं डरता हूँ, समझा? मेरा बाप मालिक है, उनका बेटा मालिक है। ହାଲେଲୁୟା। ମୁଁ କାହାକୁ ଡରିବି ନାହିଁ, କୋଉ ଦଳ ଆସୁ କି ଦଳ ଆସୁ। ବୁଝିପାରୁଛ ନାହିଁ? ତୁମର ମେସିନ୍ ନାହିଁ। ଏଡେ ଏଡେ ଲୋକ ଯାକ ପୁରା ମାନେ ଡବଲ ଡବଲ ଭଳିଆ ଦୁଶୁଛ, ଘୁ ଘା ହେଇଗଲେ ପଳେଇବେ। ମାତ୍ର ଡାଣ୍ଡି ଫାଣ୍ଡି ମାରିକିରି ୟା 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 ବୋଲା କି ବୁଆ ବୋଲା କାଇଁ ମେସିନ୍ ତ ନାହିଁ ନା। ଡାଣ୍ଡି ଫାଣ୍ଡି ନାହିଁ। କେତେ ଲୋକ ମିଲିଟାରୀ ଫିଟିଂ, ଏଇଟା କଳା କଳା କି ମଇଳା ଥିବ ଗଣ୍ଠି ଆଡ଼େ, ଠିକ୍ ଠିକଣା ନାହିଁ। ଏ ଡାଣ୍ଡି ଫାଣ୍ଡି କାମ କରନେ। ଆମର ଡାଣ୍ଡି ଜିମ୍, ଆମର ଜିମ୍ ହେଉଛି ରାତି ଦିନ ଆଣ୍ଠୁ ପକେଇ ଚକ୍ରଲତ ଗଳେଇବାଟା। ହାଲେଲୁୟା, ତାଳି ମାରିବା। Hallelujah, hallelujah. ये मेरा जिम है। पहले था ये जगत का जिम, मैंने भी मारता था, क्योंकि मैंने भी था कराटे मास्टर, मुझे पता है। मैं भी आलतू फालतू का लड़का नहीं था, ये खतरनाक लड़का था है। अभी मैं किसी को नहीं डरता हूँ, मेरा मसीह को खुद डरता हूँ। Hallelujah, hallelujah, hallelujah. ଆପଣମାନେ ଆସୁଥିବା ରାତ୍ରିରେ କାହିଁକି ଡରୁଛନ୍ତି? ରାତ୍ରି ବୋଲେ ରାତ୍ରି ନୁହେଁ। ସିଫନ 1:15 ଦେଖନ୍ତୁ। ସେଥିପାଇଁ ଆଉ ଜିମ୍ ଫିମ୍ ଡାଣ୍ଡି ଫାଣ୍ଡି ମାରନ୍ତୁ ନାହିଁ। ଆଣ୍ଠୁ ପକେଇ ବାପା ମା ସାଙ୍ଗରେ ଚକ୍ରଲତ ଗଡ଼ିବା ପାଇଁ ଶିଖନ୍ତୁ। ସିଫନ 1:15 ଅଛି କି ନାହିଁ? ହଁ। ସେଦିନ କ୍ରୋଧର ଦିନ, କ୍ଲେଶର ଦିନ,
ସଙ୍କଟ ଓ କ୍ଲେଶର ଉଜାଡ଼ ଓ ସର୍ବନାଶର ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ଦୁରିଧ୍ୱନି ଓ ଭୟାନକ ନାଦର
ଦିନ, ହଁ, ଅନ୍ଧକାର ଦିନ। ଏ ଗୋଟେ ହିଁ ପଡ଼ିବ। ଏ जो बोला वही पढ़ना चाहिए, समझा? इधर उधर नहीं। ସେଦିନ କ୍ରୋଧର ଦିନ, ଲୋକମାନେ ଧାଁ ଧୁପଡ଼ା ହେବେ, ଆଉ ବାଇବେଲକୁ ମଧ୍ୟ ଛୁଇଁବାର ତାଙ୍କୁ ଆଖି ଦୁଶିବ ନା, ଖାଲି ଧାଇଁବାଟା ଲଟା ବୁଦା ଦୁଶିବ। ତାକୁ ଅନ୍ଧକାର ବୋଲି କୁହାଯାଇଛି। ଅନ୍ଧକାର ବୋଲେ ଦିନଟା ଅନ୍ଧାର ଯିବ ସେମିତି ନୁହଁ, ଏମିତି ହଠାତ୍ ଘୁଘା ହେଇଯିବ କି ଆଉ ପ୍ରାର୍ଥନା ମଧ୍ୟ କରି ସବୁ ଧାଇଁବେ ଯିଏ ଯୁଆଡ଼େ, ତାକୁ ଆଉ ପ୍ରାର୍ଥନା ମନେ ପଡ଼ୁ। ମାତ୍ର ଖ୍ରୀଷ୍ଟିଆନ ହାଚେ କାଇରେ, ପ୍ରଭୁ ବସ୍ତା, ପ୍ରଭୁ ଭୋଜ ଦି ବସ୍ତା ଖାଚେ କାଇରେ, ଖାଇଲେ କି ସବୁ, ଖାଇଲେ କି ସବୁ?
ଯାହା ବି କର, କ'ଣ ହବ? ପବିତ୍ର ଆତ୍ମା ନାହିଁ ବୋଲି ସେ ଡରିଯିବ, ଡରିଯିବ। ପହଲା ୟୋହନା 4 का 18, ପହଲା ୟୋହନା, ପ୍ରଥମ ଯୋହନ 4ର 18 ପଦ ଦେଖନ୍ତୁ। ଏବେ ସିନା କହିଦେବ, ମୁଁ ମଧ୍ୟ ପ୍ରଚାର କରି ମଲ୍ଲିକ ପରି, ମଲ୍ଲିକ ପରି କରିବୁ, ମଲ୍ଲିକ ପରି ସାହସ ପାଇବୁ ନାହିଁ।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ପ୍ରେମରେ ଭୟ ନଥାଏ, ସିଦ୍ଧ ପ୍ରେମ ଭୟକୁ ଦୂର କରେ।
କାରଣ ଭୟ ଦଣ୍ଡ ସହିତ ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ।
ସଂଯୁକ୍ତ। କାହାଠାରେ? ଯୀଶୁ ଖ୍ରୀଷ୍ଟଙ୍କଠାରେ ପବିତ୍ରତାରେ ପ୍ରେମରେ ସିଦ୍ଧ ନୁହଁ, ସେ ବ୍ୟକ୍ତି ଡରିବ, କଥା କହିବ, ଟ୍ରେନ୍ ଚକଲା ଫାଟଲା ଭଳିଆ ବଡ଼ ବଡ଼ଟା କହିବ, କିନ୍ତୁ समय आने वाले दिन खड़ा नहीं हो सकेगा ना, वो भी भागने के लिए तैयार हो जाता है, समझा? ସେଥିପାଇଁ ସିଦ୍ଧ ପ୍ରେମ, ପବିତ୍ରତାରେ ସିଦ୍ଧ ପ୍ରେମ। Hallelujah, hallelujah. ଏ ସିଦ୍ଧ ଯିଏ ହେଇନାହିଁ, ଯିଏ ବି ହୁଅନ୍ତୁ, କଥା କହିବାଟା ସମସ୍ତଙ୍କୁ ବୁଝୁଛି, କିନ୍ତୁ ଆସିଲା ବେଳେ ଠିଆ ହେବାଟା ହେଉଛି ସେ ଅସଲି ହିରୋ होता है। Hallelujah, hallelujah. ବହୁତ ମୋ ଠାରୁ ବହୁତ ପ୍ରଚାର କରିବା ଲୋକ ଅଛନ୍ତି, ଏମିତି ବାଇବେଲ ଗିଳି ଦେଇଥିବେ, କିନ୍ତୁ ମେସିନ୍ ନଥିବ, ମେସିନ୍ ନଥିବ। ହଁ ନା ନାଇଁ? ହଁ ନା ନାଇଁ? हमको मशीन चाहिए। मशीन का मतलब क्या है? पवित्र आत्मा का सामर्थ चाहिए। ताली मारेंगे क्या? Hallelujah, hallelujah, hallelujah. आजकल यूट्यूब पे मैंने भी देख रहा हूँ, सारे आदमी ये आदमी का विरुद्ध दूसरा आदमी कहने जाता है, ये आदमी का पवित्र आत्मा सामर्थ नहीं है, शैतान से भरा हुआ है वो आदमी। क्या दूसरा आदमी के बात क्यों प्रचार करता है तू? तुझे कोई परमिट दिया है क्या? मुझे परमिट मिला यीशु का वचन प्रचार कर, दूसरों का आदमी विरुद्ध का नहीं है। ताली मारेंगे। Hallelujah, hallelujah. ୟୁଟ୍ୟୁବରେ ଦେଖୁଛି, ଏ ଏମିତି ସିଏ ସେମିତି, ତୁମେ କ'ଣ ଯୀଶୁ ବଡ଼ ବୁଆ? ହଁ, କିଏ ସେ ଜଣଙ୍କର ବିଷୟରେ ପୁରା ବିରୁଦ୍ଧରେ ପ୍ରଚାର କରିବ? Who are you for judgment? रोमी 14 का 4 में क्या लिखा हुआ है, समझा? रोमन 14 का 4 में क्या लिखा हुआ है?
ତୁମେ କିଏ ଯେ ଅନ୍ୟର ଦାସର ବିଚାର କରୁଅଛ?
ତୁମେ କିଏ ଯେ ଅନ୍ୟ ଦାସର ବିଚାର କରୁଅଛ?
ସେ ଆପଣା ପ୍ରଭୁ ନିକଟରେ ସ୍ଥିର ନୁହେଁ ବା ପତିତ ନୁହେଁ।
ବା ହଁ।
ହଁ, ତାହାକୁ ସ୍ଥିର ରଖାଯିବ, କାରଣ ତାହାକୁ ସ୍ଥିର ରଖିବାକୁ ପ୍ରଭୁଙ୍କର ଶକ୍ତି ଅଛି।
ବା ଶକ୍ତି ଅତି। ତାଳି ମାରିବା ଜୋରକେ। ହାଲେଲୁୟା। ତା ବିରୁଦ୍ଧରେ ପ୍ରଚାର କରି ରୋଗ କିଣ ନାହିଁ। ଏମିତି ସେ ଏମିତି ବଚସା କରିବା ଦ୍ୱାରା ରୋଗ ହୁଏ। ରୋଗ ଅଟୋରେ ଆସେ ନାହିଁ କି ଏସି ଇଣ୍ଡିକାରେ ଆସେ ନାହିଁ। ଦେଖେଇବି? ହଁ, ଯାକ 5:9 ଦେଖ। କାହିଁକି ବିରୁଦ୍ଧରେ କହିବ? କାହିଁକି ତମର ଅଣ୍ଟା କାମ କରିବ ନାହିଁ? ହଁ? ତାପରେ ଲୁହା ରାଡ଼ ଦେବ ମେଡ଼ିକାଲ ଯାଇକିରି। सीखना पड़ता है। ହଁ, ପଢ଼ନ୍ତୁ ଆଜ୍ଞା।
ହେ ଭାଇମାନେ, ତୁମେମାନେ ଯେପରି
ହେ ଭାଇମାନେ, ଟିକେ ଉଠିବେ କି ସାରେ? ଟିକେ ଉଠିବେ କି ସାରେ? ହଁ।
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ଦେଖ, ବିଚାରକର୍ତ୍ତା ଦ୍ୱାର
ହେ ଭାଇମାନେ, ଜର ନ ହୁଅ, ବଚସା ନ କର। ଦେଖ, ହଁ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ। ହଁ, ବସନ୍ତୁ। ହେଲା। हालेलुया। अगर गलत पढ़ देंगे तो ये सब पकड़ेगा, समझा? पवित्र आत्मा से कोई डेरिंग नहीं मारने की कोशिश मत करना, समझा? Hallelujah, hallelujah. ହେଲା। ତା ବିରୁଦ୍ଧରେ କହିବ ମୁଁ କାଲିଠୁ ଉଠୁ ନାହିଁ। ତୁ କି ପାଇଁ କହିବୁ? କି ପାଇଁ ମୁଣ୍ଡ ବଥା? କି ପାଇଁ ବିପି ସୁଗାର ହେବ? ହଁ, ପାଟି ଟିକେ ଧୀରେ ରହିଲେ ହଉନି କି? ଯଦି ଜୀର୍ଣ୍ଣ ହଉନାହିଁ, ପିକାଶ ନିଅ, ଜମି ଟିକେ ଖୋଳ। ତା ବିରୁଦ୍ଧରେ କହିକି ଜ୍ୱର ବେମାର ହୁଅ ନାହିଁ। ଠିକ ନା ଭୁଲ କହିଲି ଆଜ୍ଞା? ଠିକ ନା ଭୁଲ? ବାଜିଲେ ବାଜିବ ଆକା। ଆରେ ଜ୍ୱର ହେଲେ ଉଠିବାକୁ ନା ଗନ୍ଧ ନାହିଁ, ଅଟୋ ଭଡ଼ା କରି ସାଲାଇନ୍ ଚଳେଇବେ। ଆ ବିରୁଦ୍ଧରେ ତା ବିରୁଦ୍ଧରେ, ଐଦ ଏମିତି ସୈଦ ସେମିତି। ତୁ ଯୀଶୁର ବଡ଼ପୁଅ କି ନା ଜେଜେ ବାପା କି? ଜଣଙ୍କର ଚର୍ଚ୍ଚା କରି ରୋଗ ହୁଅ ନାହିଁ। ଅବଶ୍ୟ ତମେ ଧନୀ ଲୋକ, ଟଙ୍କା ଅଛି, ଚଳିବ। ଆମେ ଗରିବ ଲୋକ ଭାଇ, କାହା ବିରୁଦ୍ଧରେ କହିବୁ ନାହିଁ, କେବଳ ମୋ ଶୈତାନ ବିରୁଦ୍ଧରେ କହିବି। Hallelujah, hallelujah. ମୋତେ ଲୋକ ବିରୁଦ୍ଧରେ ପ୍ରଚାର କରି ପରମେଶ୍ୱର ଆଦେଶ ଦେଇନାହାନ୍ତି। ମୋତେ ଶୈତାନ ବିରୁଦ୍ଧରେ ପ୍ରଚାର କରିବା ପାଇଁ ଆଦେଶ ଦେଇଛନ୍ତି। ଲୋକମାନଙ୍କୁ ପ୍ରେମ କରିବା ମୋତେ ଶିଖେଇଛନ୍ତି। ତାଳି ମାରିବା। Hallelujah, hallelujah. ପ୍ରାୟ ଦେଖୁଛି ଘନ ଘନ ଏମାନେ କୁଆଡ଼ୁ ବାହାରିଲେ, ଇଟା ଭାଟି ପାଇଁ ଫିଟ୍ ବୋଲୁଛୁ। ଆସୁଛି ଆସୁଛି, ଲଦବେ ଯେ ଆଉ ତ କିଏ ଠିଆ ହେବେ ନା। दम किसका पास नहीं, मुझे पता है कौन खड़ा होगा कौन। हाँ?
ଯିଏ ଲୋକ ପାଇଁ ଠିଆ ହେବ, ସେ ନୀରବରେ ସେ ଥିବ, କାହା ବିରୁଦ୍ଧରେ କହିବ ନା। ସିଏ ହେଉଛି ପବିତ୍ରତା ବ୍ୟକ୍ତି। ଜୋରକି ତାଳି ମାରିବା। ଦେଖିବା କି? ଦେଖିବା କି? ଆଁ, ସିଫନ 1:7 ଦେଖୁନ। ସ୍ୱର୍ଗ ଯିବା ଲୋକ କାହା ବିରୁଦ୍ଧରେ କହିବ, ଏଇଟା ଭାଟିକି ଇଏ ସେମିତି, ସିଏ ସେମିତି, ମାଣ ପୁରୀ ନାଇଁ ଥା।
ତୁମ୍ଭେ ପ୍ରଭୁ ସଦାପ୍ରଭୁଙ୍କ ଛାମୁରେ ନୀରବ ହୁଅ।
ନୀରବ ହୁଅ।
କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ।
ସନ୍ନିକଟ।
କାରଣ ସଦାପ୍ରଭୁ ଏକ ଯଜ୍ଞର ଆୟୋଜନ ସେ ଆପଣା ନିମନ୍ତ୍ରିତ ଗଣକୁ
କରିଅଛନ୍ତି। ନିମନ୍ତ୍ରିତ ଗଣକୁ କଣ କରିଅଛନ୍ତି? ପବିତ୍ର କରିଅଛନ୍ତି। ଜୋର କି ତାଳି ମାରିବା। ହାଲେଲୁୟା। ଏ ଅପବିତ୍ର ବ୍ୟକ୍ତିମାନେ, ମନ୍ଦ ଆତ୍ମାରେ ପରିଚାଳିତ ବ୍ୟକ୍ତିମାନେ ଆ ବିରୁଦ୍ଧରେ, ତା ବିରୁଦ୍ଧରେ କୁହନ୍ତି। ଯୀଶୁ କାହା ବିରୁଦ୍ଧରେ କହିନାହାନ୍ତି, କେବଳ ଶୈତାନ ବିରୁଦ୍ଧରେ ଲଢ଼ିଛନ୍ତି। ବାଇବେଲ ଦେଖିନାହାନ୍ତି ଆପଣ? ହଁ, କି ଆଶ୍ଚର୍ଯ୍ୟ ପୁରା! ମୁଁ ମଧ୍ୟ ଛାନିଆ ହେଇଯାଉଛି। ଏଇଟା ଏକା ଦ୍ୱିତୀୟ ଆଗମନ ଏଇଟା। ହଁ, ସତ କି ନାହିଁ? ମୁଁ ଏବେ ପାଷ୍ଟର ବିରୁଦ୍ଧରେ କହିଲେ ମୁଇଁ ସ୍ୱର୍ଗ ଯିବି କି? ହଁ? କି ଦରକାର ତା ବିରୁଦ୍ଧରେ ମୋତେ କହିବା? ହଁ? ସେ ପାଇଲେ ଖାଇଲା କି ଭୋକରେ ମଲା କି, ମୋର ମୁଣ୍ଡ ବଥା ଏତେ କାହିଁକି? ହଁ, ଅଜବ ଲୋକ ଯାକ ବାହାରିଲେଣି। ଏମାନଙ୍କୁ ଇଟା ଭାଟି ପାଇଁ ସୁଟ୍। କୋଉ ଭାଟି? କୋଉ ଭାଟି? ହଁ, ବଡ଼ ବିଚିତ୍ର ପ୍ରଚାର କରୁଛନ୍ତି। ବାପରେ, ଘନ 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 ଚାଲୁଛି। ଏଟା ବିଜାତି ମାନେ କ'ଣ କହିବେ ତୁମକୁ? ଏଟା ପବିତ୍ର ଆତ୍ମା ଖ୍ରୀଷ୍ଟିଆନ ନା ତାଙ୍କର କ୍ଲାସମେଟ୍ ନା କହିବେ? ହଁ ନା ନାଇଁ? ସାବଧାନ। ସେଥିପାଇଁ ଚିନ୍ତା କରନ୍ତୁ। ସେମାନେ ପ୍ରଚାର କରନ୍ତି, କିନ୍ତୁ କ'ଣ କହୁଛନ୍ତି ସେମାନଙ୍କୁ ଜଣା ପଡ଼ୁନାହିଁ। ମୁଁ କହିଲି, ଏବେ ଆପଣଙ୍କ ବିରୁଦ୍ଧ ଯିବା କାରଣ କ'ଣ ମୋର ପଡ଼ିବ? ମୋର କି ମୁଣ୍ଡ ବଥା? ହଁ, ପ୍ରଥମ ତୀମଥି 1:7ରେ ଲେଖା ହେଇଛି ସେଟା। କ'ଣ କହନ୍ତି ନିଜେ ବି ଜାଣୁନାହାନ୍ତି। ଏଇଟା ଖ୍ରୀଷ୍ଟିଆନ ସୋସାଇଟି ପାଇଁ ବହୁତ ଦୁଃଖର କଥା ଏଇଟା।
ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଇଚ୍ଛା କରନ୍ତି।
ପ୍ରଫେସର ହେବାକୁ ଇଚ୍ଛା କରନ୍ତି।
ମାତ୍ର ଯାହା କହନ୍ତି କି କେଉଁ ବିଷୟରେ ଦୃଢ଼ ଶିକ୍ଷା ତାହା ନିଜେ ବୁଝନ୍ତି।
ଯାହା କହନ୍ତି ଜୋରକି ଦିଅନ୍ତି, ସରିଗଲା ପାଇଟି। ଆଉ दिमाग का अच्छा से नहीं खिलता यार, वो किसका निकलता वही बोल देता है। हाँ, बाइबल में है क्या? ଚଢ଼ନ୍ତି। ମୁଁ ଦୁଃଖ କରୁଛି। ଏଟା ବୟସରେ ସାନ ହେଲେ ମଧ୍ୟ ମୁଁ ଦୁଃଖ କରୁଛି। ଏଟା ଏମିତି ହେବାଟା ଠିକ୍ ନୁହେଁ। ଏଠି ମଧ୍ୟ କର୍ମକର୍ତ୍ତା କର୍ମକର୍ତ୍ତାରେ ଫାଇଟିଂ ହେବା ଅନୁଚିତ। ଆପଣ ପାରୁଛନ୍ତି, ରୋମୀ 12:18, ସମସ୍ତେ ମିଶିକି ଏକରେ ରୁହନ୍ତୁ, ପରମେଶ୍ୱର ଠିଆ ହେବ ସେଠି। ଗାଁରେ ବି ତ ସେଇଟା ହେବା ଠିକ୍ ନାହିଁ। ତା ବିରୁଦ୍ଧରେ କହିବା ଅନୁଚିତ। ପଢ଼ନ୍ତୁ।
ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସମ୍ଭବ ହେଲେ ସାଧ୍ୟ ନା ବଚସାରେ ରୁହ ବୋଲି ଲେଖାଇଛି କି? ତା ବିରୁଦ୍ଧରେ କୁହ ବୋଲି ଲେଖାଇଛି? ଆପଣଙ୍କ ହାତରେ କଣ ବାଇବେଲ ନାହିଁ? ସାବଧାନ। ଏଟା ଆମେ ନିଜେ ନିଜେ ହିଁ ବିନାଶ ହେଉଛୁ, ସତ କି ନାହିଁ? ତାପରେ କହିବା ଯେ ପ୍ରଭୁ କାହିଁ ମୋକେ ଦଣ୍ଡ ଦେଲା। ତତେ କ'ଣ ଟେଣ୍ଡର ନେଇଛି ଦଣ୍ଡ ଦେବା ପାଇଁ? ତା ବିରୁଦ୍ଧରେ ଯିବୁ, କାହିଁକି ମାଡ଼ ଖାଇବୁ? ହଁ, ସେଥିପାଇଁ ଧୀରେ ରୁହ, ପରମେଶ୍ୱର ଆହୁରି ଆୟୁଷ ମଧ୍ୟ ବଢ଼େଇ ଦେବେ। ଜୋର କି ତାଳି ମାରିବା। Hallelujah, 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 hallelujah. ଆଜିକାଲି ଦେଖୁଛି ବଡ଼ ବିଚିତ୍ର ବାହାରିଲେଣି। ହଁ, ଆଉ କେତେ ଲୋକ ବୋଲୁଥିଲେ ଆମେ ମଧ୍ୟ ମଲିକ ଠାରୁ ଅଧିକ ଜାଣୁ। କିଏ ମନା କଲା ଜାଣିବାଟା? ମୁଁ କ'ଣ ଜଣେ ଟେଣ୍ଡର ନେଇଛି କି? ଜାଣ, କିନ୍ତୁ ପ୍ରଚାର କରି ନର୍କ ଯାଉ ନାହିଁ, ପ୍ରଚାର କରି ସ୍ୱର୍ଗ ଯିବା ଚେଷ୍ଟା କର। ହାଲେଲୁୟା। ବୁଝିପାରୁଛ ନାହିଁ? ସେଥିପାଇଁ ମୁଁ ହଉ କି କିଏ ହଉ କି, ମୋତେ ବି କୁହା ହେଉଛି ସେ ବାକ୍ୟ ଜାଣିଛନ୍ତି ମୋର ପାଇଁ କୋଉଠି ଲେଖା ଜାଣିଛନ୍ତି? ହଁ, ପ୍ରଥମ ପିତର 4:11 ଲେଖା ଅଛି ମୋର ପାଇଁ। ଏଇଟା ଆପଣଙ୍କ ପାଇଁ କି ନାହିଁ ମୁଁ ଜାଣିନି। ପ୍ରଥମ ପିତର 4:11 କ'ଣ ଲେଖା? ଏଇଟା ମୋର ପାଇଁ। ଦେଖନ୍ତୁ।
କେହି ଯଦି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି
କେହି ଯଦି ପ୍ରଚାର କରେ, ପ୍ରଚାରକ ପରି ପ୍ରଚାର କରୁ।
କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ଲୋକ
ସେବା କରେ, ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ।
ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ।
ହେବେ।
ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର।
ଆମେନ୍, ହାଲେଲୁୟା। ହେଲା ଶକ୍ତି ପ୍ରାପ୍ତ, ମନ୍ଦ ଶକ୍ତିରେ ନୁହେଁ, ପବିତ୍ରତାର ଶକ୍ତି ହେଲେ କାହା ବିରୁଦ୍ଧ କି ପାଇଁ ପବିତ୍ର ଆତ୍ମା ଗୋଟେ କାହାକୁ ଶକ୍ତି ବିରୋଧ କରିବ କି? ପବିତ୍ର ଆତ୍ମା ବିରୋଧ କଲେ ପୃଥିବୀ ପ୍ରଳୟ ହୋଇଯିବ। ଏ ମନ୍ଦ ଆତ୍ମା ଲାଗିକିରି ଆ ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ, କି ମୁଣ୍ଡ ବଥା ଜଣଙ୍କର? ହଁ, ତମର ତାକୁ ଚାଉଳ ସୁଲେ ଦେଇଛ ନା କେବେ ଗାଡ଼ି ଭଡ଼ା ଦେଇଛ ନା କି? ବେକାର ଜଣଙ୍କର ବତସା କରି ନିଜେ ରୋଗ କିଣିକିରି ଅଟୋ ଭଡ଼ା କରି ଯିବା କଥା ମେଡ଼ିକାଲ। ହଁ ନା ନାଇଁ? କାହା ବିରୁଦ୍ଧରେ କୁହନ୍ତୁ, ପାରୁଛନ୍ତି ଶୈତାନ ବିରୁଦ୍ଧରେ ପ୍ରଚାର କରନ୍ତୁ। ଟିକେ ତାଳି ମାରିବା। Hallelujah, hallelujah. ଆଜ୍ଞା, ଶୈତାନକୁ ଡରିକି ଲୋକ ବିରୁଦ୍ଧରେ ପ୍ରଚାର କରନ୍ତି। ଶୈତାନ କହୁଛି, ଏ ମୋ ବିରୁଦ୍ଧରେ ଏମିତି ରୋଗ ଦେବି ଯେ ଜାଣିବୁ। ଶୈତାନ ଡରେଇ ଦେଉଛି। ମୋ ଶୈତାନ ବିରୁଦ୍ଧରେ ପ୍ରଚାର କରିବି, ଲୋକମାନେ ମୋର ସମସ୍ତେ ମିତ୍ର। Hallelujah, hallelujah. ବୁଝିପାରିଲ କି ନାହିଁ?
ବାଇବେଲ ଲୋକ ବିରୁଦ୍ଧରେ ପ୍ରଚାର ପାଇଁ କେଉଁଠି ଲେଖା ହେଇନି, କେବଳ ଶୈତାନ ବିରୁଦ୍ଧରେ ହେଲା। ସେଥିପାଇଁ ଆମେ ଶକ୍ତି ପ୍ରାପ୍ତ ହେଇ ଆମେ ଲୋକମାନଙ୍କୁ କେମିତି ମୁକ୍ତି କରିବା, ସେଥିପାଇଁ ଶୈତାନର କାର୍ଯ୍ୟକୁ ପୁଟଅପ୍ କରିବା। ରାଗ, କୂଟ ନୀତି ଏହା ହେଉଛି ଶୈତାନର ହେଲା। ଏଥିରୁ ଯଦି ଛାଡ଼ିବା ପିଲାମାନେ, ତମେ ନିଜେ ଚିନ୍ତା କରିବ, ଯଦି ବାପାକୁ ରାଗୁଛ ତମ ପାଖରେ ଶୈତାନ ଥିବ, ଶୈତାନ ଥିବ। ଯଦି ଶାଶୁକୁ ରାଗୁଥିବ ତା ପାଖରେ ଶୈତାନ ଥିବ। କେମିତି କହିବି ମୁଁ? ରାଗ କ୍ରୋଧ ଥିଲେ କ'ଣ ମନ ଇଚ୍ଛା ପବିତ୍ର ଆତ୍ମା କୁହନ୍ତି କି? ରୋମୀ 7:20 ଦେଖୁନ, କିଏ ରାଗୁଛି, କିଏ ବିରୁଦ୍ଧ ହେଉଛି, କିଏ ବଚସା କରୁଛି ଦେଖିଲ।
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ,
ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ନିଜେ ଆଉ ସେ କରୁନାହିଁ,
ତାହା ଯଦି କରେ, ତେବେ ମୁଁ ନିଜେ ଆଉ ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା
ହେଲା ତ? ହଁ, ପାପ ବୋଲେ କିଏ? ଶୈତାନ ଭିତରେ ଶୋଇଛି। ସେ ଶୈତାନ ରାଗେ ରାଗେ ହେଉଥିବ, ତା ବିରୁଦ୍ଧରେ କ କ ଲାଗୁଥିବ। କହୁନାହାନ୍ତି କେତେ ଲୋକ, ମୁଁ କହିବାର ନଥିଲା ଯେ କ କ ବୋଲେ କହିଦେଲି, ଏବେ ଆଜ୍ଞାଙ୍କ ସାମ୍ନାରେ ଠିଆ ହେବାକୁ ଡର ଲାଗୁଛି। ସତ କି ନାହିଁ? ତୁ କହିବୁ କାହିଁକି, ମୋତେ ଡରବୁ କାହିଁକି? ହଁ, ସେଥିପାଇଁ ଜାଗ୍ରତ। ଏଗୁଡ଼ାକ ଏଇଟା ପବିତ୍ର ଆତ୍ମାଙ୍କର ବିଷୟ ନୁହେଁ। ଆପଣ ସିମ୍ପଲି ଜାଣିପାରିବେ। ହଁ, ମୁଁ କି ପାଇଁ ଆପଣଙ୍କ ବିରୁଦ୍ଧରେ କହିବି? କ'ଣ ମୁଣ୍ଡ ବଥା ପଡ଼ିଛି ମୋତେ? କ'ଣ ଆବଶ୍ୟକତା ରହିଛି? ସେଥିପାଇଁ ଆମେ ଚିନ୍ତା କରିବା, କାହା ବିରୁଦ୍ଧରେ ପ୍ରଚାର ହୁଏ? ଶୈତାନ ବିରୁଦ୍ଧରେ, କିନ୍ତୁ ଲୋକ ବିରୁଦ୍ଧରେ ନୁହେଁ। ମନେ ରଖିଥାନ୍ତୁ। Hallelujah, hallelujah, hallelujah. ଟିକେ ଯଦି ଆପଣଙ୍କ ଯଦି ମନ୍ଦ ଆତ୍ମା ଅଛି ବୋଲେ ଲୋକ ବିରୁଦ୍ଧରେ କହିବେ ଆଗା। ହଁ, ଆଉ କେତେ ଲୋକ କୁହନ୍ତି, ଲୋକକୁ ବେଶୀ ନୀଚ ଦେଖନ୍ତୁ, ମୁଁ ବହୁତ ବାଇବେଲ ଜାଣିଛି, MTH କରିଛି, BTH, CTH, ଆଉ कितना एच कले से क्या फायदा होता है? କିଏ ବୋଲଛି ମୁଁ ଦିଲ୍ଲୀରେ ଟ୍ରେନିଂ ଗଲି, କିଏ ବୋଲଛି ତାମିଲନାଡ଼ୁରେ, କୋଉ ନାଡ଼ୁ ଗଲେ କି ସବୁ ପବିତ୍ର ଆତ୍ମା ତ ନାହିଁ ନା। କୋଉଠି ଯାଆନ୍ତୁ, କିଏ ମନା କଲା କି ଟ୍ରେନିଂଟା କ'ଣ ଖରାପ କି? ଯାଇକି ଶିଖନ୍ତୁ। दिल को सफेद करने के लिए कोशिश करना जरूरी पड़ता है। ହାଲେଲୁୟା। ଟ୍ରେନିଂ ଯିବାଟା ମନା କରା ହେଇନି। ଏଇଟା ହେଉଛି ବାଇବେଲ, ପବିତ୍ର ବାଇବେଲ। ପବିତ୍ର ଜିନିଷ ଅନ୍ତରେ ରହିବା ଆବଶ୍ୟକତା ରହିଛି। ବୁଝିପାରିଲେ ନା ନାହିଁ? ହଁ, ଆଜିକାଲି କାହାକୁ କିଏ ପଢ଼ାପଢ଼ି ନାହିଁ। ମୋତେ ବି ଚ୍ୟାଲେଞ୍ଜ କରୁଛନ୍ତି, ଏ ମଲ୍ଲିକ କ'ଣ ତାଠୁ ଅଧିକ ଜାଣିଛି। ହଉ ଜାଣ, କିଏ ମନା କଲା କି? ଜାଣ, କିନ୍ତୁ ଜୀବନଟା ହେଉଛି ଶେଷ ଦିନରେ କିଏ ଜିତିବ କି ନାହିଁ ସେଇଟା ଦେଖନ୍ତୁ। ସତ କି ନାହିଁ? ଶେଷ ଦିନରେ ଆମେ ସ୍ୱର୍ଗ ରାସ୍ତା ପାଇବା କି ନାହିଁ ତାହା ଦେଖନ୍ତୁ। ନା ସ୍ୱର୍ଗ ଯିବା କି? ସମସ୍ତେ ଯିବା? ସମସ୍ତେ ଟିକଟ ହେଇଛି? ନାକ ଦେଖିଲେ ସ୍ୱର୍ଗ ନାକ ଭଳିଆ ଦୁଶୁ ନାହିଁ। ଆଇବ 11 11 ଦେଖୁନ, ମୁଁ ତ ନାକ ଦେଖିଲେ ଜାଣିବି, ସେ ମୁହଁ ଥୁମଣି ଦେଖିଲେ ଜାଣିବି ଇଏ କେଉଁଠି ଇଟା ଭାଟି ପାଇଁ ଫିଟ୍, ସିଏ ସ୍ୱର୍ଗ ପାଇଁ ଫିଟ୍।
କାରଣ ସେ ଅସାର ଲୋକଙ୍କୁ
କାରଣ ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା କରି
ଆଲୋଚନା ନ କରି ଅଧର୍ମକୁ ଦେଖନ୍ତି। ହେଲା, କିଏ ବାପା ପୁଅରେ ଟୁଣ୍ଡା ଟୁଣ୍ଡି, ତାର ଥୁମଣି ଟିକେ ଅଲଗା, ତାର ଟିକେ ଡେରିଂରେ ଥିବ। ଇଟା ଭାଟି ପାଇଁ ଫିଟ୍। ବାପା ମାଆକୁ ଛାଡ଼ିକିରି ଅଲଗା ରାନ୍ଧିକ, ତାର ଥୁମଣି ମଧ୍ୟ ଅଲଗା। ଏ ଭାବୁଥିଲେ ମୋରଟା ଭାରତୀ କି ଭାରତୀ ଟିକେ ଜଗା, ଭାରତୀ ଟିକେ ଜାଗା ଲଗିଆଇତେ ରହ। ହେଲା, ନମସ୍କାର କର ନ କର, ବାଜା ଜାତି ଥାଉ। ସତ କି ନାହିଁ? ବୋଲୁଥିବେ ନା କିରେ ମୋଟା ହତି କି? ହଁ ଭାରତୀ, ଦରକାର ପଡ଼େ ମୋଟା ବି ବାହାରୁଛି। ହାଲେଲୁୟା। ଆମେ ଶିକ୍ଷା ଦେଲେ କ'ଣ ସ୍ୱର୍ଗରୁ ଆଇଛୁ? ଆମେ ବି ଜଗତରେ ଅଛୁ ନା, ଆମର କ'ଣ ଭୁଲ ନାହିଁ? ଭୁଲ ଅଛି। ମୋ ପାଟିରେ ବାହାରୁଛି, ମୋ ପାଟିରେ ବାହାରିବା ବାକ୍ୟ ମୋତେ ବାଧୁଛି, କିନ୍ତୁ ଆପଣ ସେଇଟା ଭାବୁନାହାନ୍ତି। ଖାଲି ଲୋକକୁ ପ୍ରଚାର କର, ନିଜକୁ ମଧ୍ୟ ପ୍ରଚାର କରିବା ଦରକାର ନା, ହଁ ନା ନାଇଁ? ତ ଜାଣିବା ଦରକାର, ପରିସ୍ଥିତି ଏମିତି ଆଇଲାଣି, ନିଜକୁ ଆଉ କିଏ ଦେଖୁନାହାନ୍ତି, ଖାଲି ଅନ୍ୟ ଜଣର ବଚସା କାଟୁଛନ୍ତି। ନିଜର ତ ଡଲା ଡଲା ଅଛି, ସେଇଟା ଦେଖୁନାହାନ୍ତି। ଅଛି ନା ନାଇଁ? ଡଲା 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 କ'ଣ କହୁଛନ୍ତି ୟାର ଡଲାକୁ? ଯେ ବାଉଁଶରେ ତିଆରି ହଉନି କି? ହଁ, ଡଲା ଡଲା ଜାଣେ ତ ଭଲ ଗଲା, ନହେଲେ ନରକକେ ଠେଲା। ହେଲା, ଜାଣିବାକୁ ପଡ଼ୁଛି, ସିଧା ସିଧା କହିବି, ଭଲରେ ଶୁଣ, ରାକ୍ଟିଫାଏ ହୁଅ। ଦିନ ଆସିଲାଣି, ଆସିଲାଣି ନା ନି? ତା ପୂର୍ବରୁ କ'ଣ ହେବା ଦରକାର? ଆମେ ସଚେତନ ହେବା ଦରକାର। ପ୍ରାର୍ଥନା ବିନା କିଏ ବଞ୍ଚିବ ନାହିଁ ପିଲେ। ବକ୍ତା ହେଲେ ମଧ୍ୟ ବଞ୍ଚିବ ନାହିଁ ପିଲେ। ତାର ପ୍ରେୟାର ଲାଇଫ୍ ଅଛି ନା ନାହିଁ ଦେଖ, ହଁ ନା ନାହିଁ? I ତ ବାଇବେଲ ଟିକେ ଘୁଷି ଆଇଲେ ବକ୍ତା ନା, ଟିକେ ଦେଖି ଆଇଲେ ତ ବକ୍ତା, ପ୍ରସଙ୍ଗ ବକ୍ତା। ଆଉ କ'ଣ ମାତ୍ର ତାର ଇଆଡ଼େ ବୋଉ ବୁଆ କ'ଣ ବୋଉ ପିଲା ସହିତ ତାର ପୁଅର ପଢ଼ାପଢ଼ି ନାହିଁ, ମାତ୍ର ବକ୍ତା ହେଇଛି। ସେଇଟା କହିଲେ ମଲ୍ଲିକ ଆଜ୍ଞା ଭଲ ନାହିଁ। ଓ ତୁମଣି ବେଣ୍ଡେ ନରକ କେ ସେଣ୍ଡେ। କ'ଣ କହିଲି? କ'ଣ କହିଲି? ତୁମଣି ବେଣ୍ଡେ ନରକ କେ ସେଣ୍ଡେ। ସେଇଟା କହିବାକୁ ହବ ନାହିଁ। ପୁଣି ତୁ କିଏ ରେ ବୋଲୁଛୁ? ସବୁ ଖୋଲିଦେବି, ନମସ୍କାର କର ନ କର। ଯେମିତି ବକ୍ତା ହଉଛ ସେମିତି ପରିବାର ମଧ୍ୟ ସଜାଡ଼ିବାକୁ ଜରୁରୀ। ହାଲେଲୁୟା। ଆଉ ଇଆଡ଼େ ବାହାରେ ଦୂତ, ଭିତରେ ଭୂତ। ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକକେ ଠେସେ। କ'ଣ ଏଇଟା? କ'ଣ ଚାଲିଛି ଏଇଟା?
ଜାଗ୍ରତ ସମସ୍ତେ ଶିଖିବାକୁ ପଡ଼ିବ ଏ ଯୁଗରେ। ଆଉ ଏଇଟା କହିବା ଲୋକ କେହି ନାହାନ୍ତି। ତମକୁ ଟେକା ଟୋକି କରିଦେବେ। କ'ଣ ସମ୍ପାଦକ ପରା, ସମ୍ପାଦକ ଆଜ୍ଞା ବଢ଼ିଆ ଭଲ ବୋଲି ସେ ଡେରିଙ୍ଗରେ ବୁଲିବ। ୱା ୱା, ସ୍ୱର୍ଗକୁ ଦିଞ୍ଚ ଭଳିଆ, ଏଠି କିଛି ନାହିଁ, ଫୁଲେ ମଞ୍ଜି ନାହିଁ, ପତ୍ର କୋବି କେଜି 10, ଜ୍ୱର ହେଲେ ମେଡ଼ିକାଲ ପଶ। ତତେ ମୁଇଁ ଟେକା ଟୁକି ଟେକା ଛେଚା ହେଇତେ ଯାଉଛି। ମୋଟି ସେ ଡେରିଂ ନାହିଁ। ତୁ ସମ୍ପାଦକ ତୋର ଘରେ ନା ମୋର ପାଇଁ କି କୋଉ 200 ଟଙ୍କା ଦେବ ଯେ ତାକୁ ଟେକିବି ମୁଁ? ବେକାରିଆ ଗୁଡ଼ାକ। ସେଇଟା ଟେକା ଟୁକି ନାହିଁ, ସମସ୍ତେ ଫେରିକି ବଞ୍ଚିବା, ଉପରେ ଟେକି ହେବା। ହାଲେଲୁୟା, ହାଲେଲୁୟା। ମୁଁ ଟିକେ ଡେଞ୍ଜରଟା ଲୋ ମା, ଏଇଟା ମଲ୍ଲିକ ସାର୍। ତୁ 200 ଟଙ୍କା ଦେଲେ ତୋର ପଇସା ନେବି କା ତୋର ପାପ ବିଷୟ କହିବି କା? ବୁଝିଲ? ମୁଁ ବିଚାରିଆ, ତୁ ଯେତେ ଭଲ ଭଲ ରାନ୍ଧି ତୋର ଖାଇବି କା ତୋର ପାପ କହିବି ଏକା? ଆଉ ଭଲ ରାନ୍ଧିଦେଲ ବୋଲି ପାପ ଲୋଚ ଏମିତି କୁହ ନାହିଁ। ମୋତେ ଜଣେ ଲାଞ୍ଚ ଦେଇଥିଲା ମୋତେ ସରା ସମ୍ମିଳନୀରେ, ବୁଝିଲ? ସରା ସମ୍ମିଳନୀ ଜଣେ ଲାଞ୍ଚ ଦେଇଥିଲା। ଯାହା ଘରେ ଶୋଇଲି, ଗାଁ ନା କହିବିନି, ମଣ୍ଡଳ ନା କହିବିନି, ତାଙ୍କ ଘରେ ଶୋଇଲି। ଗୋଟେ ପ୍ରସଙ୍ଗ ଥିଲା, ଗଲି, ବହୁତ ବର୍ଷର କଥା, 20 ବର୍ଷର କଥା କହୁଛି। ହେଲେ ସିଏ ପୁଣି ମୋତେ ଅଣ୍ଡା ଫଣ୍ଡା ରାନ୍ଧି ଖାଇ ଦେଇଥିଲା, ଖାଇଲି। ଠିଆ ହେଲା ପରେ ତାଙ୍କର କଳି ବିଷୟରେ ଆଜି ପୁରୁଷ ପୁରୁଷ ପୋଡ଼ା ପୋଡ଼ି ନାହିଁ ବୋଲାରୁ ତାକୁ ବାଧିଗଲା। ସେ ରାତିରେ ଶୋଇଲା ବେଳେ କିସ କହୁଛି, ଦେଖ ମୋ ମଲ୍ଲିକ ଆଜ୍ଞାଙ୍କୁ ଭଲ ଭଲ ରାନ୍ଧିଦେଲି ଯେ ଆମର ପାପ କା କହିଦେଲା। ହେଲେ ଅଣ୍ଡା ଲାଞ୍ଚ ଦେଇଥିଲୁ ମୋତେ, ଲାଞ୍ଚ ଚାଲିବ ନାହିଁ। ତମର ଚିକେନ ପକୋଡ଼ା ଖାଇବି କା ତମର ପାପ କହିବେ, କିନ୍ତୁ ତମ ବିରୁଦ୍ଧରେ କହିବି ନାହିଁ, ପାପ ବିରୁଦ୍ଧରେ କହିବି। କାହା ବିରୁଦ୍ଧରେ? ମୁଁ ପାପକୁ ଘୃଣା କରେ, ପାପୀକୁ ପ୍ରେମ କରେ। ଜାଳି ତାଳି ମାରିବା। Hallelujah, hallelujah. ଏଇଟା ହେଉଛି ବାଇବିଲିକାଲ ଷ୍ଟାଟସ୍ ରୁଲ୍। ମୁଁ ତମକୁ ଘୃଣା କରୁନି ପିଲେ, ମୁଁ ବି ଥିଲି ଦାଦାଗିରି ଥିଲି, ମୁଁ ବି ନାମଜାଦା ଗୁଣ୍ଡାଗିରି ଥିଲି। ହେଲା, ମୁଁ କେମିତି ଜଣେ ପାପୀକୁ ମୁଁ କେମିତି ଘୃଣା କରିବି? ମୁଁ ପାପରେ ଥିଲି, ପାପରୁ ପରମେଶ୍ୱର ଡାକିଲେ, ସେଥିପାଇଁ ପାପୀମାନଙ୍କୁ ମୋର ନଜର। ହାଲେଲୁୟା। ହଁ ନା ନାଇଁ? ତୁମେ ଭାବ ନାହିଁ ଯେ ଆଜ୍ଞା ମୁଁ ଏମିତି କରୁଛି ମୋତେ କ'ଣ କହିବ ପରା। ନାଇଁ ନାଇଁ, କହିବି ଯେ ତୋତେ ମୁଁ ବିରୁଦ୍ଧ ହେବି ନାହିଁ, ତୋ ଠାରେ ଥିବା ଶୈତାନକୁ ବିରୁଦ୍ଧ ହେବି। ଆଉ ତାଳି ମାରିବା। ହାଲେଲୁୟା। ଶୈତାନ ଅଛି ନା ନାଇଁ ସମସ୍ତଙ୍କ ପାଖରେ? ନାଇଁ ଅଛି ନା ନାଇଁ? ହେ ଉତ୍ତର ଦିଅ। ଅଛି, ଅଛି। ଡର ଲାଗୁଛି। ଅଲଗା କଥା ବୋଲେ ସେ ରୋଡ଼ ଫାଟି ଯାଉଛି, ସେ NH ଦୁଲୁ ଦୁଲୁ ଯାଉଛି। ଏଠି ପ୍ରଶ୍ନ ଉତ୍ତର କରେ, ପ୍ରଶ୍ନ ଉତ୍ତର କଲେ ପାପ କ୍ଷମା ହେବ। ଯିଶାଇୟ 1:18, ଯିଶାଇୟ 1:18। ଆଉ ଏଇଠି ସେ ପଚା ଚଢ଼ି ପୁରା ଅନେଇ ରହିଲେ ପାପ ଭିତରେ ଅଛି। ପୋଡ଼ା କାଇରେ ଖୋଜା ପାଇ। ହଁ, ଉତ୍ତର ପ୍ରତି ଉତ୍ତର କରୁ। ହଁ, ହେଲେ ହେଁ ହେବ, ହେଲେ ହେଁ ହଁ ହେଲା। ଉତ୍ତର ପ୍ରତ୍ୟୁତ୍ତର କ'ଣ ବୁଝିଲେ କି? ହଁ କି ନାଇଁ କହିବାର ଅଛି। ଆପଣ ବୁଝୁଛନ୍ତି ବୋଲେ କ'ଣ ବାଇବେଲ ଲେଖା ହେଇଛି? ମୁଁ ଏକା ବୁଝୁନାହିଁ, ଆପଣ ବୁଝୁଛନ୍ତି। ଯେବେ ବାଇବେଲ ବୁଝିବେ, ଜାଣିବେ, ବାପା ମାଆକୁ ପ୍ରେମ କରିବା ଅଟୋମେଟିକ୍ ଆସିଯିବ। ହାଲେଲୁୟା। ଯେବେ ବାଇବେଲ ବୁଝିବେ, ଏଟା ମୋର ମା ବୋଲି ସେବା କରିବା ଦିମାଗ ଘୁସି ଆଇବ, ଏଟା ମୋର ଜେଜେମା ସେବା କରିବି ବୋଲି ଦିମାଗ ଘୁସି ଆଇବ, ମୋର ଜେଜେମା ଚାଲିପାରୁନା ଟିକେ ସେବା କରିବି ବୋଲି ଜ୍ଞାନଟା ଆସିବ। ବାଇବେଲ ନ ବୁଝିବା ଦ୍ୱାରା ଆମେ ସେବା କରିପାରୁନାହୁଁ। ମାଥ୍ୟୁ 22:29। ପୋଡ଼ା କାହିଁରେ ସବୁ ତ ଜାନା ଅଛି ଏତେ, ଆଉ ନରକେ ପନା ଅଛି।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ଠିଆ ହେଇକି ପଢ଼ନ୍ତୁ ସାରେ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ
ଉତ୍ତର ଦେଲେ, ପୁଣି ନ ଜାଣି ଭ୍ରାନ୍ତ ହଉଛ।
ହେଉଅଛ।
ବାଇବେଲ କିଏ ଜାଣିছে? ବାଇବେଲ ଜାଣିବା ଲୋକ କେବେ ମଧ୍ୟ ଜଣଙ୍କ ବିରୁଦ୍ଧରେ କହିବ ନାହିଁ। ବିରୁଦ୍ଧରେ କହିଲେ ପାପ ବୋଲି ବାଇବେଲ ପ୍ରମାଣ ଦେଉଛି। इसमें ये परख के देखता हूँ आदमी का दिमाग काम करता नहीं है क्या? ହେଲା କି ନା? ଜଣେ ଜଣଙ୍କ ବିରୁଦ୍ଧରେ ସେ ବାଇବେଲ ବି ଜାଣିନାହିଁ। ଜାଣିଛି କି ସେ? ଜାଣିଲେ ସେ ପ୍ରେମ ହିଁ କରିବ। ହାଲେଲୁୟା। ବୁଝିପାରିଲେ? ସେ ବାଇବେଲ ନ ଜାଣିବା ଦ୍ୱାରା ଏଟା ମୋର ବଡ଼ ଭାଇ ବୋଲି ରେସପେକ୍ଟ ନାହିଁ, ଏଟା ମୋର ସାନ ଭାଇ ବୋଲି କି ସମ୍ମାନ ନୁହେଁ। ଆଚ୍ଛା, ମୁଁ ଗୋଟେ କଥା କହିବି। ମନେକର ତିନି ଭାଇ ଥିବେ। କେତେ ଭାଇ ଥିବେ? ଆଚ୍ଛା, ବଡ଼ ଭାଇ ଆଉ ଦି ଭାଇକୁ କାଖେଇ ଥିବ ନା ନାହିଁ? କାଖେଇ ଥିବ ନା ନାହିଁ? କାଖେଇ ଥିବ ନା କାଖେଇଛି ନା? ଥିବ ବୋଲେ ଡାଉଟ୍। ନିହାତି ବଡ଼ ଭାଇନା କାଖେଇ ଥିବ ଏକା। ବଡ଼ ଭାଇନା ଉପରେ ସେ ଟୁ ସାଇଡ଼୍ ବି ହେଇଥିବ, ୱାନ୍ ସାଇଡ଼୍ ବି ହେଇଥିବ। କିଏ ତାକୁ ଯଦି ଦୁଃଖ କଲେ ସ୍ୱର୍ଗ ଯିବ କି? ସ୍ୱର୍ଗ ଯିବ କି? सीखना जरूरी पड़ता है। ବୁଝିପାରିଲେ? କେତେ ବାଧୁଥିବ ନା କହୁନାହାନ୍ତି? ବେଳେବେଳେ ବଡ଼ ଭାଇମାନେ, ମୁଁ କାଖେଇକି ବଢ଼େଇଲି ମୋ ଭାଇକୁ, କେତେ ଲୋକ କହୁଛନ୍ତି, ଆଜ୍ଞା ବାପା ମଲା ପରେ ଆମର ପଇସା ପତ୍ର ନଥିଲା ଆଜ୍ଞା, ଭାଇକୁ ମୁଁ ପଇସା ଦେଇ ପଢ଼େଇଲି, ଏବେ ମୋତେ ସେ ପଚାରୁ ନାହିଁ। ତାକୁ କେତେ ବାଧୁଥିବ ନା? ବାଧୁଛି ନା ନାହିଁ? ଆଚ୍ଛା, ତାର ଲୁହ ଗଡ଼ିବାଟା ଅଭିଶାପ ହେବ ନା ଆଶୀର୍ବାଦ ହେବ? सीखना जरूरी पड़ता है। ବଡ଼ ଭାଇମାନେ ବଡ଼ ବାପା ସଦୃଶ, ତାକୁ ମଧ୍ୟ ଦୁଃଖ ହେଇ ଜ୍ଞାନ କର ନାହିଁ। ପାରୁଛ ଭାଇନା ସାଙ୍ଗରେ ମିଶିକି ରୁହ, ପରମେଶ୍ୱର ଆପଣଙ୍କ ପରିବାର ରହିବେ। ହାଲେଲୁୟା। ଆଜିକାଲି ଦୁନିଆ ସେମିତି ଚାଲିଛି ଭାଇ, ଆଉ ବହୁତ। କିନ୍ତୁ ଆମେ ହିନ୍ଦୁ ହେଲେ ବି ମିଶିକି ଅଛୁ। ମୁଁ ସାତ ଭାଇରୁ ସାନ, ମୋ ଭାଇମାନେ ଆରଏସ୍ଏସ୍ରେ ଅଛନ୍ତି, ଆମେ କେବେ ଅଲଗା ନାହିଁ। ମୁଁ ବାଟେ ମୁଁ ବୁଲୁଛି, ଭାଇନାଙ୍କେ ଭାଇନା ବୁଲିବେ, କେବେ ଆମେ ବୋଲା ବୁଲି ନାହିଁ, ମାଡ଼ ଗୋଳ ନାହିଁ। ମୁଁ ବେଳେବେଳେ ଭାବୁଛି, ଯଦି ମୋ ଭାଇମାନଙ୍କୁ ଖ୍ରୀଷ୍ଟିଆନ କରିଦେବି, ଶୈତାନ ପଶିଯିବ, ହଇରାଣ ହେଇଯିବ। ସତ କି ନା? ହଁ। ଏବେ ଶୈତାନ କ'ଣ ବଡ଼ ଜଙ୍ଗଲରେ ଅଛି ବୋଲୁଛ ନା କାନେ? ଖ୍ରୀଷ୍ଟିଆନମାନଙ୍କ ଅନ୍ତରରେ ଅଛି। ଆଉ ରାଗ କୁଟ କୁଆଡ଼େ ବସ୍ରେ ଆଇଲା କି, ଅଟୋ ଭଡ଼ା କରି ଆଇଲା କି? ରାଗିବାଟା ରାଗୁଛି କିଏ? କିଏ ରାଗୁଛି? କେମିତି ଜାଣିଲେ ପ୍ରମାଣ? ଏଫିସିଆର 26:27 ଦେଖନ୍ତୁ। ଏଇଟା ଛାଡ଼ି ଦିଅନ୍ତୁ, ବହୁତ ଦୁଃଖର କଥା। ମୁଁ କାହିଁକି ଗୁରୁତ୍ୱ ଦେଉଛି? ଆରେ ମଣ୍ଡଳୀରେ ବା ମୁଁ ବଞ୍ଚିଲି, ତମେ ବା ପ୍ରାର୍ଥନା କରୁଥିଲ ମୋ ପାଇଁ।
କ୍ରୋଧ ହେଲେ ପାପ କର ନାହିଁ।
କ୍ରୋଧ ହେଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ହଁ, ପରିତ୍ୟାଗ କର। କାହାକୁ ସ୍ଥାନ ଦିଅ ନାହିଁ। ଆଚ୍ଛା, ଯିଏ ଭାଇକୁ ଦନ୍ତ କଡ଼ମଡ଼ ରାଗ ଥିବ, ତା ପାଖରେ କିଏ ଅଛି? ପବିତ୍ର ଆତ୍ମା ଅଛି କି? କିଏ ଅଛି? କିଏ ଅଛି? ହଁ, ବାପାକୁ ରାଗୁଥିବ ନା, ତେଣେ ଆମେ ଅଲଗା ରାନ୍ଧା ଖାତୁ, ଏ ପବିତ୍ର ଆତ୍ମା ଅଛି କି ତା ପାଖରେ? କିଏ ଆତ୍ମା ଅଛି? ମନ୍ଦ ଆତ୍ମା ଅଛି ତାକୁ। ଜାଣିଥାନ୍ତା ପବିତ୍ର ଆତ୍ମା, ଏଇଟା ମୋର ବାପା, ବୁଢ଼ା ବି ହେଉ, ଚାଲି ନପାରୁ, ମୁଁ ତାକୁ ସେବା କରିବି, ସ୍ୱର୍ଗରାଜ୍ୟ ଖୋଲା ହେଇଯିବ। ହାଲେଲୁୟା। ଏମିତି ପ୍ରାୟ ଖ୍ରୀଷ୍ଟିଆନ ଅଛୁ, ଗଦା ଗଦା, ଏଇଠି ତ ଗଦା ଗଦା, 90% ଅଛ ଏଇଠି ଏମିତିଆ ଲୋକ। ହଁ ନା ମିଛ କହିଲି? ହଁ ନା ମିଛ କହିଲି? ବାଧୁଛି କହିବେ ଅଲଗା କଥା ବେଳେ ବାପା ରଡ଼ ଦୁଲୁ ଦୁଲୁ ହେଉଛି, ସେ କ'ଣ ସେଇଟା ବ୍ରିଜ୍ ମଧ୍ୟ ହଲଚଲ ହେଇଯାଉଛି। ଏଠି ପ୍ରଶ୍ନ ଉତ୍ତର କରୁନ, କ୍ଷମା ହେବ, ବୁଝିପାରୁଛ ନା ନାହିଁ? ବହୁତ ଦୁଃଖର କଥା। ଆମେ ସେବା କରି ଆଉ କେମିତି? ସେଥିପାଇଁ ଆମେ ଗୋଟେ ଗୀତ, ଆମେ ପୁରୁଣା ଗୀତ ଗାଉଥିଲୁ, ଗାଇବା କି? ହଁ, ଗାଇବା ନା ନାହିଁ ପୁରୁଣା ଗୀତ? ଆପଣ ଜାଣିଛନ୍ତି ନା ନାହିଁ? ଜାଣିନାହାନ୍ତି? ଟୋଟାଲ ଜାଣିନାହାନ୍ତି? କୋଉଟା ବୋଲେ ମୁଁ କ'ଣ ଲେଖିକି ଦେବି ନା କ'ଣ? କୋଉଟା ବୋଲେ ଦେଖା ଦେଖା ଗାଇ ତ ମୁଇଁ ସ୍ୱର୍ଗଦାତ କପି ବାଲା ଫେଲେ ନରକକେ ଠେଲେ। ସେବା କରିବ କାହାର ଆଜି ମନୋନୀତ କାହାର ଆଜି ମନୋନୀତ। ଜୋରକି ଖୋଲନ୍ତୁ। କର ସେବା ମଣିଷର ସେବା କରି ନ ପାର, ସେବା କରିବ କାହାର ଆଜି ମନୋନୀତ। ଜୋରକି ତାଳି। ଅବା ଯୀଶୁଙ୍କର ଆଜି ମନୋନୀତ। इसमें पता आता है, हैं? ସେବା କରିବାକୁ କାହାକୁ ଚେଷ୍ଟା କର। ଈଶ୍ୱର ମୋତେ ସିନା ଏଇଟା ବିପିଏଲ୍ ଥିଲା ବୋଲି ଡାଇରେକ୍ଟ ଦେଖା ହେଲେ ମୁଁ ଡେରିଂ ମାରି ଦେଉଛି, ଆପଣ ତ କରିପାରିବେ ନାହିଁ ନା। ମୋର ବିପିଏଲ୍ ଥିଲା ବୋଲି ଫେସ୍ ଟୁ ଫେସ୍ ଦେଖା ହେଲା ଯେ ମୁଁ ଡେରିଂ ମାରୁଛି, ସତ କି ନାହିଁ? ହଁ, ଯଦି ଦେଖାଇନା ଆପଣ ଭଳିଆ ଟିପିକି ଆଣିବା କଥା, ଆଉ କ'ଣ କରିବା? ଏବେ ଚର୍ଚ୍ଚା ଚାଲିଛି ନା, ସମସ୍ତେ ବାଇବେଲ ଧରନ୍ତି ସବୁ ବକ୍ତା, କିନ୍ତୁ ମଲ୍ଲିକ ଆଜ୍ଞା ଧରନ୍ତି ନାହିଁ। ମୁଁ କହିବି ମୁଁ ସାନ ଲୋକ, ବାଇବେଲ ଟେକି ପାରୁନାହିଁ, ସେଥିପାଇଁ ପବିତ୍ର ଆତ୍ମା ଧରି ବୁଲୁଛି। ଜୋରକି ତାଳି ମାରିବା। Hallelujah, hallelujah. ପ୍ରାୟ ଚର୍ଚ୍ଚା ନା, ସତ ପ୍ରାୟ ଚର୍ଚ୍ଚା ଚାଲିଛି। ହଁ, ବାଇବେଲ କାହିଁକି ଧରୁନାହିଁ? ପ୍ରଶ୍ନର ଉତ୍ତର ଦେବି କି? ଦେବି କି? ଗାଲାତି 5:18, ପବିତ୍ର ଆତ୍ମା ଥିଲେ ବାଇବେଲ ଦରକାର ନାହିଁ ବୋଲି ଲେଖା ହେଇଛି। ପୋଡ଼ା କାଇରେ
କିନ୍ତୁ ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ।
ଟିକେ ଜୋର କି ଆପଣ ପଢ଼ିଲେ ଟିକେ ବଡ଼ ପାଟି, ହଁ ଡିଜେ ଭଳିଆ ପଢ଼ନ୍ତୁ ଟିକେ।
ପଢ଼ନ୍ତୁ, ଯାଏ ସେ ଲେଟ୍ ହେଇଗଲା, ଜଲ୍ଦି। ଗାଲାତି 5:18 କୋଉଟା ପଢ଼ି ଯୀଶୁ ଆସିକି ପଳେଇବନି ତୁ ବାଇବେଲ ଖୋଜିଲା ବେଳକୁ।
ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା
କିନ୍ତୁ ଯଦି ତୁମେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ବ୍ୟବସ୍ଥାର ଆଣ୍ଡାରେ ନାହିଁ, ଆପଣଙ୍କର ଆଣ୍ଡାରେ ଯାହା କହିବ ତାହା ନିକାଲାଇବ।
ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
ଜୋରକି ତାଳି ମାରିବା। ଲୋକେ କହୁଛନ୍ତି ଆର କି ପ୍ରକାର ମୁଣ୍ଡରେ ଚମଡ଼ା ମୁଣ୍ଡ ଆକାରେ ମୋର ବୋଲୁଛି। ହଁ ନା ନାଇଁ? ଚର୍ଚ୍ଚା ଚାଲିଛି, ସେ କାହିଁକି ଧରୁନାହିଁ ବୋଲେ ମୁଁ ଟେକି ପାରିବି ନାହିଁ ବାଇବେଲ, ସାନ ଲୋକ ନା, ମୁଁ ଯିବାଟା ହଲି ହଲି ଚାଲୁଛି, ଏଡ଼େ ଗୋଟା ବାଇବେଲ ଧରତେ ନା ମୁଇଁ ଚାଲତେ ନା। ସେଥିପାଇଁ ପବିତ୍ର ଆତ୍ମା ଧାରେ ଟିକେ ଉଶ୍ୱାସରେ ଯିବି। ହାଲେଲୁୟା। ଆଉ ଯଦି ବାଇବେଲ ଧରି ବୁଲବା ଲୋକର ପରିଣାମ କେମିତି ଅଛନ୍ତି ତାଙ୍କର ଟିକେ ଦେଖିବା କି? ଦେଖିବା କି? ସେକ୍ରେଟାରୀ ଏ ଟେରି ଯିରିମିୟ 2:8, ଯିରିମିୟ 2:8, ଜଲ୍ଦି ଜଲ୍ଦି ପଢ଼ବାର ଅଛି। ସେକ୍ରେଟାରୀ ହେବାର ରହ, ତମେ ସେକ୍ରେଟାରୀ କି ପଢ଼ ନା, ସେକ୍ରେଟାରୀ କ'ଣ ହେବ କି?
ସଦାପ୍ରଭୁ କହନ୍ତି।
ହଁ ପଢ଼, ହଁ ପଢ଼ନ୍ତୁ ଆଜ୍ଞା।
ସଦାପ୍ରଭୁ କାହାନ୍ତି,
ସଦାପ୍ରଭୁ କାହାନ୍ତି?
ଯାଜକମାନେ କହିଲେ ନାହିଁ।
କିଏ କିଏ କହିଲେ ନାହିଁ ଭାଇ?
ଯାଜକମାନେ।
ବଡ଼ ବଡ଼ ନେତା ମାନେ। ହଁ, ତାପରେ
ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି,
ବାଇବେଲ ଧରି ବୁଲନ୍ତି,
ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ହଁ ଜାଣିଲେ ନାହିଁ। ତାପରେ ହଁ
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଧର୍ମାଚରଣ କଲେ।
ଅଧର୍ମାଚରଣ, ଧର୍ମାଚରଣ ନାହିଁ, ଏଇ ଅଧର୍ମାଚରଣ, ଏ ଏମିତି ସେ ସେମିତି, ଏ ଚର୍ଚ୍ଚ ଏମିତି, ଏ ମଣ୍ଡଳୀ ଏମିତି, କୁଆ କୁଆ ବୁଲତା ବାଇବେଲ ଧାରାମିତି। ତାପରେ ହଁ ଭବିଷ୍ୟତ ବାକ୍ୟ ପ୍ରଚାର।
ଆଉ ଭବିଷ୍ୟତ ବକ୍ତାମାନେ ବାଲଦେବ ନାମରେ ଭବିଷ୍ୟତ ବାକ୍ୟ
ବାଲଦେବ ବୋଲେ ବୁଝିଲେ ସାରେ? ବାଲଦେବ ବୋଲେ ଚେରମୂଳିକା ଖା, ପୂଜାଲେ କରା, ବାଲଦେବ ନା। ତାପରେ
ଓ ନିଷ୍ଫଳ ବସ୍ତୁମାନର ପଶ୍ଚାତଗମନ କଲେ।
ହଁ ନିଶ୍ଚଳ ବସ୍ତୁ ମରନା ତ ମୂର୍ତ୍ତିକି ମଧ୍ୟ ମୁଣ୍ଡିଅ ମାରୁଛନ୍ତି, ମାରୁଛନ୍ତି ନା ନାଇଁ? ହଁ ନା ନାଇଁ? ଆମଟି ନୁହେଁ, ଆଉ ଅଲଗା ଖ୍ରୀଷ୍ଟିଆନ ଅଛି ନା, ଅଛି ନା ନାଇଁ? ଅଛି ନା ନାଇଁ ସାରେ? ମୂର୍ତ୍ତିକି ମୁଣ୍ଡିଆ ମାରିଟା ଅଛି ନା ନାଇଁ? ଅଛି ନା ନାଇଁ? ଆମେ ତ ନା ପୁଟଅପ୍ କରିବା ନାହିଁ ନା, ହଁ ନା ନାଇଁ? ବାଇବେଲ ଧରାଟା ବଡ଼ କଥା ନାହିଁ, ପବିତ୍ର ଆତ୍ମା ଧରୁଛନ୍ତି ନାଇଁ? ଦେଖନ୍ତୁ ସମଝା ମେରେ ବଡ଼ା ଭାଇ, ଆଉ ବାଇବେଲ ଧରା ଧରା ବୋଲତିସ୍, ବାଇବେଲ ଛଡ଼ା ଏମିତି ପିଟା ପିଟତା ଯେ ତୋକେ ପାଣି ପିଆ ଏମିତି ଭାର ରୋଗୀ ଭଡ଼ା ଯାଉଛି ବାଇବେଲ ଧରଲା ଯେ ତ ବକ୍ତା। ଆଉ ମାତିରେ ଆଡ଼ିକି ଫୁଲଲେ ମଞ୍ଜି ନାହିଁ, ପତ୍ର କୋବି କେଜି 10, ଜ୍ୱର ହେଲେ ମେଡ଼ିକାଲ ଔଷଧ। ଜାଗ୍ରତ, ବାଇବେଲ ଧରି ଧରି ବୁଲ ନାହିଁ, ପବିତ୍ର ଆତ୍ମା ଧର। ଏଇ ଯେ ଆନେ ବାଲେ ଦିନ ଆଜ୍ଞା ନା ଆସିଛି ନା ନାଇଁ? ବର୍ତ୍ତମାନ ବାଇବେଲ ଧରିଲେ ଏବେ ଖୋଜି ଖୋଜି ପିଟିବେ, କିନ୍ତୁ ପବିତ୍ର ଆତ୍ମା ଥିଲେ ତା ସେ ଗଡ଼ିବେ ସେମାନେ। ହାଲେଲୁୟା। ଆଉ ପବିତ୍ର ଆତ୍ମା ଇଚ୍ଛା କରୁନାହାନ୍ତି କିଏ ନାଇଁ, ଖାଲି ବାଇବେଲ ଧରିଲେ ତ ଇମ୍ପୋର୍ଟାଣ୍ଟ ହେଇଗଲା। ଆପଣଙ୍କୁ ବାଇବେଲ ଦରକାର ନା ପବିତ୍ର ଆତ୍ମା ଦରକାର? କୋଉଟା ଦରକାର? ପବିତ୍ର ଆତ୍ମା। ପବିତ୍ର ଆତ୍ମା କୋଉ ଦୁଷ୍ଟ ଠିଆ ହେଇବ ଭାଇ? କିଏ ଠିଆ ହେଇବ ଭାଇ ପବିତ୍ର ଆତ୍ମା ସାମ୍ନାରେ? କଚାଡ଼େ ପଡ଼ିବ। ପବିତ୍ର ଆତ୍ମା ଜଳୁଥିବ ତା ସାମ୍ନାରେ। ମଲାକି 3:2 क्या लिखा हुआ है, पढ़ के सुना दे जरूरी। ମଲାକି 3 का 2। ବାଇବେଲ ଖୋଜୁଛନ୍ତି।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ?
ହଁ, କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ, କାରଣ ସେ
କିଏ ଠିଆ ହେବ? ପରିଷ୍କାରକାରୀର ହଁ ଖାର ସ୍ୱରୂପ ସେ ଅଗ୍ନି, ତା ସାମ୍ନାରେ କିଏ ଠିଆ ହେବ?
ଅଗ୍ନି ତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ସମଝା? ସେକ୍ରେଟାରୀ ବୋଲେ ଏମିତି ଥିବାର ଅଛି। ଆଉ ସେକ୍ରେଟାରୀ ଖୋଜା ଖୋଜା ଚୁପୁଛେ ତ ବୋଲେ କାଇଁ ଟେରି ଆଇଟା ସେକ୍ରେଟାରୀ ହାଲେଲୁୟା ବୋଲେ ଗୁରୁମନା ପଢ଼ବାକେ ପଡ଼ତେ ବୋଲେ ସେକ୍ରେଟାରୀ ଥିଲେ ଠିକ କହିଲା ଥିଲେ ନା ବୋଲେ ମେସିନ୍ କନେକ୍ସନ କରେ ୱେର ନେ ହାଲେଲୁୟା ୱେର ନେ ହେଲା କି ନାଇଁ? ଏଇଟା ହେଉଛି ଡାଇରେକ୍ଟ ଚ୍ୟାନେଲ ହେଲା। ଏ ପିଲେ ଏ ଗାଁର ସଭ୍ୟ କଲେ ଚଳେ ନାହିଁ। ମୁଁ ଏଠି ଜାଣିଛ, ଏଠି ବଞ୍ଚିଛି, ଜାଣିଛ ନା ନାଇଁ? ଡୁବର ନ ହେଇଥିଲି ଏଠି ଥିଲି ରେ ପିଲେ। ଏମାନେ ମୋ ପାଇଁ ପ୍ରାର୍ଥନା କରୁଥିଲେ, ଆଜି ତାଙ୍କର ସାମ୍ନାରେ ମୁଁ ଠିଆ ହେଇଛି। Hallelujah, hallelujah, hallelujah. ତମେ ବି ଚେଷ୍ଟା କର। ଏଇଠି ଥିଲା ଡୁବନ ହେଇକିରି ସ୍ପିକର ଥିଲି ମୁଁ, ପରେ ଡୁବନ ହେଇଛି ମୁଁ, ହେଲା। ଡାଇରେକ୍ଟ ପରମେଶ୍ୱର ଡାକିଲେ। ଡୁବନ କ'ଣ ମୁଁ ଜାଣିନଥିଲି। ଉପେନ୍ଦ୍ର ପରିଛା ଆଜ୍ଞା କହିଲେ, ବାପା ତୁ ଡୁବନ ହେବାକୁ ପଡ଼ିବ ବୋଇଲେ। ଡୁବନର ଅର୍ଥ କ'ଣ ବୋଇଲି। ନାଇଁ ପାଣିରେ ବୁଡ଼ବାଟା ବୋଇଲା। ମୁଁ କହିଲି ସବୁଦିନ ଇଣ୍ଟରନ୍ୟାସନାଲ ଡବରେ ଏକା ଦେଉଛି, ମୋତେ ଟେନସନ୍ କରନା ବୋଇଲା। ବୋଲାରେ ଆମର ଗୋଟେ ସବରଲତା କହିଲା, ଭୀମ ଆକୁ ନେରେ, ବିଜାରିଆ ଲୋକ, ଇଏ ଆଉ ଜାଣିବ ନାହିଁ ବୋଇଲା। କେତେ ଦିନ ପ୍ରଚାର କଲା ପରେ ମୁଁ ଦେଖିଲି ଯେ ଓହୋ, ଜଳରେ ବି ଦରକାର କି? ପବିତ୍ର ଆତ୍ମା ଅଗ୍ନି ହେଇଥିଲା ଆଗେ। ମାଥ୍ୟୁ 3:11 ତୁ ଏକା ପଢ଼। ତୁଇ ଖାଲି ଜଳରେ ହେଇଛୁ ନା, ମେସିନ୍ ନାହିଁ, ଏ ଖାଲି ଜଳରେ ହିଁ ଫୁଟାଡ଼ି ମାରତ ବାଇବେଲ ଟିକେ ଟିକେ ପଢ଼ିକିରି। ହଁ, ମାଥ୍ୟୁ 3:11 ନାହିଁ କି ସାରେ? ହଁ।
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ।
ହଁ। ହଁ। ପାଣିରେ ବୁଡ଼ଉଛି। ହଁ। ହଁ। ଆସୁଅଛନ୍ତି, ପାୱାରଫୁଲ। ହଁ।
ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ମୋର ଯୋଗ୍ୟ ନୁହେଁ। ତାପରେ
ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ
ଅଗ୍ନିରେ ବାପ୍ତିସ୍ମ। ଜୋର କି ତାଳି ମାରିବା। ହାଲେଲୁୟା। ହେଲା, ମୋର କଲିଂ ହେଉଛି ଆପୋଷ୍ଟଲ ପଲ୍ ଲାଇକ୍। ଆଗେ ପବିତ୍ର ଆତ୍ମା ଅଗ୍ନିରେ ଥିଲେ, ଜଳରେ ପରେ ହେଇଛି ବିଧିବିଧାନ ଅନୁସାରେ। ସମଝା? ଲୋକେ କହୁଛନ୍ତି ଯେ ଆଜ୍ଞା ଘୋଷିକି ପଢ଼ାଇ, ତମେ ଘୋଷିଲେ ହେବ ନାହିଁ, ପଢ଼ିଲେ ହେବ ନାହିଁ। ରୋମୀ 9:15-16। ଯେତେ ବାଇବେଲ ଘୋଷିବ ସେତେ ବାପା ମାଆକୁ ପିଟିବ ତମେ। ଯେତେ ବାଇବେଲ ପଢ଼, ଶାଶୁ ଶାଶୁ ଅଲଗା ରାନ୍ଧି ଖାଇବ, ବିଜାର ସେଟା ଗୋଟେ।
କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମର ଦୟା ତାହାକୁ ଆମେ ଦୟା କରିବା।
ଦୟା ଅଛି,
ଆଉ ଯାହା ଉପରେ ଆମର ତାହାକୁ ଆମେ କୃପା କରିବା।
କୃପା ଅଛି, ଆଉ ଯେ ଇଚ୍ଛା କରେ ବା ଚେଷ୍ଟା କରେ ତାହାଠାରୁ ହୁଏ ନାହିଁ, କିନ୍ତୁ ଦୟାଳୁ ଠାରୁ ହୁଏ।
ଅତଏବ
ଜୋର କି ତାଳି। Hallelujah, hallelujah. ନହେଲେ ମୁଁ ହିନ୍ଦୁରୁ ଆସିକି କହିଦେବି, କାହିଁ କହୁନା ତମେ ଖ୍ରୀଷ୍ଟିଆନ ଲୋକ, କାହିଁ ଦେଖିବା, ମାସକୁ 2 ଟଙ୍କା ଦେବି ତମକୁ, କହୁନା ଏମିତି ଟିପିକି ଆଣେ କାଗଜ ଝିକିଦେବି। ହଁ, ସାବଧାନରେ ଚାଲିବ, ଯୁକ୍ତି କରିବ ନାହିଁ। ଯୁକ୍ତି କଲେ ତ ଲୁସିଫର ନାତି ନରକେ ଜାତି, ଇଟା ବାଟରେ ପୂର୍ତ୍ତି ହେଲା। ପବିତ୍ର ଆତ୍ମାରେ ଥିବାର ଦମ ଦେଖ, ସମସ୍ତଙ୍କୁ ପ୍ରେମ କରିବା ଶିଖ। ହାଲେଲୁୟା। ପବିତ୍ର ଆତ୍ମାର ଦମ ହେଉଛି ପ୍ରେମ। ପ୍ରଥମତା ପ୍ରେମ, ଏଟ୍ ଫାଷ୍ଟ is love. ପ୍ରେମ ନାହିଁ ବୋଲେ କିଛି ନାହିଁ, ଫମ୍ପା ମାଟି। ଫମ୍ପା ମାଟି କାହିଁକି କହିବି, ପିଲାମାନେ ଜାଣିବେ ନାହିଁ। ଗୋଟେ ବାଜା ଅଛି ରେ ପିଲେ ସେଇଠି, କି ନା ସେ ବାଜାର ନା କି ସାର୍? ସାଙ୍ଗ, ତମର ସାଙ୍ଗ କି? ଟ୍ରାଙ୍ଗ, ଟ୍ରାଙ୍ଗ ସାଙ୍ଗ ବୋଲୁଛ। ଓ ମାରୁଦାସ ବୋଲା ସାଙ୍ଗ କି? ସାଙ୍ଗ ନାହିଁ, ଟ୍ରାଙ୍ଗ। ସେଥିପାଇଁ ସେ ବାଜା ବଢ଼ିଆ କଲର୍ ନାଇଁ କିରେ, କଲର୍ ବଢ଼ିଆ, ଭିତରେ ବଢ଼ିଆ ବଢ଼ିଆ ଲୋକ ଯାକ ବଡ଼ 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 ହେବେ, ମାତ୍ର ପବିତ୍ର ଆତ୍ମା ନାହିଁ। ସତ କି ନାହିଁ? ଏମିତି ଶିକ୍ଷା ଦେବେ ଯେ ଫେନ୍ ମଧ୍ୟ ତାର ସେ ଭୁଲିଯିବ। ମାତ୍ର ସେ ଶିକ୍ଷା ସରିଲା ପରେ ତାର ବୁଢ଼ୀ ସାଙ୍ଗେ ପିଟା ପୁଟି ହେଇଯିବ। ପିଆଜ ରସୁଣ ନାହିଁ, କାଇଟାକେ ପ୍ରଚାରକ ହଲିସ୍, ପିଆଜ ରସୁଣ ଆଣାଦେ ବୋଲତେ। କି ଜଞ୍ଜାଳ ଏଇଟା। ସମସ୍ତେ ହସନ୍ତି, 2 ଜଣ 3 ଜଣ ଏକା ହସୁନାହାନ୍ତି, ଏମିତି କରି ଅନେଇଛନ୍ତି। ମୁଁ ଗୋଟେ ତମର ବାକି କିରେ, ବାକି ସାଧୁ ଆସାଧେ କିରେ, ବାଦୁତି ଝାଇଁ ଝାଇଁ ହେଲା କି ଶିଖିନା ପଡ଼ତି। ସତ ନା ନାହିଁ? ଯେ ହସୁ ନାହିଁ ତାକୁ ବୁଢ଼ା ଶୈତାନ ଅଛି। ସେ କ'ଣ ଏତେ ସହଜ ହସିବାଟା? ଏତେ ସହଜ ନାହିଁ। ଦରକାର ପଡ଼େ ମୋତେ ପିଟି ଆଇବ ସିନା, ହସିବାଟା ଏତେ ସହଜ ନାହିଁ। ସେଥିପାଇଁ ଯେ ହସୁ ନାହିଁ ତା ଭିତରେ ମିଶିନ୍ ନାହିଁ। ହିତୋପ 17:22। ଦେଖା କାଇରି।
ଆନନ୍ଦିତ ହୃଦୟ
ଆନନ୍ଦିତ ହୃଦୟ ଉତ୍ତମ ଔଷଧ,
ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
ହେଲା, ବୁଝିପାର? ଯେତେ ହସୁଥିବ ପରମେଶ୍ୱର ସେତେ ତା ପାଖରେ ଯାଉଥିବ। ହାଲେଲୁୟା। ଯିଶାଇୟ 64:5, ଯେ ଥୁମୁଣି ପୁଲେ ବସିଥିବ ଲୁସିଫର ତାକୁ ସଙ୍ଗାତ ବୋଲୁଥିବ। ଦେଖ ତ,
ଯେଉଁ ଲୋକ ଆନନ୍ଦରେ
ଯେଉଁ ଲୋକ ଆନନ୍ଦରେ ଧର୍ମାଚରଣ କରେ,
ଯେଉଁମାନେ ତୁମ୍ଭ ପଥରେ ତୁମ୍ଭକୁ ସ୍ମରଣ କରନ୍ତି, ତୁମ୍ଭେ ସେମାନଙ୍କ ସହିତ ସାକ୍ଷାତ କରିବ।
କରନ୍ତି, ବାସ୍ ଉତନା ହିଁ କାଫି, बैठ जा। ଯୋଉଠି ଆନନ୍ଦରେ ହସରେ ତାଳି ମାରୁଥିବ, ନାଚୁଥିବ, ପରମେଶ୍ୱର ତାକୁ ସାକ୍ଷାତ ଦେବା ପାଇବେ। ଯେ ଥୁମୁଣି ପୁଲେଇକି ବୋଇତାଳୁ ପରେ ଅଛି, ତାକୁ କିଏ ସାକ୍ଷାତ ଦେବ? କିଏ? ଲୁସିଫର ନାତି ନରକେ ଜାତି, ଇଟା ବାଟରେ ପୂର୍ତ୍ତି। ଜାଗ୍ରତ। ସେଥିପାଇଁ ଆମର ଶିକ୍ଷାରେ ହସ ଅଛି, ଆନନ୍ଦ ଅଛି, ଗାନ ବି ଅଛି। ହାଲେଲୁୟା। ୟୁଟ୍ୟୁବରେ ଦେଖିବେ ସମସ୍ତେ ନାଚୁଥିବେ, ସମସ୍ତେ ନାହିଁ, ପାଷ୍ଟର ନାହିଁ, କିଏ ନାହିଁ, ଆଉ ସେ ନାଚିବ ନାହିଁ ବୋଧେ, ପାଷ୍ଟରଟା ପ୍ଲାଷ୍ଟର ମଧ୍ୟ ହେଇପାରେ। ସତ କି ନାହିଁ? ହଁ, ନାଚିବାକୁ ପଡ଼ିବ। Hallelujah, hallelujah. ମୁଁ ସିଧା ସିଧା କହିବି, ପବିତ୍ର ଆତ୍ମା ଥିଲେ ତ ସାନ ଲୋକ ବି ନାଚିବ ନା, ବଡ଼ ଲୋକ ବି ନାଚିବ ନା, ନାଚିବ ନା ନାହିଁ? ପରେ ନାଚିବା କି? ହଁ, ନାଚିବା ନା ନାହିଁ? ନାଇଁ ବୋଲେ ବାହାର ଯାତେ ମୋର କାଇଁ ଦରମା କମା ଯାତି ନା କାଇଁ? ହଁ, ଈଶ୍ୱରଙ୍କ ସେବାରେ ଆନନ୍ଦିତ ହୁଏ। ହାଲେଲୁୟା। ଗୋଟେ କଥା, ଆମେ ପୁରୁଣା ଗୀତ ଗାଉଥିଲୁ, ମନେ ଅଛି ନା ଆପଣଙ୍କର? ପୁରୁଣା ଗୀତ ଗାଉଥିଲୁ, ମନେ ଅଛି ନା ନାହିଁ? ମନେ ଅଛି ନା ନାହିଁ ଆଜ୍ଞା? ଆପଣ ନଥିଲେ, ଆଜ୍ଞା ଥିଲେ। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, କିପରି କହିବି କେତେ ଆନନ୍ଦ, ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଏଠି ପ୍ରଶ୍ନ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ଆନନ୍ଦ ନା, ନହେଲେ ତ ଫିଲ୍ଟର ଜାମ୍ କର୍ତ୍ତା ନେଇ କାମ। ଏବେ ଜେନେରେଟର ତମେ ଷ୍ଟାର୍ଟ କରୁଛ, ସେଠି ଯଦି ଗୋଟେ ଲେଖା ହେଇଛି କ'ଣ କାର୍ବୋରେଟର ସେ ଜାମ୍ ହେଇଥିଲେ ଝିକୁଥା, ଗୁରୁ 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 ଝିକୁଥା ସବୁ। ହଁ, ଏଇଟା ଡାଇଲଗ, ଫିଲ୍ଟର ଜାମ୍ କର୍ତ୍ତା ନେଇ କାମ ହେଲା, ନର୍କ ମେ ଦମ ହେଲା। ଜାଣିବା ଦରକାର, ଡାଇଲଗ ବି ଶିଖନା ପଡ଼ତା है ନା। ଖାଲି ବାକ୍ୟ ତ ଗଣ୍ଡା ଗଣ୍ଡା କୁହନ୍ତି, ଲୋକମାନଙ୍କୁ ଆକ୍ଟିଭ କରିବା ପାଇଁ ଗୀତ ବି ଦରକାର, ବାଜା ବି ଦରକାର ଏବଂ ଡାଇଲଗ ବି ଦରକାର। Hallelujah, hallelujah. କେତେ ଲୋକ ବାକ୍ୟ କହିଲେ ସାପା ଅଧା ଶୋଉଛନ୍ତି, 90% ଲୋକ ଶୋଉଛନ୍ତି। ଅନ୍ୟ ଲୋକ ମୁଁ ଅଛି ଆଜି ଶୋଇବାର ନାହିଁ, ଆଜି 100 ଟଙ୍କା ଲାଗେ ବାଣ୍ଟିଲେ ବି କିଏ ଶୋଇବ ନାହିଁ। ଅଥବା ତାହେଲେ ବୁଢ଼ା ଶୈତାନ ଥିଲେ ଶୋଇପାରେ। କି ଶୈତାନ? କି ଶୈତାନ? ବୁଢ଼ା ଶୈତାନ। ନହେଲେ ନାଚ ଗୀତ ଫେର ତାଳି ମାରିବ। Hallelujah, hallelujah. ଆନନ୍ଦ ନାହିଁ ବୋଲେ ଈଶ୍ୱରଙ୍କ ପାଇଁ ସାକ୍ଷାତ ହେବ କେମିତି? ଯେ ଆନନ୍ଦରେ ସେବା କରୁଥିବ ପରମେଶ୍ୱର ଏଠି ଯାହା ହଉ ମୋର ପିଲାମାନେ ପ୍ରାର୍ଥନା କରୁଛନ୍ତି ବୋଲି ସେ ବୁଲେଇ ଆସିବ। Hallelujah, hallelujah. ପିଲାମାନେ ତମେ ଗୀତ ଗାଉଛ ନା ଖାଲି ମୋତେ ଅନଉଛ? ମୋତେ ଅନେଇଲେ କି ଫାଇଦା ଅଛି? ଯୀଶୁଙ୍କୁ ଅନେଇଲେ ପରିତ୍ରାଣ ମିଳିବ। ହାଲେଲୁୟା। ମୁଁ କିଛି ନୁହେଁ ପିଲେ, ଖାଲି ଖୋଳଟା, ମୋର କିଛି ଦେନା ଲେନା ନାହିଁ। ପ୍ରଚାରକ ମୁଁ ମଧ୍ୟ ନାହିଁ, ପ୍ରଚାରକ ସିଏ। ଫିଲିପ୍ 1:18 ଦେଖ ଦିଅ। ଆଉ ତମେ କନେ ପ୍ରଚାରକ ଆଇଲା, ମୁଁ କିଏ ସେ ପ୍ରଚାର କରିବି ନ ହେବା କଥା, ସେ ପ୍ରଚାରକ କାଇଁ ଭାଇ ଦେଖ ବାକ୍ୟ।
ସେଥିରେ ବା କଣ?
ସେଥିରେ ବା କ'ଣ?
କପଟ ଭାବରେ ହେଉ ସରଳ ଭାବରେ ଯେକୌଣସି ପ୍ରକାରେ ଖ୍ରୀଷ୍ଟ ପ୍ରଚାରିତ
ହେଉ, ହେଉ, ପ୍ରଚାରିତ ହଉଛନ୍ତି।
ସେଥିପାଇଁ ମୁଁ ଆନନ୍ଦ
ଆନନ୍ଦ କଲି, ହଁ ଆନନ୍ଦ କଲି। ଜୋର ଟିକେ ତାଳି ମାରିବା। ହାଲେଲୁୟା। ଏ ପ୍ରଚାରକ ବୋଲିବ ନାହିଁ, ତମର ବଡ଼ ଭାଇ। ହାଲେଲୁୟା। ମୁଁ ପ୍ରଚାରକ ନାହିଁ। ଏ ପଦ ପର୍ବ ଦେଖିଥିବେ କି ନାହିଁ କି? ପ୍ରଚାରକ ଆସିଲ, ସେ ନିଜେ ପ୍ରଚାରକ ହେଇଥିବ। ଯୀଶୁ ମୋ ପାଟିରେ ସେ ପ୍ରଚାରିତ ହେଉଛନ୍ତି। Hallelujah, hallelujah. ଆଚ୍ଛା, ସିଏ ପ୍ରଚାରିତ ହୁଅନ୍ତୁ ନା ଆମେ ଜବରଦସ୍ତ ପ୍ରଚାର କରିବା ନା କ'ଣ ବୋଲୁଛନ୍ତି ଆପଣ? ସିଏ ପ୍ରଚାରିତ ହେବାଟା ଠିକ୍ ନା ଆମେ ଜବରଦସ୍ତ ପ୍ରଚାର କରିବା ଠିକ୍? ସିଏ ପ୍ରଚାରିତ ସବୁଠୁ କାମ କରିବ। ଆପଣ କ'ଣ, ଆପଣଙ୍କ ଦ୍ୱନ୍ଦ୍ୱ ରହିଲା କି? ଆପଣଙ୍କ ଅନ୍ତରରେ ବା ମୁଖରେ ସିଏ ପ୍ରଚାରିତ ହୁଅନ୍ତୁ ନା ଆପଣ ନିଜେ ନିଜେ ଖୋଜିକି ପ୍ରଚାରକ ହେବେ ନା କ'ଣ ବୋଲୁଛନ୍ତି ଆପଣ? ହାଏ, ସିଏ ଦ୍ୱନ୍ଦ୍ୱ ରହିଗଲା, ସିଏ ଆଉ ଜାଣିନେ ଟାଟକା ପ୍ଲସ୍ ସାନିଆ is equal to ମୂର୍ଚ୍ଛା ହେଇଗଲା। ଯୀଶୁ ପ୍ରଚାରିତ ହୁଅନ୍ତୁ, କାହିଁକି ଆମେ ପାପୀ ମନୁଷ୍ୟ, ପବିତ୍ର ବାକ୍ୟ ପ୍ରଚାରକ ହେବା ଯୋଗ୍ୟତା ନୁହେଁ, କିନ୍ତୁ ସିଏ ପ୍ରଚାରିତ ହେଉଛନ୍ତି ଆମ ଓଷ୍ଠାଧାରରେ। ହାଲେଲୁୟା। समझ में आता है ନା? ହଁ, ଆଉ ବକ୍ତା ତ ମୁଁ ନୁହେଁ, ମୁଁ ନୁହେଁ, ଅସଲି ହିରୋ ଆଉ ଜଣେ ଅଛି, ମାଥ୍ୟୁ 10:20। ମୁଁ ଖାଲି ଖୋଳଟା ନା, ମୁଁ କିଛି ନାହିଁ। I am nothing, my God is everything. ଟାଇମ୍କୁ ଦେଖନ୍ତୁ ନାହିଁ, ମୁଁ ପିଲାମାନଙ୍କୁ କମ୍ପ୍ଲିଟ୍ କରୁଛି।
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ, କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା ଯିଏକି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି,
ହଁ, ହଁ, ସିଏ ବକ୍ତା ଅଛନ୍ତି। ଜୋର କି ତାଳି ମାରିବା। ହାଲେଲୁୟା। କୋଉଠି କୋଉଠି ମୁଁ ଯାଏ, ବଡ଼ ବଡ଼ ମିଟିଂ ଗଲେ, ବକ୍ତା ମହାଶୟ ଆସିଲେ ବୋଲେ ମୋତେ କାନ୍ଦ ଲାଗୁଛି, ସେ ବେକାର କାହିଁକି ମୋର ନାଇଟା। ସେତିକି ଦିମାଗ ଥିଲେ ତ କାନ୍ଦ ଆଇବ, ନହେଲେ ତ ମୟାକା ବକ୍ତା ବୋଲବେ ନାଇଁ। ବକ୍ତା ଆମେ ନୁହେଁ, ପବିତ୍ର ଆତ୍ମା ହେଉଛି ବକ୍ତା। ହାଲେଲୁୟା। ବୁଝିପାରୁଛ ନାହିଁ? ଏମିତି ଯଦି ସରେଣ୍ଡର ହେବେ, ପରମେଶ୍ୱର ମୋ କ'ଣ ମୋ ଠାରୁ ମହାନ ବି କରିବେ। କିନ୍ତୁ ମୁଁ ବୋଲି ଯଦି ଗର୍ବ କରିବେ, ପରମେଶ୍ୱର କାମ କରିବ ନାହିଁ, ସେ ଲୁସିଫର ଆକାଇବ। ହଁ ନା ନାଇଁ? I am nothing, my God is everything. I can speak to you, Holy Spirit speak to you. Okay, become sin, God with you. Hallelujah. सीखना पड़ता है। ପାଠ ପଢ଼ିଲେ କିସ ହବ? ମୁଁ କ'ଣ ପାଠ ପଢ଼ୁନଥିଲି? ପାଠ ପଢ଼ିଥିଲି, କିନ୍ତୁ ନର୍କରେ ଗଢ଼ିଥିଲି, କିନ୍ତୁ ପରମେଶ୍ୱର ମୋତେ ଉଠେଇଲେ। ହାଲେଲୁୟା। ଏବେ ଯଦି ଆପଣ ଯୁବକ ଯୁବତୀ ଚ୍ୟାଲେଞ୍ଜ ଦେଇ ପ୍ରାର୍ଥନା କରିବେ, ଗୋଟେ ଚ୍ୟାଲେଞ୍ଜ ପ୍ରାର୍ଥନା କ'ଣ ଜାଣିଛନ୍ତି? ଜାଣିଛନ୍ତି? ଏଠି ତ ମୋ ସ୍ପେଶାଲ ଟିକେ ମାସ କହିବି। ଚ୍ୟାଲେଞ୍ଜ ପ୍ରାର୍ଥନା ଜାଣିଛନ୍ତି? ଆପଣ ଖାଲି ମଣ୍ଡଳୀର ପ୍ରାର୍ଥନା ଜାଣିଥିବେ ନା, ଧନ୍ୟବାଦ ଦେଉଛି ପ୍ରଭୁ, ଗତ ସପ୍ତାହଟେ ଏ ବର୍ଷ ଆଣିଲ, ମୁଁ କାମ କରି କରି ଆଇଲି, ରୋଷେଇ କରି କରି ଆଇଲି, ଏଇଟା ଜାଣିଥିବ ନା। ସ୍ପେଶାଲ ପ୍ରାର୍ଥନା କ'ଣ ଜାଣିଛନ୍ତି? ଯିରିମିୟା 20:17-18। ଏବେ should be learn and every young mass. ଏଇଟା ଦେଖ, ଆମେ ଜିଦ୍ ଧରିବା। ଯିରିମିୟା 20:17-18 ଦେଖ।
ସେ ମୋତେ ଗର୍ଭରୁ ମାରି ପକାଇଲା ତାହା କରିଥିଲେ ମୋହର ମାତା
ହଁ, ନାହିଁ, ହଁ, ମୋର କବର ସ୍ୱରୂପ ହୋଇଥାନ୍ତା, ହଁ, ନିତ୍ୟ ଭାରୀ ହୋଇଥାନ୍ତା।
ତାଙ୍କ ଗର୍ଭ
ହଁ, ତାପରେ
ଲଜ୍ଜାରେ ମୋର ସମୟ କଟାଇବା ନିମନ୍ତେ ମୁଁ ଆୟୁଷ
ହଁ ହଁ, ଓ ଦୁଃଖ ଭୋଗ ନିମନ୍ତେ କାହିଁକି ମା ପେଟରୁ ନିର୍ଗତ ହେଲି? ଏ ପିଲେ ଜିଦ୍ ଧର ସେଟା। ହଁ, ମୁଁ ସେମିତି ପ୍ରାର୍ଥନା କରୁଛି, ପିତା ମୋତେ ଖ୍ରୀଷ୍ଟିଆନ ଲୋକ ପରି କର ନାହିଁ, ମୋତେ ଖ୍ରୀଷ୍ଟଙ୍କ ଲୋକ ପରି କର। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକ ଅଲଗା, ଖ୍ରୀଷ୍ଟଙ୍କ ଲୋକ ଅଲଗା। ହେଲା, ଖ୍ରୀଷ୍ଟିଆନ ଲୋକ ଦରକାର ପଡ଼େ ପୁଡ଼ିଆ ମଧ୍ୟ ଖାଇଦେବେ ସେମାନେ। ହଁ, ଦରକାର ପଡ଼େ ତେଲ ମଧ୍ୟ ପକେଇକି ଆଇବେ। ତେଲ ବୋଲେ ଜାଣିଛ ପରା? କି ତେଲ ବା? କିରୋସିନ କୋଉଟା ଆଜ୍ଞା? ମଉଲ ଯାଉ, पुराना का ତେଲ ଇଏ, पुराना का ତେଲ, हमारा बैच का ତେଲ ଇଏ। ଏଇଟା ମୁଁ ପିଉଥିଲି, ବୁଝିପାରିଲୁ? ସବୁ ପିଇଛି ପିଲେ, ସବୁ ମଦ ପିଉଛି, ସବୁ ହିରୋର କଟିଂ କଲି, କିନ୍ତୁ ପବିତ୍ର ହେଲି ନାହିଁ। ସବୁ ହିରୋ, ସବୁ ହିରୋର ହେଲା। ଏବର ହିରୋ ସେ ରଞ୍ଜା ପରି କଟିଂ ନାହିଁ, ଆମର ଟିକେ ସେମିତି ଷ୍ଟାଇଲ୍, ସେମିତି ଦେହକୁ। ଅବଶ୍ୟ ପଛପଟେ ଥିଲା 2 କେଜି କିନ୍ତୁ ଷ୍ଟାଇଲ୍ କାମ କଲା ନାହିଁ। ମୁଁ ସବୁ ଜିନିଷ ଦେଖିଛି, କିନ୍ତୁ ଲାଷ୍ଟକୁ ଯାହାକୁ ଘୃଣା କରୁଥିଲି ସେ ମୋତେ ପ୍ରେମ କଲେ। ଜୋରକେ ତାଳି ମାରିବା। Hallelujah, hallelujah, hallelujah. ମୁଁ ଜାଣିନଥିଲି ଯେ ଦିନେ ଲୋକମାନଙ୍କୁ ଶିକ୍ଷା ଦେବି, ମୁଁ ଜାଣିନଥିଲି ଯେ ମୁଁ ଦିନେ ଭଲ ହେବି ବୋଲି। ଆଜି ପର୍ଯ୍ୟନ୍ତ ଆମ ଏରିଆରେ ବି କହୁଛନ୍ତି ଏ ପିଲା ଦିନେ ଭଲ ହେବ ବୋଲି ଜାଣିନଥିଲେ, କିନ୍ତୁ ଏବେ ସମସ୍ତେ ଖୁସି ଆମ ଏରିଆରେ। ହିନ୍ଦୁ ବି ଖୁସି, ଖ୍ରୀଷ୍ଟିଆନ ବି ଖୁସି, ଯାହା ହଉ ପିଲାଟା ଟିକେ ଭଲ ହେଲା ବୋଲି। ମୁଁ କହିଦିଏ ବେଳେବେଳେ ବିଜାତିମାନଙ୍କୁ, ଏଇ ନାଗ ସାପ ଶୋଇଛି, ଲାଙ୍ଗଳରେ କୁଦ ନାହିଁ ବୋଲି। ହଁ ନା ନାଇଁ? ହଁ ପିଲେ, ତମେ ଜିଦ୍ ଧର, କାହିଁକି ମଦ ବି ଏବେ ପ୍ରାର୍ଥନା କରିବ, ମୁଁ ପାପି, ବାପାର କଥା ଆମେ ବେଳେବେଳେ ଅମାନ୍ୟ ହେଉଛୁ, ହେଉଛୁ ନା ନାଇଁ? ମା କଥା ବି ମା ଶୁଣୁନୁ, ନ ଶୁଣିବା ଦ୍ୱାରା ପରମେଶ୍ୱରଙ୍କ ଠାରୁ ଆମେ ବିଚ୍ଛିନ୍ନ ହେଉଛୁ। ଧ୍ୟାନ ଦିଅ, ଧ୍ୟାନ ଦିଅ। ବାପା ମା ତମ ପାଇଁ କେତେ କାନ୍ଦୁଥିବେ, ତମେ ବିଚ୍ଛିନ୍ନ ହେବାର କାରଣ କ'ଣ? ଅବାଧ୍ୟ ସକାଶେ। ଯେତେବେଳେ ବାପା ମା କମାଣ୍ଡମେଣ୍ଟକୁ ତୁମେ ମାନିବନି, ଆଦେଶକୁ ମାନିବନି, ତୁମ ଈଶ୍ୱରଙ୍କ ବାକ୍ୟ ସେତେବେଳେ ପରମେଶ୍ୱର ଅଲଗା ରହୁଛନ୍ତି, ଆପଣ ଅଲଗା ରହୁଛନ୍ତି, ସେତେବେଳେ ଆପଣଙ୍କର ଖରାପ ଇଣ୍ଡକ୍ସନ୍ ଆସିଛି। ହଁ ନା ନାଇଁ? ଆପଣ ଧ୍ୟାନ ଦେଇଛନ୍ତି କେବେ? ହଁ, ବାପା ମାର କଥା ଯିଏ ଚାଲୁଥିବ, ଈଶ୍ୱରଙ୍କ ପଥରେ ଚାଲୁଥିବ ସେ। ହାଲେଲୁୟା। ମନେ ରଖିଥ, ଏଇଟା ବହୁତ ଦୁଃଖର କଥା। ଏବେ ଏତେ ଏତେ ପାଠ ପଢ଼ଲ, ପାଠ ପଢ଼ି ତୁମେ ନରକକୁ ଯଦି ଯିବ ଭାଇ, ଦୁଃଖର, ହଁ ନା ନାଇଁ? ଜଣେ ଇଞ୍ଜିନିୟରିଂ ପଢ଼ିକି ନରକ ଯାଉଛି ବୋଲେ ସେ ନ ପଢ଼ିଥିଲେ ବରଂ ଭଲ ହେଇଥାନ୍ତା। ଜଣେ କମ୍ପ୍ୟୁଟର କରି ନରକ ଯାଉଛି ବୋଲେ ନ ପଢ଼ିଥିଲେ ବରଂ ଭଲ ହେଇଥାନ୍ତା। ହଁ ନା ନାଇଁ? କେତେ ଆମ ପିଲା ଭାବୁଥିବେ ମୁଁ ଇଞ୍ଜିନିୟରିଂ କରାଛେ, କଲେ କାଇଁ ହଉଛି ନରକେ ମରାଛେ। ଇଞ୍ଜିନିୟରିଂ ସ୍ୱର୍ଗ ଯାଉନାହିଁ, BBS ଯାଉନାହିଁ, ବିଟେକ୍ ଯାଉନାହିଁ, ଯିଏ ପାଠ ନ ପଢ଼ିକି ଚକ୍ରଲତ ଗଢ଼ିଲା ସ୍ୱର୍ଗ ଯାଉଛି। ହାଲେଲୁୟା। ବୁଝିପାରୁଛ ନା? ସେଥିପାଇଁ ଧ୍ୟାନ, ତମେ ଗର୍ବ କର ନାହିଁ। ଗର୍ବ କର ତ ଲୁସିଫର ନାତି କୋଇକେ ଦାତି, କୋଇକେ ଦାତି, କୋଇ ପଢ଼ତି ଇଟା ବାଟରେ ପଢ଼ତି। ପାଠ ପଢ଼ିବା ପାଇଁ ଆମେ ପ୍ରେୟର କରୁଛୁ, ଆମ ପିଲାମାନେ ଅଫିସର ହୁଅନ୍ତୁ, ଆମ ପିଲାମାନେ କ୍ୱାଲିଫାଏ ହୁଅନ୍ତୁ, ଭବିଷ୍ୟତରେ ଆମକୁ କିଛି ନଦେଲେ ମୋତେ ଚା ଗୋଟାଇ ଦିଅନ୍ତୁ। ହାଲେଲୁୟା। ଆଉ ତମେ ପାଠ ପଢ଼ିକି ଗର୍ବ କରିବ, କାର କ୍ଲାସମେଟ୍ ହେବ? କାର କ୍ଲାସମେଟ୍? ହଁ, ସେଥିପାଇଁ ପ୍ରାୟ ମୋବାଇଲରେ ତାର କ୍ଲାସକୁ ସିଏ କରୁଛି ନା। ଯଦି ପବିତ୍ର ଆତ୍ମା ଥାନ୍ତା ତାର କ୍ଲାସକୁ ବାଇବେଲ ପଢ଼େଇଥାନ୍ତା ନା। ହଁ, ହେଲେ କେଉଁ କମ୍ପାନୀରେ ଜଏନ୍ ହେଇଛ ତମେ? ଦେଖିବା ରୋମୀ 1:29-30 ଦେଖ କେତେଟା କମ୍ପାନୀ ଅଛି ଏଇଠି, ପ୍ରାୟ ସମସ୍ତେ ଜଏନ୍ ହେଇଛନ୍ତି। ଏଟା ଲୁସିଫର କମ୍ପାନୀ କାହିଁ ଦେଖ ତ, ଜଲ୍ଦି ଜଲ୍ଦି ଦେଖ ତ। ଶିକ୍ଷିତ ପିଲାମାନଙ୍କୁ ଶିକ୍ଷିତ ଶିକ୍ଷା ଦରକାର। ହଁ ଆଜ୍ଞା।
ସେମାନେ ସର୍ବପ୍ରକାର ଦୁଷ୍ଟତା,
ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ। ହଁ, ରାଗି ଯାଆନ୍ତି ହଠାତରେ, ହଁ, ଘୃଣ୍ୟ, ବାଇବେଲ ଘୃଣ୍ୟ, ହଁ ହଁ, ଓ ଉତ୍ପାଦକ।
ସେମାନେ କନ୍ୟାଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର
ବାବୁ ସେଠି ଯାଆନ୍ତୁ। କେତେଟା? 18ଟା ନା 16ଟା ଅଛି ଗଣିଲେ? କେତେଟା କମ୍ପାନୀ? 18ଟା ନା 16ଟା? ଗୋଟେ ଗୋଟେ କେତେଟା ଅଛି କମ୍ପାନୀ? 18ଟା ନା 16ଟା? କେତେଟା ଅଛି କମ୍ପାନୀ? ବୁଝିବାକୁ ପଡ଼ିବ ନା, ଖାଲି ଶିକ୍ଷା ସମସ୍ତେ ଦେଇଦେବେ।
16 ଆଜ୍ଞା।
ହଁ, ଭଲରେ ପଢ଼ନ୍ତୁ। ଆଉ କାହିଁ ଭଲରେ ଆଉ?
ଆହୁରି କି?
ହଁ, ନାଇଁ, ଗଣନ୍ତୁ।
16 ଆଜ୍ଞା।
16ଟା କିରେ? 16ଟା କାହିଁ ଭଲରେ ଗଣ ତ। ହଁ, ତୁ ହିଁ ପଢ଼ତିସ୍, ତୁ ହିଁ। ହଁ, କେତେଟା? 20ଟା ନାହିଁ, 18ଟା। ଏ ସେକ୍ରେଟାରୀ କହିଲା ରେ 16ଟା।
ତଳ 31।
ହଁ।
31, 32 ଅଧିକ।
ଅଧିକ ହବ କେନେ? କେତେଟା କମ୍ପାନୀ?
16 ବାହାରିଛି।
ନାଇଁ, କେତେଟା କମ୍ପାନୀ? ନାଇଁ, ଆପଣ ଏବେ କେତେଟା ଜାଣିଲେ? 16ଟା। ଆଉ ଆପଣଙ୍କର କେଉଁଟା କମ୍ପାନୀ? ଆଉ ନିଜେ ଜାଣିବାର ଅଛି ନା, ଆଉ ସେକ୍ରେଟାରୀ ହାତ ବୋଲେ ହଉଛି କି ଆଜ୍ଞା? ଖୋଲା ଖୋଲି କହିଲା ରେଡମି।
ରେଡମି ମାନେ କ'ଣ? ଡେଞ୍ଜର ସିଏ। Redmi own self is telling to us ନା, you are Redmi, yes. Other people not telling. Yes, no essence here. He own self confess to him. ନା, ସେ ନିଜେ ନିଜେ କହୁଛି ତାଙ୍କୁ ଯେ I am Redmi. Danger ଲୋକଟା ସେଟା ଜାଣିବାକୁ ପଡ଼ିବ। କାର କାର କମ୍ପାନୀ ବଡ଼ ଡେଞ୍ଜର କମ୍ପାନୀ। ଏବେ ଆଉ କି ଜି ଆସିଛି? 5G। କି ଜି? କେତେ କେଜି କେଜି ଜି ନା ମାତେ ଜିତାସ୍ କି ମରତାସ୍ କି ଦେଖା। ଏ ଜି ଯାକ ମୁଣ୍ଡ ଟେନସନ୍ କରୁଛି। ନାଁଟା ଜି, କିନ୍ତୁ ଲାଇଫଟା ଡେଡ୍। ବୁଝିପାରୁଛ ନାଇଁ ପିଲେ? ସମୟ ଅଛି, ଆଜି ହସୁଛୁ, ହଁ ନା ନାଇଁ? ଏମିତି ମଧ୍ୟ ସ୍ୱର୍ଗରେ ହସିବା ପିଲେ। ହାଲେଲୁୟା। ବୁଝିପାରୁଛ ନା? ଏମିତି ମଧ୍ୟ ସ୍ୱର୍ଗରେ ହସିବା ଯେ ଏମିତି ଆନନ୍ଦ, ସେ ଆନନ୍ଦ ଆପଣ ପରେ ଅନୁଭବ କରିପାରିବେ। ହଁ ନା ନାଇଁ? ହଁ ନା ନାଇଁ? ଖାଲି ମୁଣ୍ଡ ହଲଉଛନ୍ତି। ଏଇଟା ଯିହୁଦୀ ମାନେ, ଫାରୁସୀ ମାନେ ମୁଣ୍ଡ ହଲେଇଥିଲେ ଯୀଶୁଙ୍କୁ ଦେଖି। ମୁଣ୍ଡ ହଲା ପାଟି ବନ୍ଦ କର, ହଁ କି ନାଇଁ ବୋଲ, ପାପ କ୍ଷମା ହତି, ବିପି ସୁଗର ଉଡ଼ ଜାତି ଆଉ ସୁସ୍ଥ ହା ଜାତାସ। ହାଲେଲୁୟା। ଖାଲି ମୁଣ୍ଡ ହଲଉଛନ୍ତି ବୋଲେ ମୁଇଁ ବି ଅଛି ନା, ମୁଁ ବି ସାମାନ୍ୟ ଲୋକ ନାହିଁ। ଏଇଟା ଗର୍ବ କାଇରେ? ଏଇଟା କହିଲେ ମୋକେ ଲାଗି ପକେଇବେ। କେତେ ଲୋକ କହିବେ ମଲ୍ଲିକ ସାର୍ ଭଲ ନାହିଁ, ଡାକା ନାହିଁ। ଆରେ ଭାଇ, ନ ଡାକିଲେ ନାହିଁ ଆକାରେ। ଖାଲି ଗୋଟେ ଜିରାଙ୍ଗ ଅଛି କିରେ, ପୃଥିବୀ ସାରା ବୁଲୁଛି କାରେ। ହାଲେଲୁୟା। ଟେନସନ୍ ନାହିଁ କି ମୁଣ୍ଡ ବଥା ଯେ ସେଟା ନୁହେଁ। ଏମିତି ଡାଇରେକ୍ଟ କହିବା ଲୋକ କିଏ ନାହିଁ। ପଇସା ପାଇଁ ସବୁ ମାଲିସ, ପକେଟରେ ଚାଲିଶ, ନମସ୍କାର ଯା ଘରକେ ଗଲିସ। ହଁ, ବୁଝିଗଲେ? ଯାହା ଦାନ ଦେଲା ପଶେ ଟେକା ନେଲିସ, ମଲେ ମଲିସ, ରହିଲେ ଅଲିସ, ଆସିଲା କିଏ ଦେଖା ହଲିସ। ହେଲା, ସିଧା ସିଧା ପ୍ରଚାର କରା ମୁଁ କେଉଁଠି ଦେଖି ନାହିଁ, ଖାଲି ଟେକା ଟୋକି ଚାଲିଛି। ହଁ ନା ନାଇଁ? ଦୁଃଖ ଲାଗୁଛି ସେଟା। ଆରେ ଏବେ ପାଳକ ମୋର ବାପା ଭଳିଆ, ତାକୁ ଯଦି ସଚେତନ ନ କରିବି, ମଲା ପରେ ମୁଁ କାନ୍ଦି ଆଇଲେ କ'ଣଟା ହବ? ହଁ ନାଇଁ? ମଲା ପରେ ଆଜ୍ଞା ମରିଗଲେ କାନ୍ଦି ଆଇଲେ କ'ଣଟା ହବ? ଜୀବନ ଥିଲା ପରେ ଯଦି ମୁଁ ସଚେତନ କରିଥିବି, ପାଳକ ଆଜ୍ଞା ଆହୁରି ଆୟୁଷ ବଢ଼ିବେ। ହାଲେଲୁୟା, ହାଲେଲୁୟା। ସେଟା ଆଉ କିଏ ଜାଣୁନାହାନ୍ତି। ମୁଁ ଡାଇରେକ୍ଟ କହୁଛି, ମୁଁ ତୋର ପୁଅ, ପାରୁଛୁ ମୋତେ ପିଟିକି ମୋତେ ଶିକ୍ଷା ଦେବୁ, ସତ କି ନା? ଆଉ କ'ଣ ମୋତେ ମୁକାମିକା କରିବ ନାହିଁ। ମୁଁ ବକ୍ତା ହେଲେ କ'ଣ ସ୍ୱର୍ଗରୁ ଆଇଛି ନା କ'ଣ? ହଁ ନା ନାଇଁ? ଆପଣ ସମସ୍ତେ ଏଜେଣ୍ଟ ମୋ ପାଇଁ ପ୍ରେୟାର କରୁଥିଲେ। I know, I know. ଏଠି ବି ଥିଲି ଆଉ ବ୍ରହ୍ମପୁର ମଧ୍ୟ ଥିଲି। ମରିଗଲେ ଆପଣ ଜାଣିଥିବେ, ଲାବଣ ଡିକନ ଘରେ ଥିଲି। ଜୀବରତ୍ନ ପାଣି ମୋତେ ବହୁତ ପ୍ରେମ କରୁଥିଲେ, ମାନେ ତା ପୁଅଠାରୁ ବଳକା ମୋତେ ବହୁତ ପ୍ରେମ କରୁଥିଲେ। କିନ୍ତୁ ତାର ମରଣରେ ଯାଇପାରିଲି ନାହିଁ, ସେଇଟା ଗୋଟେ ମୋର ଦୁଃଖିତ। ପରେ ମୁଁ ଶୁଣିଲି, ବାହାରେ ଥିଲି, ପରେ ମୁଁ ଶୁଣିଲି, ଇଭେନ୍ ଯେ ଆମର ରାମଗିରି ମଧ୍ୟ ମୁଁ ଥିଲି, ଜିଖରିୟ ଚାଳକ ସେ ମୋ ପାଇଁ କାନ୍ଦୁଥିଲେ, ଏ ବ୍ୟକ୍ତିମାନେ କାନ୍ଦୁଥିଲେ। ମୁଁ କେବେ ମଧ୍ୟ ତାଙ୍କ ପାଇଁ ମୁଁ ତୁଚ୍ଛ କରିପାରିବି ନାହିଁ। ଆଉ ତାଙ୍କୁ ମୁଁ ଭୁଲ ଥିଲେ ସଂଶୋଧନ କରିବା ପାଇଁ ପଦପର୍ବ ଦେଖେଇକିନା ମୁଁ ବିରୁଦ୍ଧରେ କହିପାରିବି ନାହିଁ କେବେ ମଧ୍ୟ ନାହିଁ, ହେଇପାରିବ ନାହିଁ। ସେଇଟା ମନେ ରଖନ୍ତୁ, କଥାବାର୍ତ୍ତା ହୁଅନ୍ତୁ ନାହିଁ। ଶୈତାନ ପଳେଇ ଆଇବ ସେଇଠି। କର୍ମକର୍ତ୍ତା ହେଲେ କି ହବ? ଶୈତାନ ବି କର୍ମକର୍ତ୍ତା ହେଉଛି ନା। ଇଆଡ଼େ ଚିତାଲେ ଭାସ୍କୁଟି ମାରୁଛନ୍ତି, ଝିକା ଫିଙ୍ଗାଇତେ ସେ ପଦା ଜାଣୁଛନ୍ତି। ଏଟା ଦୁର୍ଗୁଣ। ଶିକ୍ଷା ଚାଲା ବେଳେ ଏମିତି କାରେ, ଏମିତି କାରେ, ଏମିତି କହୁଛନ୍ତି ଧୀରେ ଧୀରେ, ଯିଶାଇୟ 18:19 କାରେ ଦେଖ, ଶୈତାନ ମଧ୍ୟ ସିଂହାସନରେ ଅଛି। ବଡ଼ ବିଚିତ୍ର। କାଇଁ ପଢ଼ନ୍ତି ଯିଶାଇୟ 18:19? ଦେଖ ଦେଖ, ଯିଏ ହୋ ଯିଏ ହୋ, ସରିଲାଣି, ଡିଷ୍ଟର୍ବ କର ନାହିଁ ମୋତେ।
ପୁଣି ଯେତେବେଳେ ସେମାନେ ତୁମମାନଙ୍କୁ କହିବେ, ଯେଉଁ ଭୂତୁଡ଼ିଆ ଓ ଗୁଣିଆମାନେ ଗଣ ଗଣ ଓ କହନ୍ତି, ସେମାନଙ୍କର ଅନ୍ୱେଷଣ କର।
ହଁ। କହିବେ, ଫୁସ୍ ଫୁସ୍ କରି ତାଙ୍କୁ ଦେଖ। ହଁ।
ତୁମେମାନେ କୁହ, ଲୋକମାନେ କଣ ଆପଣମାନଙ୍କ ପରମେଶ୍ୱରଙ୍କ ଅନ୍ୱେଷଣ କରିବେ ସେମାନେ କଣ ଜୀବିତମାନଙ୍କ ସପକ୍ଷରେ ମୃତମାନଙ୍କର ଅନ୍ୱେଷଣ
କରିବେ ନାହିଁ? କରିବେ? ହେଲେ ପ୍ରମାଣ ଏମିତି କହୁଛନ୍ତି ପଛପଟେ ରଖେ, ଶୈତାନର ନାତି ମାନେ। କ'ଣ ଏଇଟା ଚାଲିଛି? ପିଲାମାନଙ୍କ କଣ୍ଟ୍ରୋଲ, ସେମାନେ ହଲୁନାହାନ୍ତି, ଏମାନେ ଡ୍ରାମା ଚଳେଇବେ। ହେଲେ ଆଲେ ମାନେ ଦିଲ୍ଲୀରେ ସମସ୍ତେ ତଳେ ବସବା, ମୁଇଁ ଜଣେ ଏକା ଉପରେ ଆଇବି, ସତ କି ନାହିଁ? ତାଙ୍କୁ କେତେ କଷ୍ଟ ଲାଗୁଛି ନା ତଳେ ବସିବା ପାଇଁ? ତୁମେ ସିନା ଯୀଶୁର ବଡ଼ ବାପୁରି ବସି ଦେଇଛ, ଜାଣିବାକୁ ପଡ଼ିବ ନା। ସେଥିପାଇଁ ପିଲାମାନଙ୍କୁ କଣ୍ଟ୍ରୋଲ କଲେ ଆଙ୍କେ ଆର ଫୁସୁରୁ ଫାସର। ସେଟା କିଏ କଥା ହେଉଛି ବୋଲେ ଲେଖା ହେଇଛି? କିଏ? ଶୈତାନ। କାଣା ହେଇছে ବାଇବେଲରେ ଅଛି ନା ନାଇଁ ଦେଖ। ନମସ୍କାର କରା ନ କରା, ଡାକା ନ ଡାକା, ତମେ ପାପରୁ ଫେରା, ସ୍ୱର୍ଗେ ଭାରା ଯିବା। ହାଲେଲୁୟା, ହାଲେ। ଆଉ ଏମିତି କହିବା ଲୋକ ନାହିଁ। ଆସିକି ସମ୍ପାଦକକୁ ଟେକିଦେବେ, ଏ କୋଷାଧ୍ୟକ୍ଷକୁ ଟେକିଦେବେ ନାଇଁ କି? ଡବୁ ରଖୁଛି ନା, କୋଷାଧ୍ୟକ୍ଷ ମୟ ବଢ଼ିଆ ଅଛି ପ୍ରଭୁରେ ବୋଲି ଲମ୍ବା ଲମ୍ବା ନୋଟ ବାହାରିଛି। ଏ ପାପ ଅଛି ବୋଲେ ମୋକେ ଲଗାଛି 500ଟା 200 ମୋକେ ଦେ ତ ତୋକେ ତୁଇ ଡାବୁ ଦେ ନ ଦେ, ତୋର ଅନ୍ତରକେ ଦେ। ହାଲେଲୁୟା। ଏବେ କର୍ମକର୍ତ୍ତା ବେଶୀ ଖୋଜୁଛନ୍ତି, ମୋ କର୍ମକର୍ତ୍ତା ଖୋଜୁନାହିଁ, ଯାହା ପାଖରେ ପବିତ୍ର ଆତ୍ମା ତାକୁ ଖୋଜୁଛି। ହାଲେଲୁୟା। କର୍ମକର୍ତ୍ତା କ'ଣ ଯୀଶୁର ବଡ଼ ବୁଆ କି? ସେଥିପାଇଁ ଜାଗ୍ରତ ପିଲେ। ଏ ମେସେଜ ଆଉ କିଏ କହୁନାହାନ୍ତି ରେ? ମୁଁ ଦୁଃଖିତ, ଦୁଃଖିତ। ତମ ବାପା ମାନଙ୍କର ପ୍ରାର୍ଥନାରେ ମୁଁ ବଞ୍ଚିଛି, ହେଲେ ତମକୁ ମୁଁ ଛାଡ଼ିବି କି? ତମକୁ ହେଲେ ବଞ୍ଚେଇବା ଦରକାର ନା। ହାଲେଲୁୟା। ମୁଁ କେମିତି ଛାଡ଼ିବି? ଦରକାର ପଡ଼ିଲେ ନା ଧରି ମଧ୍ୟ କହିପିଲେ ତୁମେ ଉତ୍ସାହ ହୁଅ ବୋଲି କହିବି ନା ନାହିଁ? କହିବି ନା ନାହିଁ? ବହୁତ କଷ୍ଟରେ ସ୍ୱର୍ଗ ଯିବାଟା ଏତେ ସହଜ ନାହିଁ। ବୋଲେ କାହାଣୀ ଶୁଣି ଦେଉଛନ୍ତି 15 ମିନିଟ୍ 20 ମିନିଟ୍, ଆମେ ରହିଲ ତୁମେ। ମୁଁ କହିଛି ପ୍ରଥମେ ମୁଁ ଆଇଲେ ପିଲାମାନଙ୍କୁ ବଞ୍ଚାଇବା ପାଇଁ ମୁଁ ଆସୁଛି, ହଁ ନା ନାହିଁ? ଟିକେ ଟାଇମ୍ ଦରକାର। ଆଉ ଘଣ୍ଟା କି ଅଧଘଣ୍ଟା ବୋଲେ ମୋକେ ଡାକା ନାହିଁ, ଆଜିକୁ ଟୋଟାଲ ଡାକା ନାହିଁ। ମୁଇଁ ମନା ଏକା କରୁଛେ। ଯିଏ ଯେଉଁ ବାଇବେଲ ଟିକେ ଟିକେ ଶିଖିବାକୁ ଆସୁନାହାନ୍ତି, ଶିଖିକିରି ପ୍ରଚାର ତାଙ୍କୁ ଘଣ୍ଟା କି ଅଧଘଣ୍ଟା ହେଲେ ହତି। ହଁ, ଆମେ ତ ଲୋକକୁ ଧରିବାକୁ ଆସୁଛୁ ନା। ଆମକୁ 15 ମିନିଟ୍ ଦେଲେ 2 ମିନିଟ୍ ମୁଁ ଗୀତ ଗାଇବି, କ'ଣ ହେବ ଏଇଟା? ବୁଝିପାରୁଛି? କେତେ ଲୋକ କହନ୍ତି, ଆଜ୍ଞା ଟାଇମ୍ ହେଇଗଲା, ତୁଇ ନର୍କ ଦା ଯା ସିଆଡ଼େ ବୋଲୁଛି। ମୋତେ ଡିଷ୍ଟର୍ବ କରନା। ମୋ ଲୋକ ପିଲାମାନେ କେତେ ଯତ୍ନରେ ଶୁଣୁଛନ୍ତି। ହାଲେଲୁୟା, ହାଲେଲୁୟା। କିନ୍ତୁ ଅଲଗା ବକ୍ତା ହେଲେ ଭାରା ଭାରା ଯାତାରେ, ସତ କି ନାହିଁ? ମୁଁ ଭଲରେ ଜାଣିଛି। ପିଲାମାନେ ନିଶ ବାହାରିଛି ବୋଲେ ଜ୍ଞାନ ନାହିଁ ବୋଲୁଛନ୍ତି, ତାଙ୍କେ ବହୁତ ଜ୍ଞାନୀ। ତାଙ୍କେ ଚେକିଂ କରୁଛନ୍ତି କେଉଁ ଶିକ୍ଷା ସତ, କେଉଁ ଶିକ୍ଷା ମିଥ୍ୟା, ହଁ ନା ନାହିଁ? ଟିପା ହେଲେ ତ କାଲି କିଏ ମୋତେ ବକ୍ତା ହେଇଯିବ ନାଇଁ କିରେ ବାବୁ? ମୁଁ ଲାଲଚି ଗୋଟେ ଘେନାତେ ବକ୍ତା ହେଉଥିଲା, ବକ୍ତା ହେଲେ ତ ଆଉ ବେଶୀ ଶସ୍ତା ନା, କିନ୍ତୁ ମେସିନ୍ ପାଇବାଟା କଷ୍ଟ। ବୁଝିପାରେ? ବହୁତ ହସୁଛି, ତଥାପି ମୋତେ ଗୋଟେ ବିଷୟ ଆଘାତ କରୁଛି। କ'ଣ ଆଉ ଦୁଃଖର କଥା ବି ଏଇଟା। ଏବେ ତମ ବାପା ମାନଙ୍କର ମୁହଁ ଦେଖିକି ମୁଁ ବି ଖୁସିରେ ଆସୁଛି। ଯଦି ଚାଲିଗଲେ ମୋ ପାଖରେ ଏତେ ଫ୍ରେଣ୍ଡସିପ୍ କଥା ହେବା ଲୋକ କେହି ନାହାନ୍ତି। ମାଇଣ୍ଡ ଇଟ୍। ଗୋଟେ କଥା ପାଳକ ଆଜ୍ଞା କହୁଥିଲେ, ପ୍ରାର୍ଥନା କରନ୍ତୁ ମୋ ଟ୍ରିଟମେଣ୍ଟ। ମୋତେ ବହୁତ ଟିକେ କଷ୍ଟ ହୋଇପାରେ, ଆମମାନଙ୍କର ପ୍ରାର୍ଥନା ତା ପ୍ରତି ଆରୋଗ୍ୟଦାୟକ ହୋଇପାରେ। ଆଜିକାଲି ମେଡ଼ିସିନ କାମ କରୁନାହିଁ। ତାକୁ ମୋତେ କହିଲି, ମୋତେ କହୁନାହାନ୍ତି କାହିଁକି ବୋଲିଲି। ନାଇଁ, ମୋର ପ୍ରୋବ୍ଲେମ୍ ଅଛି। ଆରେ ମୁଁ ତୋର ପୁଅ ଭଳିଆ, ମୋତେ କହ କ'ଣ ଅଛି? ମୁଁ ଟଙ୍କା ଦେଇପାରିବିନି, କିନ୍ତୁ ତୋ ପାଇଁ ମୁଁ ଚକ୍ଷୁଲତକ ଦେଇପାରିବି। ମାଇଣ୍ଡ ଇଟ୍। ହୋଇପାରେ ବଡ଼ ବଡ଼ ଲୋକମାନେ ଚାଲି ଯାଉଛନ୍ତି, ମୁଁ ପ୍ରାୟ ଦେଖିଛି। ତ ପାଷ୍ଟର ଆଜ୍ଞା ପାଇଁ ଆମେ ଜିଦ୍ଦିକି ପ୍ରାର୍ଥନା କରିବାକୁ ବାଧ୍ୟ। ସେ ଆଜି ଆସିଲା ବେଳକୁ ସେଇଟା ସେ ପ୍ରକାଶ କରୁଛନ୍ତି। ମୁଁ ବହୁତ ଟିକେ ମାଇଣ୍ଡ ସକ୍ ହେଇଗଲା ମୋର। ତାଙ୍କେ ଅଛନ୍ତି ବୋଲି ସେ ପ୍ରାର୍ଥନା କରୁଛନ୍ତି, ଏମାନେ ଅଛନ୍ତି ବୋଲି। ଯଦି ଏବେ ପିଲାମାନେ ଖାଲି ହେଇଯିବେ, ମୋ ପାଇଁ ପ୍ରାର୍ଥନା କରା ଲୋକ କେହି ନାହିଁ। ମୁଁ ଜାଣିଛି ଏଠି ଆଗରୁ କର୍ମକର୍ତ୍ତା ହେଇଥିଲ, ମୋ ପାଇଁ ପ୍ରାର୍ଥନା କରୁଥିଲ ତମେମାନେ। ତମେମାନେ ଯଦି ଏ ଅବସ୍ଥା ହେବ, ଆମର ଅବସ୍ଥା କ'ଣ ହେବ? ଆମର ଅବସ୍ଥା କ'ଣ ହେବ? ଆମେ ବକ୍ତା ହେଲେ କ'ଣ ହେଇଗଲା? ଚିନ୍ତା କରିବା ଦରକାର। ସମସ୍ତେ ପାଷ୍ଟର ଆଜ୍ଞା ପାଇଁ ଲାଷ୍ଟ ଫାଇନାଲି ପ୍ରାର୍ଥନା କରିବା, ସାଲେନ୍ ଦେଇ ପ୍ରାର୍ଥନା କରିବା ଏବଂ ଆୟସ ମଧ୍ୟ ମାଗିବା ତା ପାଇଁ। ମୁଁ ଜାଣିଦେଲା ପରେ ବ୍ୟାକ୍ ମଧ୍ୟ କରିଦେଉଛି, ସମୟ ମଧ୍ୟ ମାଗିଦେଉଛି। ସେଥିପାଇଁ ତାକୁ ବାର ବାର କହୁଥିଲି, ବାର ବାର କହୁଥିଲି, ମୋତେ କହୁନାହାନ୍ତି କାହିଁକି ବୋଲି, ମୋତେ କହୁନାହାନ୍ତି କାହିଁକି ହେଲା। ସେଥିପାଇଁ ଆମେ ଚିନ୍ତା କରିବା, ଆଣ୍ଠୁ ଟିକେ ପକାଇବା। ଆମେ ସମସ୍ତେ ନିଜ ପାଇଁ ପ୍ରାର୍ଥନା କରିବା ପରେ ପାଳକ ଆଜ୍ଞା ପାଇଁ ଏବଂ ମଣ୍ଡଳୀ ପାଇଁ ମଧ୍ୟ ସମସ୍ତେ ଆଣ୍ଠୁ ପକାଇବା। ଯାହାର ନାହିଁ ଠିଆ ହେଇ ପଡ଼ନ୍ତୁ, ଜାଗା ଯଦି ନାହିଁ ସୁବିଧା ଅଛି ଆଣ୍ଠୁ ପକାନ୍ତୁ, ପ୍ରାର୍ଥନା କରିବା। ଆଣ୍ଠୁ ପକାଇବା, ଆଣ୍ଠୁ ପକାଇବାଟା ସବୁଠୁ ଫାଇଟ୍। କାହାକୁ କିଏ ଦେଖିବା ନାହିଁ, ନିଜକୁ ନମ୍ର ହେବା। ଯଦି ବାଧା ଅଛି, ବିଘ୍ନ ଅଛି, ଆଣ୍ଠୁ ପକାନ୍ତୁ। ପରମେଶ୍ୱର ଆପଣମାନଙ୍କୁ ବଳ ଦିଅନ୍ତୁ। କେତେଦିନ ଆମ ସାଙ୍ଗରେ ମିଶିକି ରହିବେ, ପରମେଶ୍ୱର ଆୟୁଷ ମଧ୍ୟ ଦିଅନ୍ତୁ। କାଲି ପାଳକ ବାପାକୁ କହୁନାହିଁ, ସମସ୍ତେ ମଧ୍ୟ ତୁମେ ମୋର ବାପା ମା, ତମର ପ୍ରାର୍ଥନାରେ ମୁଁ ବଢ଼ିଛି, ତମ ପାଇଁ ମୁଁ କିଛି ଦେଇପାରିବିନି, କେବଳ ଚକ୍ଷୁଲତକ ମୁଁ ଗଢ଼େଇବି, ଏହା ମୋର ଯୁକ୍ତିଯୁକ୍ତ ଅଟେ। ସମସ୍ତେ ପ୍ରାର୍ଥନା କରିବା। ମୁଁ ତଳକୁ ମୁଣ୍ଡ ଲଗାଇବାନି, ମୁଣ୍ଡ ସମସ୍ତେ ଉପର କରିବା। ଯେଉଁମାନେ ଜାଗା ହୋଇନାହିଁ ଠିଆ ହେଇ ପଡ଼ନ୍ତୁ, ନୀରବ ରୁହନ୍ତୁ ନାହିଁ। ନିଜ ନିଜର ପାପକୁ ସ୍ୱୀକାର କରିବା। କାହାକୁ ବାପା ବିରୁଦ୍ଧରେ ଯାଇଛନ୍ତି କି, ଶାଶୁ ବିରୁଦ୍ଧରେ ଯାଇଛନ୍ତି କି, ବୋହୂ ବିରୁଦ୍ଧରେ ଯାଇଛନ୍ତି କି, କାହାକୁ କଥା ହେଇଛନ୍ତି କି, ଆମେ ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା।
ପବିତ୍ର ପିତା, ତୁମର ମହିମା ପ୍ରକାଶ ନିମନ୍ତେ ବ୍ୟବହୃତ ହୁଅନ୍ତୁ। ପବିତ୍ର ପିତା, ସମୟ ହେଇଗଲାଣି, ତାଙ୍କ ନିଜ ଲୋକ ପାଇଁ ପ୍ରସ୍ତୁତ ହେଇଥାଇପାରେ। ପବିତ୍ର ପିତା, ଯେଉଁମାନେ ଆଜି ନମ୍ର ହେଇ କାନ୍ଦୁଛନ୍ତି, ତାଙ୍କର ଚକ୍ଷୁ ଲତକ ବୃଥା ନ ହେଉ, ତାଙ୍କ ଜୀବନ ବୃଥା ନ ହେଉ। ଆଜି ଯେଉଁମାନେ ଅନୁତାପ କରୁଛନ୍ତି, ତାଙ୍କ ଜୀବନ ଦୀର୍ଘ ଆଉ ଦୀର୍ଘ ପରମାୟ ହେଉ। ପିତା, ତୁମେ ଯାହାକୁ ଛୁଉଁଛ ସେମାନେ ଆଜି କାନ୍ଦୁଛନ୍ତି, ତୁମେ ଯାହାକୁ ସ୍ପର୍ଶ କର ସେମାନେ ଅନୁତାପ କରୁଛନ୍ତି। ତୁମେ ଦୟା କର। ସାନଠାରୁ ବଡ଼ ସମସ୍ତଙ୍କ ଉପରେ ତୁମର କୃପା ଦୃଷ୍ଟି ଥାଉ ପିତା। ସମସ୍ତେ ଯେମନ୍ତ ଆମେ ଅନୁତାପ କରି ତୁମର ସନ୍ତାନ ହେଇପାରିବୁ। କେହି ନୀରବ ରୁହନ୍ତୁ ନାହିଁ। ଷ୍ଟେଜ ବାଲା କ୍ରନ୍ଦନ କରନ୍ତୁ, ତଳ ବାଲା କାନ୍ଦୁଛନ୍ତି ଦେଖନ୍ତୁ। Hallelujah, hallelujah, hallelujah. ଆଜି ଝିଅ ପୁଅ ମାନେ କାନ୍ଦୁଛନ୍ତି, ବାପା ମା ମାନେ କାନ୍ଦୁଛନ୍ତି ପିତା, ତାଙ୍କର କ୍ରନ୍ଦନ ବୃଥା ନ ହଉ, ତାଙ୍କର ଅନୁତାପ ବୃଥା ନ ହଉ। ଗୌରବ ନିମନ୍ତେ ବ୍ୟବହୃତ ପିତା, ଯଦି ବା ତୁମର ଇଚ୍ଛା ଅନୁସାରେ ହେଇଥାଏ, କିନ୍ତୁ ମୁଁ ଅନୁରୋଧ କରୁଛି, ପାଳକ ଆଜ୍ଞାଙ୍କର ଆୟୁଷ ମୋତେ ଦରକାର, କିଛି ସମୟ ମୋତେ ଦରକାର। କିଛି ଦିନ ଜଗତରେ ଆମେ ମିଶିକି ରହିବୁ ବୋଲିବୁ। My Lord, hallelujah. ଯଦି ତମ ଏ ସମୟ ନିରୂପଣ ହେଲେ ମଧ୍ୟ ମୁଁ ଅନୁରୋଧ କରୁଛି ପିତା, ତାକୁ କିଛି ଦିନ ପାଇଁ ସମୟ ଦିଅନ୍ତୁ ଜଗତରେ, ଆୟୁଷ ବୃଦ୍ଧି ପାଉ। କେତେ ଜଣଙ୍କୁ ଦୟା କରୁଛୁ। ପବିତ୍ର ପିତା, ଏପରି ଅନେକ ବାପା ମାନେ ରୋଗ ବେମାରରେ ଅଛନ୍ତି। ଆଜି ସେମାନେ ଆଜି କାନ୍ଦୁଛନ୍ତି, ତାଙ୍କର ଓଠ ବଥା, ଛାତି ବଥା, ମୁଣ୍ଡ ବଥା ଯୀଶୁ ନାମରେ ଚିତ୍କାର କରି ଚାଲିଯାଉ। ତୁମର ମହିମା ପ୍ରକାଶିତ ହଉ ପିତା। ଯେଉଁମାନେ ଆଜି କାନ୍ଦୁଛନ୍ତି, ପୁଅ ଝିଅ ବାପା ମା, ତାଙ୍କର କ୍ରନ୍ଦନରେ ଅନେକ ବାପା ମା ଦୀର୍ଘ ଦୀର୍ଘ ପରାୟଣ ହେଉନ୍ତୁ। ପିଲାମାନଙ୍କର କ୍ରନ୍ଦନରେ ବାପା ମାର ଆୟୁଷ ବଢ଼ିଯାଉ, ତୁମର ମହିମା ପ୍ରକାଶ ନିମନ୍ତେ ଗୌରବର କାରଣ ହେଉ। ହାଲେଲୁୟା। ପବିତ୍ର ପିତା, ଆଜି ବୃଦ୍ଧା ବାପା ମାନେ କାନ୍ଦୁଛନ୍ତି, ତାଙ୍କର କ୍ରନ୍ଦନରେ ମୁଁ ବଢ଼ିବି ପିତା, ତାଙ୍କର କ୍ରନ୍ଦନରେ ମୁଁ ବଢ଼ିବି। ଏମାନେ ଚାଲିଯିବେ, କାହାକୁ ପ୍ରାର୍ଥନା କରିବା ପାଇଁ କହିବି, କାହାକୁ ଅନୁରୋଧ କରିବି ମୁଁ? ହାଲେଲୁୟା। ପବିତ୍ର ପିତା, ତୁମେ ଦୟା କର, ବୃଦ୍ଧାମାନଙ୍କୁ ବଳବାନ କର, ବୃଦ୍ଧାମାନଙ୍କୁ କଟି ବାନ୍ଧ, ବୃଦ୍ଧାମାନଙ୍କ ପାଇଁ ଆୟୁଷ ଦିଅ। ହାଲେଲୁୟା। ପବିତ୍ର ପିତା, ଆଜି ବାପା ମାନେ କାନ୍ଦୁଛନ୍ତି ପିତା। ଦିନ ଥିଲା ମୋ ପାଇଁ କାନ୍ଦୁଥିଲେ, ଆଜି ତାଙ୍କ ପାଇଁ କାନ୍ଦିବାର ସୁଯୋଗ ମିଳିଛି। ପିତା, ତୁମେ ଦୟା କର, କୃପା କର। ଆଜି ବାପା ମା ପାଇଁ କାନ୍ଦୁଛନ୍ତି ଝିଅ ପୁଅ, ତାଙ୍କର ବାପା ମା ମାନଙ୍କର ଆୟୁଷ ବୃଦ୍ଧି କର, ତାଙ୍କର ବାପା ମା ମାନଙ୍କୁ ସୁସ୍ଥ ସବଳ କର, ତାଙ୍କର ପରିବାର ସମସ୍ତେ ସୁସ୍ଥ ସବଳ ହୁଅନ୍ତୁ। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ଏ ଅନୁତାପ ମଣ୍ଡଳୀ ପାଇଁ ସ୍ୱର୍ଗ ମୁକ୍ତି ହେଇଥାଉ, ଏ ରିଭାଇଭାଲଟା ସ୍ୱର୍ଗ ପାଇଁ ମୁକ୍ତ ହେଉ। ସଦା ସର୍ବଦା ଏପରି କ୍ରନ୍ଦନ ଜୀବନ ଉପବିଷ୍ଟ ସେଠି ଯୀଶୁଙ୍କ ଆଗମନ କରନ୍ତି ପିତା। ତୁମର ମହିମା ପ୍ରକାଶ ତୁମେ ଯେଉଁମାନେ କାନ୍ଦୁନାହାନ୍ତି ସେମାନେ କେତେ ଦୂରରେ ଅଛନ୍ତି, ସେମାନେ ନିଜେ ଚିନ୍ତା କରନ୍ତୁ ପିତା। ତୁମେ ଯାହାକୁ ସ୍ପର୍ଶ କର ସେମାନେ କ୍ରନ୍ଦନ କରୁଛନ୍ତି ପିତା। ତୁମେ ଯାହାକୁ ଛୁଇଁ ଦିଅ ସେମାନେ ଲୁହ ଗଡ଼ଉଛନ୍ତି। ତୁମେ ଯାହାକୁ ସ୍ପର୍ଶ କର ସେମାନେ ସୁସ୍ଥ ସବଳ ହୁଅନ୍ତୁ। ତୁମର ମହିମା ନିମନ୍ତେ ବା ତୁମର ଇଚ୍ଛା ତୁମେ ହିଁ ସଫଳ କର ପିତା। ତୁମର ଗୌରବ ନିମନ୍ତେ ବ୍ୟବହାର କର। ଯୀଶୁ ନାମରେ ପ୍ରାର୍ଥନା କରୁ ପିତା, ଆମେ ଉଠିବା, ଗୋଟେ ପ୍ରାର୍ଥନା କରିବା। ଉଠିବା ସମସ୍ତେ, ସମସ୍ତେ ଉଠିବା। ପାଳକ ଆଜ୍ଞା ପାଇଁ ପ୍ରାର୍ଥନା କରିବା। ଅନ୍ୟ ଅନ୍ୟ ବାପାମାନେ ମଧ୍ୟ ଅଛନ୍ତି ଜରନାଥ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ସମସ୍ତେ ଉଠିବା। କିଏ ବା ଆଖି ବନ୍ଦ କରିବା, ଡାହାଣ ହାତ ଉପରକୁ ଟେକିବା। ଓକେ, ଯେ ଦିଅନ୍ତୁ, ମୁଁ ମିଶାଇ ଦେବି ସେଠି। ଓକେ, ମିଶାଇ ଦେବି। ଯେ ମା ପ୍ରାର୍ଥନା ଚାହିଁଛନ୍ତି ତାଙ୍କ। ଓକେ, ପ୍ରାର୍ଥନା କରିବା। କେତେଟା ମା ମାନେ ଆଜି ରୋଗ ବେମାର ଅଛନ୍ତି, ଆପଣଙ୍କୁ ନିଜର ପୁଅ ବୋଲି ଭାବନ୍ତୁ। ଆଜି ମୋର ବାପା ମା ନାହାନ୍ତି, ତୁମକୁ ବାପା ମା ବୋଲି ମୁଁ ଆସୁଛି, ଏତିକି ତୁମେ ଚିନ୍ତା କର। ଯେ ମୋ ପାଇଁ କାନ୍ଦୁଛନ୍ତି, ବାକ୍ୟ ଶୁଣୁଛନ୍ତି, ସେମାନେ ମୋର ବାପା ମା ବୋଲି ତୁମକୁ ଏତିକି ତୁମେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ।
ହାଲେଲୁୟା। ଆଖି ବନ୍ଦ କରିବା, ଡାହାଣ ଗୋଟେ ଓଡ଼ିଆ ଗୀତ ଗାଇ କାନ୍ଦିବା, ପ୍ରାର୍ଥନା କରିବା। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ଏ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ଏ ଦ୍ୱାର। ସଦୟେ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ସମସ୍ତେ ପ୍ରାର୍ଥନା କରିବା ପାଳକ ମା ପାଇଁ। ଆଉ ଗୋଟେ ମା ଅସନ କରିଛନ୍ତି। ଯେତେ ଲୋକ ପ୍ରାର୍ଥନା କରି ସମସ୍ତ ପାଇଁ କ୍ରନ୍ଦନ କରି ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲନ୍ତୁ, ଏଭ୍ରିବଡି। ପବିତ୍ର ପିତା, ତୁମ ଚମତ୍କାର କଣ୍ଟା ବିନ୍ଧା ଚରଣ ତଳେ ସମର୍ପିତ କରୁଛି ତୁମ। ଯେତେବେଳେ ଆଜି ପାଳକ ଆଜ୍ଞାଙ୍କ ମଧ୍ୟ ତୁମ କ୍ରୁଶ ତଳେ ରଖୁଛି, ଆଉ ଗୋଟେ ମା ରିକ୍ୱେଷ୍ଟ କରୁଛି, ତାକୁ ମଧ୍ୟ କ୍ରୁଶ ତଳେ ରଖୁଛି। ଏହିପରି କେତେକ ମାଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ବଥା ଯୀଶୁ ନାମରେ ଚିତ୍କାର କରି ଚାଲିଯାଉ। ପବିତ୍ର ପିତା, ଆଜି ଷ୍ଟେଜରେ ଥିବା ବାଲା ମାନେ କାନ୍ଦୁଛନ୍ତି। ଆଜି ତୁମର ଉପସ୍ଥିତି, ଆଜି ତୁମର ମହତ୍ କାର୍ଯ୍ୟ ବ୍ୟବହାରିତ ହୁଅନ୍ତୁ। ତୁମର ଗୌରବ ପିତା, ତାଙ୍କର କ୍ରନ୍ଦନ ବୃଥା ନ ହଉ, ଅନୁତାପ ବୃଥା ନ ହଉ, ସଦା ସର୍ବଦା ନିମନ୍ତେ ବ୍ୟବହାର ତୁମର ମହିମା ପ୍ରକାଶ ବ୍ୟବହାର କର ପିତା। Hallelujah, hallelujah. ପବିତ୍ର ପିତା, ଏମାନେ ଭଲ ମୋ ପାଇଁ ପ୍ରାର୍ଥନା କରିବେ ପିତା। ଆଙ୍ଗେ ଯଦି ମୋ ଦେହ ଖରାପ ହେଲେ କିଏ ପ୍ରାର୍ଥନା କରିବ ମୋ ପାଇଁ? କୃପା କର। ପ୍ରତ୍ୟେକ ବାପା ମା ଆଜି ଭାଙ୍ଗି ପଡ଼ିଛନ୍ତି, ପ୍ରତ୍ୟେକ ବାପା ମା ଆଜି ଅନ୍ତର ଭାଙ୍ଗିଛି, ତାଙ୍କ ସମ୍ପୂର୍ଣ୍ଣ ପାପ କ୍ଷମା କରି ସୁସ୍ଥ ସବଳ କରନ୍ତୁ। ତୁମ ବଳବାନ ଆରୋଗ୍ୟ ଶକ୍ତି ହସ୍ତ ସମର୍ଥନ ହଉ। ତୁମର ମହତ୍କାର ବ୍ୟବହାର, ତୁମର ଗୌରବ ନିମନ୍ତେ ବ୍ୟବହାର କର। ତୁମର ଇଚ୍ଛା ତୁମେ ସଫଳ କର ପିତା। ତୁମେ ଦୟା କର। କର୍ମକର୍ତ୍ତା ଭାଇମାନଙ୍କୁ, ବାପାମାନେ ମଧ୍ୟ ଏବେ ଦୁର୍ବଳ ଥାଇପାରନ୍ତି, ଯୀଶୁ ନାମରେ ମୁକ୍ତି ପ୍ରାପ୍ତ ପାଆନ୍ତୁ। ତୁମର ଇଚ୍ଛା ତୁମେ ସଫଳ କର ପିତା। ପ୍ରତ୍ୟେକଙ୍କୁ ବାପା ମା ପୁଅ ଝିଅକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ପାଳକ ଆଜ୍ଞାଙ୍କୁ ତୁମ ହସ୍ତରେ ଦଉଛି। ଅଥବା ତୁମର ଇଚ୍ଛା, ମୋ ଦ୍ୱାରା ହୁଏ ନାହିଁ। ତୁମର ଇଚ୍ଛା ମୋ ଦ୍ୱାରା ହୁଏ ନାହିଁ ପିତା। ତୁମର ଇଚ୍ଛା କିଛି ଆୟୁଷ କିଛି ଦିନ ଜଗତ ରହିବେ। ତୁମେ ଦୟା କର, କୃପା କର। ତାହେଲେ ହତାଶ ହେବାକୁ ଦିଅ ନାହିଁ, ନିରାଶ ହେବାକୁ ଦିଅ ନାହିଁ। ତାର ସଙ୍ଗେ ସଙ୍ଗେ ମିଖାଇଲ ଗାବ୍ରିଏଲ ସହବର୍ତ୍ତୀ ରୁହନ୍ତୁ। ତୁମର ମହିମା ପ୍ରକାଶ। ଯେତେ ଲୋକ କାନ୍ଦୁଛନ୍ତି, ଧଳା କପୋତ ମସ୍ତକରେ ଅବତୀର୍ଣ୍ଣ ହଉ। ତୁମର ମହକାର୍ଯ୍ୟ ବ୍ୟବହାରିତ, ତୁମର ଇଚ୍ଛା ତୁମେ ହିଁ ସଫଳ କରନ୍ତୁ। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ବସିଯାଆନ୍ତୁ। ଶିକ୍ଷା ସରିଲା। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର।